ପ୍ରଦୀପ ଆଲୋକ ସୌରଭମୟ, ପ୍ରଦୀପ ଆଲୋକ ଭକତ ପ୍ରାଣ ଦିବ୍ୟ ପ୍ରେମାଲୋକ, ଭକତ ପ୍ରାଣ ପ୍ରେମାଲୋକ, ବ୍ୟାପୀ ଚରାଚର, ବ୍ୟାପୀ ଚରାଚର। ଆରତି ପ୍ରଭାରେ, ଆରତି ପ୍ରଭାରେ, ଦିବ୍ୟ ଜ୍ୟୋତି ଫୁଟୁ ଅନ୍ତରେ ବାହାରେ, ଦିବ୍ୟ ଜ୍ୟୋତି ଫୁଟୁ ଅନ୍ତରେ ବାହାରେ, ଶୁଭ ଆରତି ଶୁଭ ଆରତି ମଧୁବେଳାରେ, ହେଳାଏ ପ୍ରାଣ ହେଳାଏ ପ୍ରାଣ ଆରତି ବନ୍ଦନ ଆରତି ପ୍ରାଣର ଅନ୍ତର ନୈବେଦ୍ୟ, ଅନ୍ତର ନୈବେଦ୍ୟ, ପ୍ରେମର ଆରତି ଭାବନ ବଜ, ପ୍ରେମର ଆରତି ଭାବନ ବଜ, କୋଟି ସୂର୍ଯ୍ୟ ସମ ତେଜ ମନୋରମ, କୋଟି ସୂର୍ଯ୍ୟ ସମ ତେଜ ମନୋରମ, ଜ୍ୟୋତି ପାରାବାରେ ଜ୍ୟୋତି ପାରାବାରେ ଆରତି ଘେନ ବନ୍ଦନ ଘେନ ବନ୍ଦନ ଚନ୍ଦନ, ଆରତି ଘେନ ହେ ବନ୍ଦନ ଘେନ ବନ୍ଦନ। ଅର୍ଘ୍ୟ ଦେଇ ସର୍ବେ କୁସୁମ ଅଞ୍ଜଳି, ଅର୍ଘ୍ୟ ଦେଇ ସର୍ବେ କୁସୁମ ଅଞ୍ଜଳି, କରନ୍ତି ଆରତି ଜୟ ଗୁରୁ ବୋଲି, କରନ୍ତି ଆରତି ଜୟ ଗୁରୁ ବୋଲି। ଦେବତା ଗନ୍ଧର୍ବେ କରନ୍ତି ସରବେ, ଦେବତା ଗନ୍ଧର୍ବେ କରନ୍ତି ସରବେ, ଆଲଟ ଚାମର ଯୋଜନା, ଆଲଟ ଚାମର ଯୋଜନା, ଆରତି ଘେନ ହେ ବନ୍ଦନ ଘେନ ବନ୍ଦନ ଚନ୍ଦନ। ଆରତି ଘେନ ହେ ବନ୍ଦନ ଘେନ ବନ୍ଦନ ଚନ୍ଦନ। ଶଙ୍ଖ ଘଣ୍ଟା ବାଜେ ମୃଦଙ୍ଗ କାହାଳି, ମୃଦଙ୍ଗ କାହାଳି, ନାଚନ୍ତି ଭକତେ ଦେଇ କରତାଳି, ନାଚନ୍ତି ଭକତେ ଦେଇ କରତାଳି। ହୁଳହୁଳି ସ୍ୱନ ପଡୁଛି ଉଛୁଳି, ହୁଳହୁଳି ସ୍ୱନ ପଡୁଛି ଉଛୁଳି, ଖେଳେ ପ୍ରାଣେ ଭକ୍ତି ସ୍ପନ୍ଦନ, ଖେଳେ ପ୍ରାଣେ ଭକ୍ତି ସ୍ପନ୍ଦନ। ଆରତି ଘେନ ହେ ବନ୍ଦନ ବନ୍ଦନ ଆରତି ଘେନ ହେ ବନ୍ଦନ ବନ୍ଦନ ଚନ୍ଦନ। ମଧୁର ଲଗନେ ମଧୁର ଆରତି, ମଧୁର ଲଗନେ ମଧୁର ଆରତି, ବ୍ରହ୍ମ ତେଜ ରୂପ ନିତ ଆଶାବତୀ, ବ୍ରହ୍ମ ତେଜ ରୂପ ନିତ ଆଶାବତୀ। ମଙ୍ଗଳ ଜଗତ ମଙ୍ଗଳ କାରଣୀ ଜାଣୁ, ଜଗତ ମଙ୍ଗଳ କାରଣୀ ଜାଣୁ, ବନ୍ଦନ। ଆରତି ଘେନ ହେ ବନ୍ଦନ ଘେନ ବନ୍ଦନ ଚନ୍ଦନ। ଆରତି ଘେନ ହେ ବନ୍ଦନ ବନ୍ଦନ ଚନ୍ଦନ। ହେ ଜଗ କାରଣ ହେ ଭବ ତାରଣ, ହେ ଜଗ କାରଣ ହେ ଭବ ତାରଣ, ବ୍ରହ୍ମା ଶମ୍ଭୁ ଦେବ ନାରାୟଣ, ତୁମେ ବ୍ରହ୍ମା ଶମ୍ଭୁ ଦେବ ନାରାୟଣ, ସର୍ବଦେବମୟ ପ୍ରିୟ ପରାଭୟ, ସର୍ବଦେବମୟ ପ୍ରିୟ ପରାଭୟ, ଲଭୁ ଶ୍ରୀ ଚରଣେ ଶରଣ, ଲଭୁ ଶ୍ରୀ ଚରଣେ ଶରଣ। ଆରତି ଘେନ ହେ ବନ୍ଦନ ଘେନ ବନ୍ଦନ ଚନ୍ଦନ। ଆରତି ଘେନ ହେ ବନ୍ଦନ ଘେନ ବନ୍ଦନ ଚନ୍ଦନ। ବିଶ୍ୱବନ୍ଦନ ହେ ମନମୋହନ, ବିଶ୍ୱବନ୍ଦନ ହେ ମନମୋହନ, ଭୁବନ ମୋହନ ନନ୍ଦନ ଚନ୍ଦନ। ଆରତି ଘେନ ହେ ବନ୍ଦନ ବନ୍ଦନ ଚନ୍ଦନ। ଆରତି ଘେନ ହେ ବନ୍ଦନ ବନ୍ଦନ ତିଳ ଚନ୍ଦନ।
ମନ୍ଦିରେ ପ୍ରାଣ ପ୍ରିୟ ଶଙ୍ଖ ବାଜେ।
অবিচারে করি ଆଦେଶ।
ଜୀବନେ ମରଣେ
ଭାବେ ଯେଖାନେ ଜୀବନେ ମରଣେ ମଜେ থাকিতে না তব গুণ।
ପ୍ରେମମୟ ମୂରତି
লেগে থাকে আমার নয়নে।
କରି ସମର୍ପଣ ଅବିଚାରେ କରିଆ।
ଦେଖ ମନ କରି ସମର୍ପଣ ଅବିଚାରେ କରି ଆଦେଶ।
যাবে ପ୍ରାଣ ହେ ଭଗବାନ।
যায় যাবে ପ୍ରାଣ ହେ ଭଗବାନ। ଭୁଲି ନା, ଭୁଲି ନା।
আমি
ভুলি নাই, ভুলি নাই, ভুলি নাই, ভুলি নাই। তোমার লগনে কেন ভুলি নাই, ভুলি নাই।
জয় গুরু জয়
জয় গুরু জয়
জয়
নয়নে
নাম।
আমার অন্য ଆଶା ଯେନ। ଗୁରୁ ନାରାୟଣ
আমি
আমি অতি দীନ ଭଜନ
ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବଧୀ ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ତଦ୍ଗୁରୁ ନମାମି। ଭବସାଗର ତାରଣ କାରଣ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ପରମ ବ୍ରହ୍ମ ପରାତ୍ପର ବେଦ ଭନି ଗୁରୁଦେବ ଦୀନ ଜନେ ମନ ବାରଣ ଶାସନ ଅଙ୍କୁଶ ହେ ନର ତ୍ରାଣ କରେ ଚାକ୍ଷୁଷ ହେ ଗୁଣ ଗାନ ପରାୟଣ ଦେବଗଣି ଗୁରୁଦେବ ଦୀନ ଜନେ କୁଳ କୁଣ୍ଡଳୀ ନିଘୁମ ଭଞ୍ଜକ ହେ ହୃଦ ଗ୍ରନ୍ଥି କାରକ ହେ ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟା କର ଦୀନ ଜନେ ସୁଦନ ମଙ୍ଗଳ ନାୟକ ହେ ସୁଖ ଶାନ୍ତି ପରା ଦାୟକ ହେ ପ୍ରଳୟ ତାପ ତବ ନାମ ଗୁଣି ଗୁରୁଦେବ ଦୟା କର ଦୀନ ଜନେ ମାନ ପ୍ରଭାବ ମର୍ଦକ ହେ ଗତିହୀନ ଜନେ ରକ୍ଷକ ହେ ଶୀତ ସଙ୍ଗୀତ ବଞ୍ଚିତ ଭକ୍ତି ଖାନେ ଗୁରୁଦେବ ଦୟା ଦୀନ ଜନେ ନାମ ସଦା ସାଧକ ହେ ପତିତାଧମ ମାନବ ପାବକ ହେ ମହିମା ତବ ଗୋଚର ଶୁଦ୍ଧ ଗୁରୁଦେବ ଦୟା କର ଦୀନ ଜନେ ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ ଭବ ରୋଗ ବିନାଶକ ହେ ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁ।
ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ॐ चैतन्यं शाश्वतं शान्तं व्योमातीतं निरञ्जनं बिन्दुनाद कलातीतं तस्मै श्री गुरवे नमः। गुरुर्ब्रह्मा गुरुर्विष्णु गुरुदेव महेश्वर, गुरुदेव परं ब्रह्म तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। ज्ञानशक्ति समारूढं रत्नमाला विभूषितं भुक्तिमुक्ति प्रदातारं तस्मै श्री गुरवे नमः। सर्वश्रुति शिरोरत्न विराजित पदाम्बुजं वेदान्तं सूर्याय तस्मै श्री गुरवे नमः। अनेक जन्म संप्राप्त कर्मबन्ध विदाहिनी आत्मज्ञान प्रदानेन तस्मै श्री गुरवे नमः। संसार वृक्षमारूढः पतन्ति नरकार्णवे येन धृतमिदं देश्यं तस्मै श्री गुरवे नमः। आब्रह्म समपजयन्तं परमात्मा स्वरूपकटं स्थावरं जङ्गमं चैव प्रणमामि जगन्मयम्। वन्देऽहं सच्चिदानन्दं वेदातीतं जगद्गुरु नित्यं पूर्णं निराकारं निर्गुणं संस्थितं। न गुरोरधिकं तत्त्वं न गुरोरधिकं तपः तत्त्वज्ञानात् परं नास्ति तस्मै श्री गुरवे नमः। गुरुरादिब्रह्मादिश्च गुरुः परमदैवतं गुरुः परतरं नास्ति तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। नित्यं शुद्धं निराभासं निराकारं निरञ्जनं नित्यबोधं चिदानन्दं गुरु ब्रह्मा नमामि। भवपाश विनाशाय ज्ञानदृष्टि प्रदर्शिने नमः सद्गुरवे तुभ्यं भुक्तिमुक्ति प्रदायिने। निराकार परं ब्रह्म रूपाय ज्ञानहारिणि आत्मज्ञान प्रदानेन तस्मै श्री ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्तिः शान्तिः। हरि ओम तत्सत्। यदक्षरं परिप्रष्टं मात्रहीनं च भवेत् तत्सर्वं क्षमतां देव प्रसीद परमेश्वर। ध्यानमूलं गुरुर्मूर्ति पूजामूलं गुरुर्पदं मन्त्रमूलं गुरोर्वाक्यं
ମୋକ୍ଷମୂଳଂ ଗୁରୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ପ୍ରାଣାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ, ଆମର ଆଜି ବଡ଼ ସୌଭାଗ୍ୟର ଦିନ। ଆମର ସିଂହାସନର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏବେ ଏହି ସଭାକୁ ପରିଚାଳନା କରିବା ପାଇଁ ମୁଁ ଆମେରିକା ଛାତ୍ର ସଂଘର ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦ୍ୱିବେଦୀ ଭାଇଙ୍କୁ ଅନୁରୋଧ କରୁଛି ଏବଂ ନିମନ୍ତ୍ରଣ କରୁଛି ସଭା କାର୍ଯ୍ୟରେ ପରିଚାଳନା କରିବା ପାଇଁ।
ଜୟ ଗୁରୁ। ଉପଦେଶ ନବବର୍ଷରେ ଆଶୀର୍ବାଦ। ତୁମେମାନେ ବର୍ଷ ଶେଷରେ ଆଜି ମୋ ନିକଟରେ ଉପଦେଶ ପ୍ରାର୍ଥୀ ହୋଇ ଆସିଅଛ। ଦେଖାଯାଉନି କିଛି ଆଚ୍ଛା ଆଚ୍ଛା।
ଦେଖେଇଲେ।
ଠିକ ଅଛି। ତୁମେମାନେ କୁହ ଯେ ମୋ ଉପଦେଶରେ, ମୋ ଆଶୀର୍ବାଦରେ ତୁମମାନଙ୍କ ପ୍ରାଣରେ ନବଚେତନା, ନବ ଉଦ୍ଦୀପନାର ସଞ୍ଚାର ହୁଏ। ମୁଁ ଉପଦେଶ ତ ବହୁତ ଦେଇଛି, କିନ୍ତୁ ଆଜି ଆଶୀର୍ବାଦ କରୁଛି, ତୁମେମାନେ ମନୁଷ୍ୟ ହୁଅ। ବର୍ଷ ଶେଷରେ ଏହା ହିଁ ମୋର ଶୁଭ ଆଶୀର୍ବାଦ। ମତେ ଅବଲମ୍ବନ କରି ମୋ ସଂଘ ଆଶ୍ରମ ପ୍ରତି ତୁମମାନଙ୍କ ଶ୍ରଦ୍ଧା ରହିଛି। ମୁଁ ଅଛି ବୋଲି ଆଶ୍ରମ ତୁମମାନଙ୍କ ଅତି ପ୍ରିୟ। ତୁମେମାନେ ଯେଉଁଦିନ ମୋ ଅସ୍ତିତ୍ୱର ଅବିଶ୍ୱାସୀ ହୋଇପଡ଼ିବ, ତୁମମାନଙ୍କର ଆଶ୍ରମ ସଂଘ ପ୍ରୀତି ସେଇଦିନଠାରୁ ତିରୋହିତ ହୋଇଯିବ। ମୁଁ ଅଛି ଏଇ ବିଶ୍ୱାସ ଯେଉଁମାନଙ୍କ ପ୍ରାଣରେ ସୁଦୃଢ ହୋଇ ରହିଛି, ସେମାନଙ୍କ ନିକଟରେ ସଂଘ ଆଶ୍ରମ ଚିର ଆଦରଣୀୟ ହୋଇ ରହିବ। ତୁମେମାନେ ନିତ୍ୟ ମୁକ୍ତ। ମୁଁ ତୁମମାନଙ୍କୁ ଆବରଣଯୁକ୍ତ କରି ନିତ୍ୟ ଧାମରୁ ଆକର୍ଷଣ କରି ଆଣିଛି। ତୁମମାନଙ୍କର ନିଜର ମୁକ୍ତି ନିମିତ୍ତ କୌଣସି ଭାବନା ନାହିଁ। ଜଗତର ମଙ୍ଗଳ ସାଧନ ନିମିତ୍ତ ତୁମମାନଙ୍କର ଅବତରଣ। ତୁମମାନଙ୍କର କୌଣସି ବନ୍ଧନ ନାହିଁ ବୋଲି ତୁମମାନଙ୍କ ଉପରେ ମୁଁ ଏତେ କର୍ମର ବୋଝ ଲଦି ଦେଇଛି। ନିଜର ଚରିତ୍ର ଗଠନ କିପରି କରିବାକୁ ହୁଏ, ଜଗତକୁ ତୁମେମାନେ ସେଇ ଶିକ୍ଷା ଦିଅ। ମନୁଷ୍ୟ ଅନେକ ସମୟ ବିଷୟ ପାଇଁ ଭିକାରୀ ହୁଏ। କେବଳ ମନୁଷ୍ୟତ୍ୱ ଅର୍ଜନ କଲେ ସବୁ ଦୈନ୍ୟ ଆପଣା ମନକୁ ଚାଲିଯାଏ। ମନୁଷ୍ୟକୁ ତୁମେମାନେ ମନୁଷ୍ୟ ହେବାରେ ସାହାଯ୍ୟ କର। ତୁମମାନଙ୍କ ପ୍ରତି ମୋର ଏହା ହିଁ ଆଶୀର୍ବାଦ। ପ୍ରଥମେ ମନୁଷ୍ୟ ହବ, ତାପରେ ମନୁଷ୍ୟ ହେବାରେ ସାହାଯ୍ୟ କରିବ। ଆମେ ଯେତେ ଯାଏ ମନୁଷ୍ୟ ଭାବରେ ଠିକ ଠିକ ଭାବରେ ନ ହେଇପାରିଛେ, ପିଲାମାନଙ୍କୁ ଲଗାଅ। ପ୍ଲେନରେ ଆସିଲେ କହିବେ, ଆଗ ଛୋଟ ପିଲାଟେ ଥିଲେ ବି ଆଗ ନିଜ ଅକ୍ସିଜେନ ଲଗାଅ ନିଜ ମୁହଁରେ, ତାପରେ ଯାଇକି ଛୋଟ ପିଲାଙ୍କ ମୁହଁରେ ଲଗେଇବ। ସତ୍ୟ ଭାଇ ଗୋଟେ କଥାଟେ କହିଲେ। ତେଣୁ ଆମେ ନିଜେ ଆଗ ମନୁଷ୍ୟ ହେବା ପାଇଁ ଚେଷ୍ଟା କରିବା, ତାପରେ ଅନ୍ୟମାନଙ୍କୁ ଆମେ ତାଙ୍କୁ କରିବାନି, ସେ ଆମ ଆଦର୍ଶ ଦେଖିକି ନିଜେ ନିଜେ ହେବେ। ସେଇଟା ଗୋଟେ ଠାକୁରଙ୍କର ଉତ୍କଳୀୟ ଭକ୍ତମାନଙ୍କ ପ୍ରତି ଗୋଟେ ନିର୍ଦ୍ଦେଶ, ସେଇଟା ଆଦେଶ ଦେଇଥିଲେ।
ଯେତେବେଳେ ଆସିକିରି ଆମର ବନମାଳୀ ଭାଇ କହିଲେ ଯେ ମୋର ଇଚ୍ଛା ହଉଛି ଆପଣଙ୍କ ଏଠି ପ୍ରଚାର କିଛି କରନ୍ତି। ମୋର ପ୍ରଚାର ବହୁତ ହେଇଯାଇଛି, ତମ ପ୍ରଚାର କରିବା ଦରକାର, ମୋର ଲୋକ ଅଛନ୍ତି ଆସିବେ, ତୁମେ ନିଜେ ଆଗ ଆତ୍ମଗଠନ କରିଦିଅ, ସେମାନେ ଆସି ପହଞ୍ଚିବେ। ସେଇଆ ହେଲା, ସବୁ ଆସି ପହଞ୍ଚିଲେ। ପ୍ରଥମେ ଗୋଟିଏ ଭାବରେ ଆତ୍ମପ୍ରତିଷ୍ଠା କର, ପ୍ରଚାର ପରେ କରିବ। ତୁମେମାନେ ଆଦର୍ଶରେ ପ୍ରତିଷ୍ଠିତ ହୁଅ, ଦେଶ ତୁମମାନଙ୍କୁ ଦେଖି ଉଦ୍ବୁଦ୍ଧ ହେଉ, ଏହା ହିଁ ମୋର ଏକମାତ୍ର କାମନା। ଯେଉଁମାନେ ନିତ୍ୟ ସିଦ୍ଧ ସେମାନଙ୍କର କୌଣସି କର୍ମ ନାହିଁ। ତୁମେମାନେ ଯେଉଁ କର୍ମ କରୁଛ ତାହା ନିଜ ପାଇଁ ନୁହେଁ, ଜୀବନମୁକ୍ତ ଗୁରୁଙ୍କ ପାଇଁ। ସେ ନିତ୍ୟ ସିଦ୍ଧ, ତାଙ୍କର କିଛି କାମ ନାହିଁ। ଏ ଧାରଣାଟା ଯଦି ମନରେ ରହିବ, ସେ କର୍ମରେ ଅବସାଦ ଆସିବନି। କର୍ମ କଲା ବେଳକୁ ଆଉ କିଏ କର୍ମ କରୁନି ବୋଲି ଆମ ମନରେ ଆସିବନି। ଏସବୁ ଚିନ୍ତା ଗୁଡାକ ପଳେଇବ। ଆମେ ତାଙ୍କ କାମ କରୁଛୁ। ନିତ୍ୟ ସିଦ୍ଧ ମାନଙ୍କର ଆତ୍ମମୁକ୍ତି ନିମିତ୍ତ ଭାବନା ନାହିଁ। ସେଥିପାଇଁ ନିଶ୍ଚିନ୍ତ ମନରେ ସେମାନେ ଜଗତର ମଙ୍ଗଳ ନିମିତ୍ତ ଆପ୍ରାଣ ପରିଶ୍ରମ କରି ମରିପାରନ୍ତି। ଜଗତର ମଙ୍ଗଳ ସବୁବେଳେ। ମୁଁ ଚାହେଁ ତୁମେମାନେ ଜଗତର ମଙ୍ଗଳ ପାଇଁ ତୁମମାନଙ୍କର ସମଗ୍ର ପ୍ରାଣ ଢାଳି ଦିଅ। କ୍ଳାନ୍ତ ଶ୍ରାନ୍ତ ଅଜ୍ଞାନ ବିମୂଳ ମାନବ ପ୍ରାଣରେ ଆଶାର ଆଲୋକ ପ୍ରଜ୍ୱଳିତ କରିବା ହିଁ ତୁମମାନଙ୍କ ଏକମାତ୍ର କର୍ତ୍ତବ୍ୟ। ମୁଁ ଯେଉଁ ଆଶାରେ, ଯେଉଁ ଉଦ୍ଦୀପନାରେ ତୁମମାନଙ୍କୁ ଉଦ୍ବୁଦ୍ଧ କରିଛି, ତୁମେମାନେ ଜଗତରେ ପ୍ରତ୍ୟେକ ମାନବକୁ ସେହି ଆଦର୍ଶରେ, ସେହି ପ୍ରେରଣାରେ ଉଦ୍ବୁଦ୍ଧ କରିଦିଅ। ମନୁଷ୍ୟତ୍ୱର ସାଧନା ସର୍ବାପେକ୍ଷା ଦୁର୍ଲଭ ବସ୍ତୁ। ମୋର ପ୍ରକାଶ ଶକ୍ତି। ଜୀବ ଜଗତରେ କାହିଁରେ ମଙ୍ଗଳ ହେବ, ସମସ୍ତଙ୍କ ଅନ୍ତରରେ ସେ ଅଲୌକିକ ଇଙ୍ଗିତ ବା ପ୍ରେରଣା ଜାଗେ ନାହିଁ। ଆମ ମନରେ ସେଟା ଆସିବନି ଯେତେ ଯାଏ ଆମର ସେଇ ସ୍ତରରେ ପହଞ୍ଚିନି। ସ୍ତରଟା ହେଲା ବ୍ରହ୍ମମୟ ହେଇଯିବା, ନହେଲେ ପର୍ଯ୍ୟନ୍ତ ଆସିବନି। ଯାହା ଆସେ ସେଇଟା ହୁଏତ ଆମର ନିଜର କୌଣସି ସ୍ୱାର୍ଥ ପାଇଁ କିମ୍ବା ଆମର ଆତ୍ମପ୍ରତିଷ୍ଠା ପାଇଁ ଆସିପାରେ। ସେଥିପାଇଁ ଟିକେ ସଜାଗ ରହିବାକୁ ପଡିବ। ମହାପୁରୁଷ ମାନେ ହିଁ କେବଳ ଜଗତ ଗୁରୁଙ୍କର ସେଇ ମଙ୍ଗଳମୟ ଇଙ୍ଗିତ ବୁଝିବାକୁ ସକ୍ଷମ। ମୁଁ ସଦ୍ଗୁରୁ, ଜଗତଗୁରୁଙ୍କର ମଙ୍ଗଳମୟ ଇଚ୍ଛା ମୋ ଅନ୍ତରରେ ଲୀଳାୟିତ। ତୁମେମାନେ ସେହି ଲୀଳାପୁଷ୍ଟିର ସହାୟକ। ମୋ ଅନ୍ତରରେ ଯେଉଁ ସତ୍ୟ ପ୍ରତିଭାତ ହୋଇଛି, ତୁମେମାନେ ବାହାରେ ତାକୁ ରୂପ ଦିଅ। ମୁଁ ତୁମମାନଙ୍କ ଠାରୁ ଅନ୍ୟ କିଛି ଆଶା କରୁନାହିଁ। ତୁମେମାନେ ମୋର ପ୍ରକାଶ ଶକ୍ତି ହୁଅ। ବର୍ଷ ଶେଷ ହୋଇଛି, ପୁଣି 9 ବର୍ଷ ଆସିବ। ଅପ୍ରମତ୍ତ ହୋଇ ତୁମେମାନେ ମୋ ଆଦର୍ଶକୁ ରୂପ ଦେବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ଯେଉଁ ସବୁ ଉପଦେଶ ଦେଇଛି, ତାହା ଅପେକ୍ଷା ମୂଲ୍ୟବାନ ଉପଦେଶ ଆଉ କିଛି ନାହିଁ। ବର୍ତ୍ତମାନ ସେଇ ଉପଦେଶ ଗୁଡ଼ିକ ନିଷ୍ଠାର ସହିତ ପାଳନ କର। ହୋ ହା ଗୋଳମାଳ ଓ ଆଡମ୍ବରକୁ ମୁଁ ସୁଖ ପାଏ ନାହିଁ। ସୁତରାଂ ମୁଁ ଯାହା ସୁଖ ନ ପାଏ, ସେଥିପ୍ରତି ତୁମମାନଙ୍କ ଅପ୍ରବୃତ୍ତି ହେବା ଉତ୍ତମ। ତୁମେମାନେ କ୍ରମେ କ୍ରମେ ଆତ୍ମଗଠନ କର, ଦେଖିବ ତୁମମାନଙ୍କୁ କିଏ ଅନୁସରଣ କରୁଛି କି ନାହିଁ। ସେଥିଲାଗି ତୁମମାନଙ୍କୁ ଆଉ ଭାବିବାକୁ ପଡିବ ନାହିଁ। ତୁମେମାନେ ଗୌରାଙ୍ଗ ଦେବଙ୍କ ଅର୍ଥାତ୍ ଭକ୍ତି ପଥରେ ଶଙ୍କରଙ୍କ ଅନୁରୂପ ଜ୍ଞାନ ଲାଭ କରି ଆଦର୍ଶ ମନୁଷ୍ୟ ହୁଅ। ଏହା ହିଁ ବର୍ଷ ଶେଷରେ ମୋର ଆଶୀର୍ବାଦ। ଯୋଡ଼ିଏ ଜିନିଷ କହିଲେ, ଗୌରାଙ୍ଗ ଦେବଙ୍କ ପଥ, ଶଙ୍କରଙ୍କ ମତ, ଏଇଟା ହଉଛି ଚରମ ଆଦର୍ଶ ବୋଲି ଗୋଟେ ଦିଟା ଜାଗାରେ କହିଛନ୍ତି। ସିଏ ଆସିଗଲେ, ଶଙ୍କର ଆସିଲେ, ବୌଦ୍ଧ ଧର୍ମର ବହୁତ ପ୍ରଚାର ଚାଲିଥିଲା। ସେ ତାଙ୍କ ମତ ଶୂନ୍ୟବାଦ ଯୋଉଟା କହୁଛନ୍ତି, ସେ ମତଟା ଖଣ୍ଡନ କରି ତାଙ୍କର ଅଦ୍ୱୈତ ବେଦାନ୍ତ, ଅଦ୍ୱୈତବାଦ ପ୍ରତିଷ୍ଠା କଲେ। ବିଭିନ୍ନ ସାଧୁ ସନ୍ତ ମାନେ ଆସିଛନ୍ତି, ଭାବର ବିଭିନ୍ନ ପ୍ରକାର ଦିଗ ଦେଖେଇ ଦେଇଯାଇଛନ୍ତି। ବିଶିଷ୍ଟ ଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଆଉ କଣ କେତେ ଅଛି। ଇଏ ସନ୍ତୋଷ ଭାଇ ସବୁ ବସିଛନ୍ତି, ତାକୁ ଗୋଟେ ଗୋଟେ କରିକିରି ସବୁ କଲା ପରେ ଗୌରାଙ୍ଗ ଦେବ ଯୋଉ ଭାବଟି ପ୍ରଚାର କଲେ, ଯୋଉଟାକୁ ଠାକୁର ଭକ୍ତି ପଥ ବୋଲି କହିଛନ୍ତି ଜେନେରାଲି। ବାକି ଯୋଉ ମାନେ ଆସିଥିଲେ ସେମାନେ ସବୁ ଭକ୍ତି ପଥ ପ୍ରଚାର କରିଥିଲେ। ସେ ଯେତେ ଦ୍ୱୈତବାଦ ଭକ୍ତି ପଥ, ଇଏ ଗୋଟେ କହିଲେ ତାହେଲେ ଅଚିନ୍ତ ଭେଦାଭେଦ ତତ୍ତ୍ୱ। ସିଏ ରାଧାକୃଷ୍ଣ ଭେଦ ହେଇକିରି ମଧ୍ୟ ଅଭେଦ, ଯୋଉଟାକୁ ଅଚିନ୍ତ୍ୟ, ଚିନ୍ତା କରିହବ ନାହିଁ। ତା ପ୍ରେମିକ ଗୁରୁରେ ଠାକୁର one of the longest chapter ସେଇଟା ବୁଝେଇଛନ୍ତି, ଅଚିନ୍ତ ଭେଦାଭେଦ। ସିଏ କେମିତି ଅଲଗା ହେଇକିରି ଏକ, ଏକ ହେଇକି ଅଲଗା, ସେଇ ଭାବଟାକୁ ପ୍ରଚାର କରିବାକୁ ଗୌରାଙ୍ଗ ଦେବ ଆସିଥିଲେ। ସିଏ ନିଜେ ଏକାକାରରେ, ଭିତରେ କୃଷ୍ଣ ଥିଲେ, ବାହାରେ ରାଧା ଥିଲେ। ଏତେ ରାଧାଙ୍କର ଭାବଟା ସେ ବାହାରେ ପ୍ରତିଷ୍ଠା ପ୍ରଚାର ମାନେ ଦେଖଉଥିଲେ, କିନ୍ତୁ ସବୁବେଳେ ସଲିଡ ଇଏ ହେଇକି ଥିଲେ ଭିତରେ। ଠାକୁର ସେଇଟା କହିଛନ୍ତି ଚରମ ଭାବ। ତାର ପ୍ରତିଷ୍ଠା ବର୍ତ୍ତମାନ ସମଗ୍ର ଜଗତରେ ହେଇନି, ତାର ଟାଇମ ଅଛି, ହବ। ତାର ହିଣ୍ଟ କେତେ ଗୁଡେ ଜାଗା ଠାକୁର ଦେଇଯାଇଛନ୍ତି। ତୁମେ ନିଜ ପାଇଁ ନିଶ୍ଚିନ୍ତ ରହ, କାରଣ ତୁମେମାନେ ସଦ୍ଗୁରୁଙ୍କର ଅନ୍ତରଙ୍ଗ ପାର୍ଷଦ। ଜଗତ ନିମିତ୍ତ ତୁମମାନଙ୍କର ଜୀବନ। ତୁମେମାନେ ଜଗତରେ ମନୁଷ୍ୟତ୍ୱର ଆଦର୍ଶ ପ୍ରତିଷ୍ଠା କରିବା ମୋର ଆଶୀର୍ବାଣୀ ତୁମମାନଙ୍କର ଧ୍ୟାନର ବସ୍ତୁ ହେଉ। ଭଗବତ ସାରୂପ୍ୟ ଲାଭ କରିବାକୁ ହେଲେ ଭଗବାନଙ୍କ ଜଗତ ସେବାର ଆଦର୍ଶ ସାଧକଙ୍କ ଲକ୍ଷ୍ୟ ହେବା ଉଚିତ। ଆତ୍ମସ୍ୱାର୍ଥ ଉଦ୍ଦେଶ୍ୟରେ ଜପ ତପ ପୂଜା ନିରର୍ଥକ। ମୋର ମୂଳ ଲକ୍ଷ୍ୟ ଅହନ୍ତର ପ୍ରସାର। ସାଧାରଣଙ୍କ ଅହନ୍ତ କେବଳ ନିଜ ଦେହ ସମ୍ବନ୍ଧୀୟ ଆତ୍ମୀୟସ୍ୱଜନଙ୍କ ମଧ୍ୟରେ ସୀମାବଦ୍ଧ, କିନ୍ତୁ ତୁମମାନଙ୍କର ଅହନ୍ତ ବିଶ୍ୱ ବ୍ରହ୍ମାଣ୍ଡ ପ୍ରାପ୍ତ ହେଉ, ବ୍ୟାପ୍ତ ହେଉ, ଏହା ହିଁ ମୋର ଆଶା ଏବଂ ଆଶୀର୍ବାଦ।
ଲାଷ୍ଟ ୱିକ୍ ଯୋଉ ଆମେ ମା ମାନଙ୍କ ପୂଜାରେ ଡିସ୍କସନ କରୁଥିଲେ, ସେଇ ଭାବଟା ଯେତେବେଳେ ଅହଂତ୍ୱଟା ନିଜ ଭିତରେ ଆବଦ୍ଧ ହୋଇ ରହିଗଲା, ଅହଙ୍କାର ହେଇଗଲା, ସେଟା ଆମକୁ ପତନ ଆଡକୁ ନେଇ। ସେଇ ଅହଂତ୍ୱଟାକୁ ଯଦି ଆପଣ ଧୀରେ ଧୀରେ ସେ ଆଇଡେଣ୍ଟିଟିଟାକୁ ଯଦି ବିଶ୍ୱ ଆଇଡେଣ୍ଟିଟି ସାଙ୍ଗରେ ମିଶେଇ ଦେଲେ, ବ୍ରହ୍ମତ୍ୱ ପ୍ରାପ୍ତି। ଈଶ୍ୱରଙ୍କ କାମ ହେଲା ସେ ଜଗତ ସେବା କରନ୍ତି, କେମିତି ନା ସେ ସେଇ ଭାବରେ ପ୍ରତିଷ୍ଠିତ ଥାନ୍ତି, ଜଗତଟା ସିଏ ଆଉ କିଛି। ଅହଂତ୍ୱର ପ୍ରସାରଟା ହେଲା ସେ ପ୍ରସାର କରି କରିକି ଯାଇକି ବ୍ରହ୍ମତ୍ୱରେ ପହଞ୍ଚିବ। ଠାକୁର ଯେମିତି ନିର୍ବିକଳ୍ପ ସମାଧି ବେଳେ ଯୋଉ ତାଙ୍କର ଧାରଣାଟା ଯୋଉ ଚିନ୍ତନ କରି କରିକା ଗଲେ, ସେଇ ଚିନ୍ତନରେ ଯାଇକି ବ୍ରହ୍ମତ୍ୱରେ ପହଞ୍ଚିବ, ସେଇ ଅହଂତ୍ୱ। ତେଣୁ ମା ମାନଙ୍କର ହୁଏତ ପିଲାମାନଙ୍କ ପ୍ରତି ଗୋଟେ ଥାଇପାରେ ସ୍ନେହ, ଗୋଟେ ଥାଏ, ସ୍ନେହ ତ ରହିବ ସବୁବେଳେ, ତାଙ୍କ ପ୍ରତି ଗୋଟେ ଆଟାଚମେଣ୍ଟ ଥାଏ। ଠିକ ଅଛି, ଆଟାଚମେଣ୍ଟଟା ଏତେ ଭଲ ନୁହଁ। ତେଣୁ ପିଲାଟି ଯଦି ଭଲ ଜାଗାରେ କଣ ଖରାପ କଲା, ମନଟା ଭାରି ଦୁଃଖ, କାହିଁ ପିଲାଟା କଲା, ତମେ ଦେଇ ଚାପୁଡ଼ା ପକେଇଲ ପିଲାକୁ, ନହେଲେ ନେଇକିରି କୋଉଠି ଭିତରେ ବସେଇଦେଲ ତାକୁ, ଟାଇମ ଆଉଟ ଦେଇଦେଲ, ଇତ୍ୟାଦି ଇତ୍ୟାଦି, ରାଗ ହେଲା ନିଜ ମନରେ, କାହିଁ ସେ କଲାନି। କାହିଁକିନା ଆମ ଭିତରେ ରହିଛି ଗୋଟେ ଏକ୍ସପେକ୍ଟେସନ୍ସ ଅଛି ଯେ ପିଲାଟା ଏମିତିଆ କରୁ, ସେଥିପାଇଁ ଏଗୁଡ଼ା ସବୁ ହଉଛି। ସେଇ ଭାବଟାକୁ ଯଦି ଆପଣ ଜଗତରେ ସମସ୍ତଙ୍କ ଠି ଲଗେଇଦେବେ, ସେ ଆଉ ଆଟାଚମେଣ୍ଟ ନ ହେଇକିରି that changes. ସେଇଟାକୁ ଟିକେ ଡିପଲି ଚିନ୍ତା କଲେ ଜାଣିପାରିବେ କେମିତି କରିବେ। ତାର ଉପାୟ ସବୁ ଠାକୁର କହିଛନ୍ତି, ଧୀରେ ଧୀରେ ସବୁ ପଢା ହବ। ଭଗବତ ସାରୂପ୍ୟ ଲାଭ କରିବାକୁ ହେଲେ ଭଗବାନଙ୍କ ଜଗତ ସେବାର ଆଦର୍ଶ ସାଧନ ଲକ୍ଷ୍ୟ ହେବା ଉଚିତ। ଆତ୍ମସ୍ୱାର୍ଥ ଉଦ୍ଦେଶ୍ୟରେ ଜପତପ ପୂଜା ନିରର୍ଥକ। ମୋର ମୂଳ ଲକ୍ଷ୍ୟ ହେଲା ଅହଂତ୍ୱର ପ୍ରସାର। ସାଧାରଣଙ୍କ ଅହଂତ୍ୱ ନିଜ ସମ୍ବନ୍ଧୀୟ ଆତ୍ମସ୍ୱଜନଙ୍କ ସୀମାବଦ୍ଧ, କିନ୍ତୁ ତୁମମାନଙ୍କ ଅହଂତ୍ୱ ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପ୍ତ ହଉ, ଏହା ହିଁ ମୋର ଆଶା ଏବଂ ଆଶୀର୍ବାଦ। ତୁମେମାନେ ପ୍ରଥମେ ମୋ ଆଦର୍ଶକୁ ନିଜ ପରିବାରରେ ରୂପ ପ୍ରଦାନ କର। ପରିବାର ଆଦର୍ଶ ଗ୍ରାମରେ, ଗ୍ରାମର ଆଦର୍ଶ ଦେଶରେ, ଦେଶର ଆଦର୍ଶ ମହାଦେଶରେ, ଶେଷରେ ସମଗ୍ର ଜଗତରେ ଦିନେ ତାହା ବ୍ୟାପ୍ତ ହୋଇପଡ଼ିବ। ମୋ ଆଦର୍ଶକୁ ରୂପ ଦେବା ହିଁ ତୁମମାନଙ୍କ ସାଧନା। ମୁକ୍ତି ନିମିତ୍ତ ତୁମମାନଙ୍କ ଚିନ୍ତା ନାହିଁ। ତୁମମାନେ ମୋ କର୍ମ କରିଗଲେ ଅବଶେଷ ମୁଁ ତୁମ ସମସ୍ତ ଭାର ବହନ। ମୁଁ କର୍ମ ଯାଅ, ତୁମ ଭାର ତୁମ ନେଇଛି ବୋଲି ସେ ଆମକୁ ଆଶୀର୍ବାଦ ଦେଇଛନ୍ତି। ସେ ଗୋଟେ ଗୋଟେ ଜାଗାରେ ଲେଖିଛନ୍ତି, ଏହା ହିଁ ମୋର ଆଶୀର୍ବାଦ, ଆଶା ଏବଂ ଆଶୀର୍ବାଦ। ଆଉ ଗୋଟେ ଜାଗାରେ ଦଉଛି, ମୁଁ ଆଦେଶ ଦଉଛି, ଏହା କର। ଆଦେଶ, ଉପଦେଶ, ଆଶୀର୍ବାଦ, ତିନିଟା ଉପାୟରେ ସିଏ ଶକ୍ତି ସଞ୍ଚାରଣ କରନ୍ତି ଆମ ଭିତରେ। ଆଦେଶ ଯୋଉଟା ଦେଇଛନ୍ତି ସେଇଟା ଆମେ ନ ପାଳିଲେ ଭଲ ନୁହଁ, କହିଛନ୍ତି କରିବାକୁ ପଡିବ। ଆଦେଶ ଦେଇଛନ୍ତି ଘରେ ମୋର ମୂର୍ତ୍ତି ପ୍ରତିଷ୍ଠା, ଗୁରୁଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କର, ମୋର ବୋଲି କହିନାହାନ୍ତି, ଗୁରୁଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କର, ରାଜବାଣୀରେ ଅଛି, ସେଟା ଆଦେଶ ନାହିଁ। ଏଠି ଉପଦେଶ ଦେଇଛନ୍ତି, ଆପଣ ସେଟା ପାଳନ କଲେ ଭଲ, ନ କଲେ କିଛି ଅସୁବିଧା ନାହିଁ। ବିଭିନ୍ନ ଜାଗାରେ କେତେ ପ୍ରକାର ଉପଦେଶ, ପୁରା ବହିଟା ଲେଖା ହେଇଛି ଉପଦେଶ, ନିଗମ ଉପଦେଶ। ଅନ୍ୟ ଜାଗାରେ ଆଉ କେତେ ପ୍ରକାର ଉପଦେଶ ଦେଇଛନ୍ତି। ଆଶୀର୍ବାଦ ଯୋଉଠି ତାଙ୍କର ନିଜର ଇଚ୍ଛା ତା ଭିତରେ ପଶିଛି, ସେ ଆଶୀର୍ବାଦଟାକୁ ଯଦି ନତମସ୍ତକରେ ଗ୍ରହଣ କରିବେ, ସେଟା ଦେହ ଭିତରେ ଆମ ଭିତରେ ସେଟା ବହୁତ ଜୋରରେ କାମ କରେ। ତାଙ୍କର ଆଶୀର୍ବାଦ ଏଇଠି ରଖିବା। ବାର୍ଷିକ ବିବରଣୀ ଆଉ ବହି ଆଣିଛନ୍ତି ପଢିବା। ବାର୍ଷିକ ଗ୍ରନ୍ଥ ତ ଗୋଟେ ଅଛି ଚାପ୍ଟର ତାର ପର୍ଟିକୁଲାର, ପଢନ୍ତୁ ଆପଣ ବାର୍ଷିକ ବିବରଣୀ ପଢନ୍ତୁ, ଆଦରୁ ବାହାର କରୁଛି। ହଁ ହଁ, ଆଣିଛ? ଦ୍ୱିତୀୟ ଖଣ୍ଡ ପବ୍ଲିଶ ହେଇଗଲାଣି? ଦ୍ୱିତୀୟଟା ପବ୍ଲିଶ, ତୃତୀୟ ହେଇନି। ତା ଦେହରୁ କିଛି ଅଛି ବାହାର କରୁ, ପଢିବେ କିଛି ସମୟ ନାହିଁ।
ନୀଳାଚଳ ସାରସ୍ୱତ ସଂଘ ପୁରୀ ଶାଖା ଆମେରିକା ସାରସ୍ୱତ ସଂଘ ଗୃହାସନ ପୂଜାର ବାର୍ଷିକ ବିବରଣୀ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଅପାର କରୁଣା ଯୋଗୁଁ ଗତ 2005 ମସିହା ସେପ୍ଟେମ୍ବର 5 ତାରିଖରେ ପ୍ରାୟ 7 ଜଣ ଭକ୍ତଙ୍କ ଉପସ୍ଥିତିରେ ଆମର ଏ ଗୃହାସନ ପ୍ରତିଷ୍ଠା ହୋଇଥିଲା। ସେଇଦିନଠାରୁ ନୀଳାଚଳ ସାରସ୍ୱତ ସଂଘ ଶାଖା ଆମେରିକା ସାରସ୍ୱତ ସଂଘର ତତ୍ତ୍ୱାବଧାନରେ ଦୈନିକ ପଞ୍ଚୋପଚାର ପୂଜାରେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପୂଜା କରି ଆସୁଅଛୁ। ଗତ ବର୍ଷ 2019 ମସିହା ସେପ୍ଟେମ୍ବର ମାସ 22 ତାରିଖ ଦିନ ସନ୍ଧ୍ୟାରେ ଆମର ଏହି ଗୃହାସନର ତ୍ରୟୋଦଶ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 14 ଜଣ ଭକ୍ତ ଭାଇ ମା, 3 ଜଣ ଅତିଥି ଓ 4 ଜଣ ପିଲା ଇନ୍ ପର୍ସନ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ବହୁ ଭକ୍ତ ଭାଇ ମା ଟେଲିଫୋନ ମାଧ୍ୟମରେ ଯୋଗଦାନ କରିଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦରୁ ପୂଜାଟି ସାଫଲ୍ୟମଣ୍ଡିତ ହୋଇଥିଲା। ଗତ ବର୍ଷ ମଧ୍ୟରେ ଆମର ଗତ ବର୍ଷ ବାର୍ଷିକ ଉତ୍ସବ ଠାରୁ ଆମର ପୂଜାରେ ଠାକୁରଙ୍କ ସେବାରେ ଯାହା କିଛି ତାର ସମୀକ୍ଷା, ଆଜି ହେଉଛି ବାର୍ଷିକ ଉତ୍ସବ, ତେଣୁ ବଡ଼ ସମୀକ୍ଷାର ଦିନ। ସେଇ ସମୀକ୍ଷାରେ କହିବି ଯେ ଆମ ଏ ବର୍ଷ ଅଳ୍ପ କିଛି ଦିନକୁ ଛାଡ଼ି ଅନ୍ୟ ସବୁଦିନ ସକାଳ ସନ୍ଧ୍ୟାରେ ଗୃହାସନରେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପୂଜା ତଥା ପୁସ୍ତକ ପାଠ କରିଆସୁଅଛୁ। ପିଲାମାନେ ଅଧିକାଂଶ ଦିନ ସନ୍ଧ୍ୟା ପୂଜାରେ ଯୋଗଦାନ କରିବା ପାଇଁ ଚେଷ୍ଟା କରିଛନ୍ତି, ତଥାପି ବହୁତ ଦିନ କରିପାରିନାହାନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କୃପା ଭିକ୍ଷା କରୁଛୁ ଯେମିତି ପିଲାମାନେ ବି ସନ୍ଧ୍ୟା ପୂଜାରେ ଯୋଗଦାନ କରନ୍ତୁ। ଗତ ବର୍ଷ ଜାନୁଆରୀ ମାସ ସମୟରେ ଇଣ୍ଡିଆରେ ଥିବା ସମୟରୁ ପୂଜା ଏଠି ଗୃହାସନରେ କରିପାରିନଥିଲୁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସଂଘଠାରୁ ଅନୁମତି ନେଇ ଆମେ ପୂଜାରେ ଯୋଗଦାନ କରିପାରିନଥିଲୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଅଛୁ। ଏତଦ୍ ବ୍ୟତୀତ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ଅଳ୍ପ କିଛି ରବିବାରକୁ ଛାଡ଼ି ପ୍ରାୟ ସବୁ ସଂଘ ପୂଜାରେ ଅଧିବେଶନରେ ଯୋଗଦାନ କରିଅଛୁ। ଆମମାନଙ୍କୁ ମଧ୍ୟ ସଂଘ ତରଫରୁ ପୂଜା ପାଳି ସହିତ ଅନେକ ସେବାର ସୁଯୋଗ ମିଳିଛି। ପିଲାମାନେ କିଛି ବର୍ଷ ହେଲା ୟଙ୍ଗ ଆସ୍ପିରାଣ୍ଟ ସେସନରେ ନିୟମିତ ଯୋଗ ଦେଇ ପୂଜା ପାଳି ଏବଂ ବବଲି କିଛି ମାସ ହେଲା ସଙ୍ଗୀତ ସେବା କରିବାର ସୁଯୋଗ ପାଇଛି, ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ କୃତଜ୍ଞତା। ଏ ବର୍ଷ ମଧ୍ୟରେ ଆମେମାନେ ସପରିବାର ଆମେରିକା ସଂଘର ଅଷ୍ଟାଦଶ ବାର୍ଷିକ ଭକ୍ତ ମିଳନରେ ଯୋଗଦାନ କରିବା ସହିତ ଅନେକ ସେବାର ସୁଯୋଗ ପାଇଛୁ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ବଳରୁ ଆମର ମୁଁ ଏ ଆମେରିକା ସଂଘର ଭାଇମାନଙ୍କ ଥିବା ଶ୍ରୀ ଜୟଦେବ ଶିକ୍ଷାର୍ଥୀ ମଣ୍ଡଳର ଚତୁର୍ଦ୍ଦଶ ବାର୍ଷିକ ଶିକ୍ଷା ଅଧିବେଶନରେ ଯୋଗଦାନ କରିବାର ଶିକ୍ଷା ସୁଯୋଗ ଲାଭ କରିଛି। ଆମ ଘର ମା ଶ୍ରୀ ଅରୁନ୍ଧତୀ ସେବା ଶିକ୍ଷାର୍ଥୀ ମଣ୍ଡଳର ପ୍ରଥମ ଅଧିବେଶନରେ ମଧ୍ୟ ଯୋଗଦାନ କରିଛନ୍ତି। ଏ ବର୍ଷ ପ୍ରତ୍ୟେକ କ୍ରିୟାଭ୍ୟାସରେ ଦିନଲିପି ପୂରଣରେ ଅନେକ ତ୍ରୁଟି ରହିଯାଉଛି। ବହୁତ ସମୟରେ ବି ଟ୍ରାଭେଲ ଏକା କରୁଛି, ତେଣୁ ବହୁତ ବ୍ୟତିକ୍ରମ ହେଇଯାଉଛି। ସମ୍ମିଳନୀ ପରଠାରୁ ଆଜି ପର୍ଯ୍ୟନ୍ତ ବି କ୍ରିୟାଭ୍ୟାସ ରେଗୁଲାର ହେଇପାରୁନାହିଁ। ଦୈନିକ କାର୍ଯ୍ୟ ନିର୍ଘଣ୍ଟ ପାଳନ କ୍ରିୟାଭ୍ୟାସରେ ଅନେକ ବ୍ୟତିକ୍ରମ ରହିଯାଉଛି। ତେଣୁ ଏଇ ନୂଆ ବର୍ଷରେ ନିୟମିତ ଭାବରେ କିପରି ଦୈନିକ କାର୍ଯ୍ୟ ନିର୍ଘଣ୍ଟ ପାଳନ, ଆତ୍ମଗଠନ, କ୍ରିୟାଭ୍ୟାସ କରିପାରିବୁ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ବିଗତ ବର୍ଷ ମଧ୍ୟରେ ଠାକୁରଙ୍କ କୃପା ବଳରୁ ସଂଘର ବିଶେଷ ଉତ୍ସବ ଜନ୍ମୋତ୍ସବ, କେବଳ ଜନ୍ମୋତ୍ସବରେ ସପରିବାର ଯୋଗଦାନ କରିବାର ସୁଯୋଗ ଲାଭ କରିପାରିଥିଲି। ବାର୍ଷିକ ଉତ୍ସବରେ ପାଗ ଖରାପ ହେତୁ ଯିବାର ଥିଲେ ମଧ୍ୟ ଯାଇପାରିନଥିଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଗତ ବର୍ଷ ଜାନୁଆରୀ ମାସରେ ଇଣ୍ଡିଆରେ ଥିବା ସମୟରେ ନୀଳାଚଳ କୁଟୀର, ସ୍ମୃତି ମନ୍ଦିର, ସତ୍ଶିକ୍ଷା ମନ୍ଦିରରେ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ସହିତ ଅନେକ ପୂଜା ଆଲୋଚନାରେ ଯୋଗ ଦେବାର ସୁଯୋଗ ଲାଭ କରିପାରିଛୁ। ଗୃହାସନ ପ୍ରତିଷ୍ଠା ସମୟରେ ଆମକୁ ଦିଆଯାଇଥିବା ଆଦେଶନାମାକୁ ପାଳନ କରିବାକୁ ବର୍ଷ ସାରା ଚେଷ୍ଟା କରି ଆସିଅଛୁ। ଏହି ଘର ପରିବାରକୁ ଠାକୁରଙ୍କର ଘର ପରିବାର ମନେକରି ତାଙ୍କ ଭାବଧାରାରେ ଅନୁସରଣ କରି ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଆମର ଅନେକ ତ୍ରୁଟି ରହିଯାଉଛି। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା ଜଣାଉଛୁ କିପରି ସବୁବେଳେ ଆମକୁ ଆପଣଙ୍କର ମନ ଲାଖି ସେବକ ସେବିକା କରିନିଅନ୍ତୁ, ପିଲାମାନଙ୍କୁ ଆପଣଙ୍କର ମନ ଲାଖି ସେବକ ସେବିକା କରି ଗଢ଼ି ତୋଳନ୍ତୁ। ସେତିକି ହିଁ ସବୁବେଳେ ଆପଣଙ୍କ ଶ୍ରୀଚରଣ ତଳେ ସବୁବେଳେ ସେଇ ମନରେ ରହୁ କି ଆପଣ ହିଁ ଗୃହର କର୍ତ୍ତା ପ୍ରଦର୍ଶନ। ଆଜି ବର୍ଷର ନୂଆ ବର୍ଷର ଆରମ୍ଭ ଶେଷରେ ଆମେ ଶ୍ରୀ ଶ୍ରୀ ଠାକୁର, ଭକ୍ତ ଭାଇ ମା ପିଲାମାନଙ୍କ ପାଖରେ ଆମର ଏ ବର୍ଷ ସାରା ହୋଇଥିବା ସମସ୍ତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଶ୍ରୀ ଶ୍ରୀ ଠାକୁର ଚରଣାଶ୍ରିତ କଲ୍ୟାଣ ଭାଇ, ପଦ୍ମନା, ଅଦିତି ଆଣ୍ଡ ଅର୍ପଣ।
ଜୟଗୁରୁ। ଆଉ ଆମର ଲାଇନରେ କିଏ ଭାଇ ମା ଅଛନ୍ତି, ସଙ୍ଗୀତ ସେବକ ମାନେ ସବୁ?
ବବଲି ଡାକୁନାହାନ୍ତି। ହିନ୍ଦୀ ଗୀତ
ଜୟଗୁରୁ ଭାଇ, ମା କହୁଛି।
ହଉ ମା, ଆପଣ ଗୋଟେ ପ୍ରାର୍ଥନା ସଙ୍ଗୀତ ଗାଆନ୍ତୁ। ବବଲି ଆଉ କିଏ ଯାଉ ମା ଗାଇଲେନି ତ।
ହଉ ଭାଇ।
ଆପଣ ଯୋଉଟା ଭାବିଲେ ତାକୁ।
ନାଇଁ, ମା ଆପଣ ଗାଉଛନ୍ତି? ହଁ।
ସାରା ଦିନ ବିତି ଯାଉ। তোমারি ମୁରତି ନୟନେ ସପନେ তোমারি ମୁରତି ତମର ଚେତୁ ଥାଉ। ସାଜଟି ଥାଉ। ସକଳ ବନ୍ଧନ ତୁଟାଇ ଦିଅ ପ୍ରଭୁ ତୁମରି ବନ୍ଦନା। ନୀଳରେ ତୁମ ଗୁଣ ଗାଉଥାଉ। ନୀଳରେ ତୁମ ଗୁଣ ଗାଉଥାଉ। କିଛି ପ୍ରଭୁ ଚାହେଁ ନା ଜୀବନେ, ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ। ସାଜଟି
ଜୟଗୁରୁ। ବ୍ରଜ ଭାଇ ପଢିବେ ଇଏ ସତୁରି ପର୍ବ ଦ୍ୱିତୀୟ ଖଣ୍ଡ।
ସମୟ ଲାଗୁଛି, ସମୟ ଲାଗୁଛି।
କଣ ହେଲା?
ଖୋଜିବାକୁ ସମୟ ଲାଗୁଛି।
ଖୋଜିବାକୁ ସମୟ ଲାଗୁଛି? ତାହେଲେ ଦିଅ, ମୁଁ ହେଲା ତ ପଢ। ନାଇଁ, ସେଇଟା ଦରକାର ଦରକାର।
ଜୟ ଗୁରୁ। ବଙ୍ଗଳା ପଢିବ, ଓଡ଼ିଆ ପଢିବ?
ଓଡ଼ିଆ ଅଛି କି? ପଢ ଓଡ଼ିଆ। ପଢ। ଅଧା ବଙ୍ଗଳା ଅଧା ଓଡ଼ିଆରେ ପଢିଦିଅ। ମା ମାନେ ବୁଝତେ ପାରିନା।
ନିଗମାନନ୍ଦ ଦ୍ୱିତୀୟ ଖଣ୍ଡରୁ ଦୀଘଲ କାନ୍ଦିର ଠାକୁରଙ୍କ ଲୀଳା। ଠାକୁର ଗୋଟେ କହିଥିଲେ ବୋଲି ସେ ଦୀଘଲ କାନ୍ଦି ସୂତ୍ରରୁ ମିଳିଛି ଖବର ଯେ ଏମାନେ ଠାକୁରଙ୍କର ପୂର୍ବ ଜନ୍ମରେ ଥିଲେ ରିଲେଟିଭ। କିନ୍ତୁ କିଏ ତାଙ୍କ ରିଲେଟିଭ ଆମେ ଜାଣୁ। ଆମର ବଳାଇ ଦେବୀ ଏବେ ଅଛନ୍ତି, ଠାକୁରଙ୍କର ଫୁଲ ଦର୍ଶନ ଦିଗଲକାନ୍ଦି ବନ୍ଦୋପାଧ୍ୟାୟ ପରିବାର। ସେ ଦିଗଲକାନ୍ଦିର ଆମେ ଲେଖୁଛନ୍ତି ଆମର ଚାରୁଚନ୍ଦ୍ର ବନ୍ଦୋପାଧ୍ୟାୟ ଭାଇ ଲେଖୁଛନ୍ତି, ସଂଘ ସବୁ ବାହାରିଛି ଗୁଡ଼ାଏ ଆଗରୁ। ହଁ, ପ୍ରାୟ ବାହାରିଛି ସବୁ। 1328 ସାଲରେ ଶ୍ରାବଣ ମାସରେ ଏଇଟା ନରେଶ ଚନ୍ଦ୍ର ଆମର ପାକଡ଼ାସୀ ଭାଇଙ୍କର କଥା, ସେମାନେ ଦିଗଲକାନ୍ଦି ପରିବାରର ମାନେ ମାମୁଁ ହେବେ ଏମାନଙ୍କର ସବୁ। ଚାରୁଚନ୍ଦ୍ର ବନ୍ଦୋପାଧ୍ୟାୟ, ସୁଧୀର ବନ୍ଦୋପାଧ୍ୟାୟ, ଅଧୀର ବନ୍ଦୋପାଧ୍ୟାୟ ଏମାନଙ୍କ ମାମୁଁ ହେବେ। ନରେଶ ଚନ୍ଦ୍ରେর ବିବାହ হয়। ପାତ୍ରୀ ତାହାର ଅପେକ୍ଷା ପାତ୍ରୀ ତାଙ୍କ ଅପେକ୍ଷା 17 ବର୍ଷ ବୟସରେ ଛୋଟ, ନାମ ଅମିୟବାଳା ଦେବୀ। ବିବାହର ପୂର୍ବରୁ ହିଁ ଠାକୁରଙ୍କର ଆଶିଷ ଭିକ୍ଷା କରି ନରେନ୍ଦ୍ର ଚନ୍ଦ୍ର ଜାଣିବାକୁ ଚାହିଁଥିଲେ ଯେ ସେ କୋଉଠି, କେଉଁଠାରେ, କେବେ କେଉଁଠାରେ ତାଙ୍କର ସହଧର୍ମୀଙ୍କୁ ଦୀକ୍ଷା ଦେବେ। ତାହାର ଉତ୍ତରରେ ଠାକୁର ତାଙ୍କୁ ଢାକାରେ ଅଶ୍ୱିନୀ କୁମାର ଦାସଗୁପ୍ତ ସବଜଜଙ୍କର ରମଣା ସ୍ଥିତ ସାରସ୍ୱତ କୁଞ୍ଜ ନାମରେ ନବନିର୍ମିତ ବାଡ଼ିକୁ ଆସି ଦେଖା କରିବା ଆଦେଶ ଦେଇଥିଲେ। ତଦନୁସାରେ ବିବାହ ପରେ ସସ୍ତ୍ରୀକ ନରେଶ ଚନ୍ଦ୍ର ଢାକା ଯାଆନ୍ତି ଏବଂ ରମଣାର ବାସରେ ହିଁ ଅମିୟବାଳା ଦେବୀଙ୍କର ଦୀକ୍ଷା ହୁଏ। 3 ମାସ ଆଲିପୁର ଦ୍ୱାରେ ବାସ କରି କଙ୍କାଳ ସାର ନରେଶ ଚନ୍ଦ୍ର ଯେତେବେଳେ ଶାଳପ୍ରାଂଶୁ ମହାଭୁଜ ମୂର୍ତ୍ତିରେ ଗୃହରେ ଫେରିଲେ, ଆଉ ଗୋଟେ ଷ୍ଟୋରି, ସେମାନେ କେମିତି ମାନେ ଠିକ ହେଇଥିଲେ, ତାଙ୍କୁ ଚାଲିବାକୁ ନଥିଲା, ଠାକୁର ତାଙ୍କୁ କେମିତି ମାନେ ବଞ୍ଚେଇ ଦେଇଥିଲେ, ତାକୁ ମାନେ ପହଞ୍ଚେଇ ଇତ୍ୟାଦି। ତାଙ୍କର ବଡ ଦାଦା ମାନେ ବଡ ଭାଇ ଏବଂ ପିତା ତାଙ୍କୁ ପ୍ରଥମେ ଚିହ୍ନି ପାରିନଥିଲେ। ତାପରେ ଘଟଣାର ବିଶେଷ ବିବରଣ ଶୁଣି ଆନନ୍ଦର ଆବେଗରେ ଗମ୍ଭୀରାତ୍ମା ଶାରଦା ବାବୁ ତାଙ୍କ ବାପା କାନ୍ଦି ପକାନ୍ତି ଏବଂ ଯୋଉ ମହାଯୋଗେଶ୍ୱର ସିଦ୍ଧ ପୁରୁଷ ଏ ଅଘଟଣ ଘଟେଇଛନ୍ତି ତାଙ୍କୁ ଦର୍ଶନ କରିବାକୁ ଚାହାନ୍ତି। କିନ୍ତୁ ଠାକୁର ସେତେବେଳେ ବସନ୍ତପୁର ତାଙ୍କ ଘରଟା ସ୍ଥଳର ବସନ୍ତପୁର, ଯୋଉ ତାଙ୍କ ଜମିଦାର ଥିଲା ତାଙ୍କର, ଠାକୁର ସେତେବେଳେ ବସନ୍ତପୁର ଆସିନାହାନ୍ତି। ଶାରଦା ବାବୁଙ୍କର ସନିର୍ବନ୍ଧ ଅନୁରୋଧ ସ୍ୱୀକାର କରି 1329 ସାଲରେ ଶ୍ରୀ ଶ୍ରୀ ଠାକୁର ସ୍ଥଳକୁ ଆସିବାକୁ ସମ୍ମତ ହୋଇଛନ୍ତି। ସେହି ଖବର ପାଇବା ମାତ୍ର ସ୍ଥଳରେ ହାହୁଲ ପଡ଼ିଗଲା, ହୁଳୁସ୍ଥୁଳ ପଡ଼ିଗଲା। ଶାରଦା ପ୍ରସାଦଙ୍କର ଅତିଥି ବତ୍ସଳତା, ଏ ଜମିଦାର ଯିଏ ତାଙ୍କର ପୁଅ ହେଲେ ନରେଶ ଚନ୍ଦ୍ର ପାତ୍ର ଓ ସାଧୁ ସେବା ଦେଶ ପ୍ରସିଦ୍ଧ ଥିଲା। ସେଇ ଶାରଦା ବାବୁଙ୍କର ଛୋଟ ପୁଅକୁ ଯୋଉ ମହାପୁରୁଷ ଯମ ଘରୁ ଫେରେଇ ଆଣିଛନ୍ତି, ତାଙ୍କର ଅଭ୍ୟର୍ଥନା ସେବା ସମ୍ବର୍ଦ୍ଧନା ପାଇଁ ଯେ କି ବିପୁଳ ସମାରୋହ ହେବ ତା ସହଜରେ ଅନୁମାନ କରାଯାଏ। ଗ୍ରାମ ସାରା ଲୋକ ସେଦିନ ଜମିଦାର ଗୃହରେ ସେ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ପ୍ରସାଦ ଗ୍ରହଣ କରିବେ, ଏଇଭଳି ବ୍ୟବସ୍ଥା ହୋଇଛି। ଆମମାନଙ୍କର ଗ୍ରାମରେ ମଧ୍ୟ, ମାନେ ତାଙ୍କର ବନ୍ଦୋପାଧ୍ୟାୟ ଗ୍ରାମରେ ମଧ୍ୟ, ଦିଗଲକାନ୍ଦିରେ ଆମମାନଙ୍କର ଗ୍ରାମରେ ମଧ୍ୟ ଖବର ପହଞ୍ଚିଲା, ତାହା କହିବା ବାହୁଲ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ ଶିଷ୍ୟ ଦେବେନ୍ଦ୍ର ଘରୁ ଆଶାସୋଟା ନିଶାନ ପତାକା ସହ ଅଗଣିତ ସିପାହୀ, ବ୍ୟାଣ୍ଡ ପାର୍ଟି ଏବଂ 8 ବେହେରାର ପାଲକି ନେଇ ସ୍ଥଳଚଳ ଷ୍ଟେସନରେ ଅପେକ୍ଷା କରନ୍ତି। ସମସ୍ତଙ୍କର ସମ୍ମୁଖରେ ନଗ୍ନ ପଦରେ ନରେଶ ଚନ୍ଦ୍ର ଓ ତାଙ୍କର ଦୁଇ ତିନି ଜଣ ସହୋଦର। କିନ୍ତୁ କାହାନ୍ତି ଠାକୁର? ଷ୍ଟିମର ଘାଟରେ ଷ୍ଟିମର ପହଞ୍ଚିଲା, ଦେଖାଗଲା ସେ ଆସିନାହାନ୍ତି। ଭଗ୍ନ ମନୋରଥ ବିଷଣ୍ଣ ବଦନ ନରେଶ ଚନ୍ଦ୍ର ଲୋକମାନଙ୍କ ସହ ଘରକୁ ଫେରି ଠାକୁର ଆସିଲେନି ବୋଲି ଜଣେଇ ଅମଙ୍ଗଳା ଶଙ୍କାରେ ଜମିଦାର ଗୃହରେ କ୍ରନ୍ଦନ ରୋଳ ଉଠିଗଲା। ଭୋଗର ବିରାଟ ଆୟୋଜନ ପ୍ରସ୍ତୁତ ହୋଇଛି। ଗ୍ରାମବାସୀ ସମସ୍ତେ ପଥ ଚାହିଁ ଅଛନ୍ତି, କାହିଁକି ଠାକୁର ଆସିଲେନି ବୋଲି, କାହିଁକି ଠାକୁର କହିକି ମଧ୍ୟ ଆସିଲେ ନାହିଁ, କି ଅପରାଧ ହେଲା? ରାଗରେ ଠାକୁରଙ୍କୁ ଆମେ ଏମିତି ଅଭ୍ୟର୍ଥନା କରିବୁ ଯେ ସେ ଏକେବାରେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ପହାରୀ ମହାପୁରୁଷ ସେଥିପାଇଁ ଆମମାନଙ୍କୁ ଉପେକ୍ଷା କଲେ। ସମସ୍ତେ ଏକ ମନରେ ତାଙ୍କର କୃପା ଭିକ୍ଷା କର। ମୁଁ ଚଣ୍ଡୀ ମନ୍ଦିରକୁ ଚାଲିଲି, ସେ ନ ଆସିଲେ ଆଜି କେହି ଆଉ ମଧ୍ୟ ଜଳ ଗ୍ରହଣ କରିପାରିବେ ନାହିଁ। ଭୋଗର ଆୟୋଜନ ସବୁ ଯେମିତି ଥିଲା ସେମିତି ସଜେଇ ଏଇ ଚଣ୍ଡୀ ମଣ୍ଡପର ଭୋଗ ଘରେ ମୁଁ ତାଲା ଚାବି ପକେଇଲି। ଠାକୁର ଯଦି ଭୋଗ ଗ୍ରହଣ ନ କରନ୍ତି, ଏ ଥାଳି ଶୁଦ୍ଧ ପୁଷ୍କରିଣୀ ପାଣିରେ ଫୋପାଡ଼ି, ଜଳରେ ଡୁବେଇ ଦେଲେ। ସଭୟ ସମସ୍ତେ କ୍ରୁଦ୍ଧ ମାନେ ରାଗି ନରେଶ ଚନ୍ଦ୍ରଙ୍କର ଇଚ୍ଛା ଅନୁଯାୟୀ କାମ କରନ୍ତି। ଶାରଦା ବାବୁ ସପରିବାର ବାପା ଅଭୁକ୍ତ ରହି ମନେ ମନେ ପରମହଂସ ଶ୍ରୀ ନିଗମାନନ୍ଦ ଦେବଙ୍କର କୃପା ଭିକ୍ଷା କରନ୍ତି। ସେ ମହାଯୋଗୀ ବିଭୂତିମାନ ପୁରୁଷ ସତ୍ତ୍ୱେ ହୁଏତ କୌଣସି ଅପରାଧ ସେବା ଅପରାଧରେ ଆସିବ କହି ମଧ୍ୟ ସ୍ଥଳକୁ ଆସିଲେ ନାହିଁ। ଆନନ୍ଦ ମୁଖର ଜମିଦାର ବାଡ଼ିରେ, ଜମିଦାର ଘରେ ନିରାନନ୍ଦର କଳା ଛାୟା ଖୋଲିଗଲା, ଫେରିଗଲା। ନରେଶ ଚନ୍ଦ୍ର ଚଣ୍ଡୀ ମଣ୍ଡପରେ ବସି ଇଷ୍ଟମନ୍ତ୍ର ଜପ ଆରମ୍ଭ କଲେ। ଏହି ସମୟରେ ଏକ ତାରବାର୍ତ୍ତା ଆସି ପହଞ୍ଚିଲା, ନରେଶ, ବିଶେଷ ପ୍ରୟୋଜନରେ ମୁଁ ତାରାସ ଯାଉଛି, ଆଜି ସେଠାରୁ ତୁମମାନଙ୍କ ବାଡ଼ି ପହଞ୍ଚିବି, ଘରେ ପହଞ୍ଚିବି। ମୃତଦେହରେ ତତ୍କ୍ଷଣାତ୍ ଜୀବନ ସଞ୍ଚାର ହେଲା। ନରେଶ ଚନ୍ଦ୍ରଙ୍କର ଆଦେଶରେ ଘୋଡ଼ା ସୱାର ତାରାସ ଅଭିମୁଖେ ଛୁଟିଲେ। ସେଠାରେ କାହାକୁ ଠାକୁର କୃପା କରିଛନ୍ତି, କୋଉ ଘରେ ପଦାର୍ପଣ କରିବ ବୋଲି ପାଖରାଶୀ ମାନଙ୍କର ଆମନ୍ତ୍ରଣ ରକ୍ଷା କରିଲେ ନାହିଁ। ସେ କିଏ ଭାଗ୍ୟବାନ, ଆଉ କିଏ କି ଭାବରେ ବା ଠାକୁରଙ୍କ ସେଠୁ କିଭଳି ଭାବରେ ଠାକୁର ସ୍ଥଳକୁ ଆସିବେ? ତାରାସ ଗ୍ରାମ ଦିଘଲକାନ୍ଦି ଠାରୁ 14-15 ମାଇଲ ଦୂର। ସ୍ଥଳ ଠାରୁ ଘର ତାହାର ଦୂରତା ଆହୁରି ବେଶୀ। କିନ୍ତୁ ଘୋଡ଼ା ସବାର ପାଇକ 2-3 ଘଣ୍ଟା ମଧ୍ୟରେ ସମ୍ବାଦ ଆଣିଲା, ଶ୍ରୀ ଶ୍ରୀ ଠାକୁର ତାରାସର ଅବିନାଶ ଗୋସ୍ୱାମୀ ନାମକ ଏକ ଭକ୍ତ ଗୃହରେ ପଦାର୍ପଣ କରିଛନ୍ତି। ସେ ସନ୍ଧ୍ୟାର ପରେ ତାରାସ ଠାରୁ ପାଲକି ଦ୍ୱାରା ସ୍ଥଳକୁ ଆସିଲେ। ନରେଶ ଚନ୍ଦ୍ରଙ୍କର ଆଦେଶରେ ପୁଣି ଘୋଡ଼ା ଛୁଟିଲା। ଠାକୁର ଯଦି ଅନୁମତି ଦିଅନ୍ତି, ଆମେ ଆମମାନଙ୍କର ପାଲିକିରେ ତାକୁ ନେଇ ଆସିବୁ। ସମ୍ବାଦ ଆସିଲା, ଠାକୁର କହିଛନ୍ତି ନା, ସେଥିରେ ମଧ୍ୟବିତ୍ତ ଗୃହସ୍ଥ ଅବିନାଶର ଆତିଥ୍ୟର ଅବମାନନ ହବ, ମାନେ ମର୍ଯ୍ୟାଦା ପୁରୁଷୋତ୍ତମ। ଅବିନାଶ ଏଠାରୁ ମୋତେ ବାହାର କରିଦେବ। ନରେଶ ଚନ୍ଦ୍ର ଠାକୁରଙ୍କର ମହିମା ଭଲ ଜାଣନ୍ତି, ସେ ଆଉ ହୁଏତ ଆସିବେ ନାହିଁ। ସୁତରାଂ ସନ୍ଧ୍ୟା ସମୟରେ ଆଉ ସକାଳ ଭଳି ବ୍ୟାଣ୍ଡ ପାର୍ଟି, ସିପାହୀ, ଶାସ୍ତ୍ରୀ, ବରକନ୍ଦାଜ, ଆଶାସଟା ଏବଂ ଗ୍ରାମର ଲୋକମାନେ ଏବଂ ବହୁ ମଶାଲ ସହ ଠାକୁରଙ୍କୁ ପଥରେ ଧରିବା ପାଇଁ ସ୍ଥଳରୁ ଶହ ଶହ ଦର ନରେନ୍ଦ୍ର ଚନ୍ଦ୍ର ତାରାସ ଅଭିମୁଖେ ବାହାରିଲା। ପଥ ମଧ୍ୟରେ ତାରାସର ପାଲକି ରଖାଇ ଶ୍ରୀଚରଣ ବନ୍ଦନାନ୍ତେ ଠାକୁର ମହାରାଜଙ୍କୁ ନରେଶ ଚନ୍ଦ୍ର ତାହାଙ୍କର ନରମ ମଖମଲର ଗାଦିବାଲା ଆଠ ବେହେରାର ସୁବୃହତ ସୁସଜ୍ଜିତ ମକର ମୁଖ ପାଲକିରେ ସସମ୍ଭ୍ରମେ ତୋଳି ଆଣିଲେ। ଆତସବାଜି ଫୁଟିବାକୁ ଲାଗିଲା। ଘନ ଘନ ଠାକୁର ମହାରାଜ କି ଜୟ ଧ୍ୱନିରେ ନୈଶ ଆକାଶ ପ୍ରତିଧ୍ୱନିତ କରି ବିରାଟ ଶୋଭାଯାତ୍ରା ସ୍ଥଳ ଆଡ଼କୁ ବାହାରିଲା। ରାତି 10ଟା ହେବ। ସ୍ଥଳ ଗ୍ରାମ ମଧ୍ୟ ସେ ପର୍ଯ୍ୟନ୍ତ ଆଲୋକମାଳାରେ ସୁସଜ୍ଜିତ। ପଥ ମଧ୍ୟରେ ତୋରଣ, ମଙ୍ଗଳ ଘଟ ଓ ଫୁଲର ମାଳାରେ ତା ସୁନ୍ଦର ରୂପେ ସଜାନ ହୋଇଛି। ସାରା ଗ୍ରାମ ଲୋକମାନେ ପଥ ଯାଇ ଅଛନ୍ତି, କେତେବେଳେ ଛୋଟ ବାବୁର ଗୁରୁ ମହାରାଜ ଆସିବେ। ନରେଶଚନ୍ଦ୍ର ସଭା ସାମ୍ନାରେ ଦୂରରୁ ମଶାଲ ଆଲୋକ ଜୟଧ୍ୱନି ଶୁଣି ସ୍ଥଳ ଗ୍ରାମ ଲୋକ ଛୁଟିଲେ। ଶାରଦା ବାବୁଙ୍କର ନହରତଖାନାରେ ବିଚିତ୍ର ସାନାଇ ଓ ଅନ୍ୟାନ୍ୟ ମଙ୍ଗଳ ବାଦ୍ୟରେ ମହାପୁରୁଷଙ୍କର ବନ୍ଦନା ଆରମ୍ଭ ହେଲା। ପ୍ରକାଣ୍ଡ ହର୍ମ୍ୟ ଉଜ୍ଜଳ ଦୀପାଲୋକରେ ଝଲମଲ କରୁଛି। ଦେଉଳିରେ ଜମିଦାର ଶାରଦା ପ୍ରସାଦ ପାଟରାଶି ସପରିକର ଗଳଲଗ୍ନୀକୃତ ବାସରେ ଦଣ୍ଡାୟମାନ। ସିଂହଦ୍ୱାରରେ ପାଲକି ରହିବା କ୍ଷଣି ଶାରଦା ପ୍ରସାଦ ସ୍ୱୟଂ ଆସି ପାଲକିର ଦରଜା ଖୋଲି ପଦ ଧୂଳି ନେଲେ ଓ ସବିନୟ ସସମ୍ଭ୍ରମେ କହିଲେ, ଠାକୁର, ଦୟା କରିଆ ଆମର ଗୃହ ପବିତ୍ର କରନ୍ତୁ। ସ୍ମିତ ମୁଖରେ ପାଲକିରୁ ଓହ୍ଲେଇ ଠିଆ ହେଲେ ଠାକୁର ମହାରାଜ। ସହସ୍ର ଦୀପାଲୋକରେ ତାଙ୍କର ସେଇ ଦୀର୍ଘ ଛନ୍ଦ ବରବପୁର ଗମ୍ଭୀର ରାଜମହିମା ଦେଖି ଜୟଧ୍ୱନି ଦେଇ ଉଠନ୍ତି ଜନତା, ଜୟ ଶ୍ରୀ ଶ୍ରୀ ଠାକୁର ମହାରାଜ କି। ହଁ, ଛୋଟ ବାବୁଙ୍କର ଗୁରୁ, ପାଟରାଶି ଗୋଷ୍ଠୀର ଗୁରୁ କଣ ଏମିତି ନହେଲେ ମାନିବ? ଆହା, କି ବିରାଟ ମୂର୍ତ୍ତି! ଶାଳ ବୃକ୍ଷର ଭଳି ପ୍ରାଣସାର ସତେଜ ରଜ୍ଜୁ ଦେହ ମହାକାୟ ଏଇ ବ୍ରାହ୍ମଣ ଜମିଦାରର ଉନ୍ନତ ଗୌରବ ଦେଖିଲେ ପ୍ରଜାମାନଙ୍କ ମଥା ଭୟରେ ସମ୍ଭ୍ରମରେ ଛାଏଁ ଛାଏଁ ନଇଁଯାଏ। କିନ୍ତୁ ଆଜି ଯିଏ ତାଙ୍କର ମଝିରେ ଠିଆ ହୋଇ ଲାଠିରେ ଭରା ଦେଇ କଥା କହୁଛନ୍ତି, ତାଙ୍କର ମଥା ସମସ୍ତଙ୍କ ଉପରକୁ ଉଠିଛି। ଏପରି ନା ହେଲେ କି ଆଉ ପରମହଂସ ଯୋଗୀରାଜ? ସଶ୍ରଦ୍ଧ ଅଭ୍ୟର୍ଥନା କରି ମହାସମାଦରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନରେଶ ଚନ୍ଦ୍ରଙ୍କ ମହଲରେ ଆଣି ବସାଇବା ପରେ ସେ ପ୍ରଶ୍ନ କଲେ, ନରେଶ, ରାତ୍ରି ଅନେକ ହୋଇଛି, ଭୋଗର କଣ ବ୍ୟବସ୍ଥା ହୋଇଛି? ଠାକୁର ପଚାରୁଛନ୍ତି, ମାନେ ସକାଳ ଭୋଗଟା କଣ କରିଛନ୍ତି, ବର୍ତ୍ତମାନ ପଚାରୁଛନ୍ତି। ସସମ୍ଭ୍ରମେ ନରେଶ ଚନ୍ଦ୍ର କହିଲେ, ଦୁଇ ପ୍ରହରର ଯୋଉ ଭୋଗ ହୋଇଥିଲା ତାହା ସେଇ ଭାବରେ ଭୋଗ ମଣ୍ଡପରେ ସଜାଇ ଅଛି। ଆପଣ ନ ଆସିଲେ କେହି ଆଜି ଜଳସ୍ପର୍ଶ କରିବେନି ବୋଲି ସଂକଳ୍ପ ହୋଇଥିଲା। ବର୍ତ୍ତମାନ ସେସବୁ ବୋଧେ ଆଉ ଭୋଗଯୋଗ୍ୟ ନୁହେଁ। ଆପଣ ଆସିବେ ନିଶ୍ଚିତ ବାର୍ତ୍ତା ପାଇବା ପରେ ପୁଣି ସନ୍ଧ୍ୟା ଠାରୁ ନାନା ଆୟୋଜନ ହୋଇଅଛି। ଗୋଟିଏ ଘଣ୍ଟାର ମଧ୍ୟେ କହୁ କହୁ ଠାକୁର ରଖିଲେ, ଠାକୁର ରଖିଲେ ବାଧା ଦେଇ ଠାକୁର ମହାରାଜ ବୋଲିଲେ, କହିଲେ, କାହିଁ କୋଉଠି ଅଛି ଦେଖି। ତତ୍କ୍ଷଣାତ୍ ତାଙ୍କୁ ନେଇ ନରେଶ ଚନ୍ଦ୍ର ଭୋଗଗୃହର ଚାବି ଖୋଲିଲେ। ଭିତରେ ସ୍ୱର୍ଣ୍ଣ ଓ ରଜତ ପାତ୍ରରେ ସଘୃତ ଅନ୍ନ, 50 ବ୍ୟଞ୍ଜନ, ମିଠାଇ, ମଣ୍ଡା, ପିଠା, ପାଏସ ଥରେ ଥରେ ମାନେ ଲେୟାର ଲେୟାର କରି ସଜା ହୋଇଛି। ହଁ, ସ୍ତର ସ୍ତର ସଜା ହୋଇଛି। ଘରେ ଆଉ ତିଳ ପକେଇବା ଭଳି ସ୍ଥାନ ନାହିଁ। ପ୍ରସନ୍ନ ନେତ୍ରରେ ଏକବାର ସବୁ କିଛି ଉପରେ ଆଖି ବୁଲାଇ ଆଣି ଠାକୁର ଆଦେଶ କଲେ, ମା ମାନଙ୍କୁ ଆଉ ବୃଥା ପରିଶ୍ରମ କରାନା। ବର୍ତ୍ତମାନ ଏଠାରେ ଯାହା ଅଛି ସେଇଥିରେ ଭୋଗ ହେଇଯିବ। ଏଇ ବେଳାଟା କେବଳ ଅନ୍ନଟା ରାନ୍ଧିବ,
ଅନ୍ନଟା କରିଦିଅ।
ଠାକୁରଙ୍କର ଆଦେଶ ଅଲଙ୍ଘ୍ୟ, ତାହା ହିଁ ହେଲା। କିନ୍ତୁ ଶାରଦା ପ୍ରସାଦ ହୋଇତେ ଶାରଦା ପ୍ରସାଦ ଠାରୁ ଆରମ୍ଭ କରି ସମସ୍ତଙ୍କର ମନରେ ଭୟ। ସକାଳର ସେଇ ରନ୍ଧନ ଏପର୍ଯ୍ୟନ୍ତ ଘରେ ବନ୍ଦ ଅଛି, ଯଦି ବିକୃତ ହେଇଯାଇଥିବ। ଠାକୁରଙ୍କର ମହାତ୍ମାରେ ଅବିଚଳ ବିଶ୍ୱାସୀ ନରେଶ ଚନ୍ଦ୍ର ଆଶ୍ୱାସ ଦିଅନ୍ତି, ଆରେ ବାବୁ, ଯଦି ବା କୋଉଟା ନଷ୍ଟ ହୋଇଯାଇଥାଏ, ଠାକୁରଙ୍କ ଦୃଷ୍ଟିରେ ସେସବୁ ଠିକ ହେଇଯାଇଛି। ମୋର ମନରେ ବଡ ଦୁଃଖ ଥିଲା ଯେ ଏହି ଭୋଗ ଆୟୋଜନ ଠାକୁରଙ୍କ ନିବେଦନ କରାହେଲା ନାହିଁ, ରାତିରେ ଆଉ ଏମିତି ହେଇପାରିବ ନାହିଁ। ସକାଳେ ଗୁଡିଏ ଜାଣିଥିଲେ ତ, ସେଥିପାଇଁ କୃପାମୟ ମୋର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି। ବାସ୍ତବିକ କିଛି ମଧ୍ୟ ନଷ୍ଟ ହୋଇନଥିଲା। ଠାକୁରଙ୍କ ଭୋଗ ପରେ ଦୁଇ ପ୍ରହରର ସେଇ ସବୁ ଅନ୍ନ, ବ୍ୟଞ୍ଜନ, ପିଠା, ପାଏସ ଯୋଉମାନେ ପ୍ରସାଦ ପାଇଲେ, ସେମାନେ ଦେଖିଲେ ସବୁ କିଛିର ସ୍ୱାଦ ଅବିକୃତ। ଅଥଚ ରାତ୍ରି ସେତେବେଳକୁ 1:30 2ଟା ହେବ।
10ଟା ବେଳକୁ ହିଁ
15 12 12 14।
10, 11 ଖାଇଥିବ, ତାପରେ ସମସ୍ତେ ଖାଇସାରିଲା ବେଳକୁ ଗୋଟେ ହେଇଗଲା।
ହେଇଛି କଣ? ଏଇ ଯାତ୍ରାରେ ଠାକୁର 3 ମାସ ସେଠାରେ ଥିଲେ। ପରଦିନ ଦେବେନ୍ଦ୍ର ସହିତ ଆମମାନେ, ଚାରୁଚନ୍ଦ୍ର ଭାଇ କହୁଛୁ, କଏକ ଜଣ, କିଛି ଜଣ ଠାକୁରଙ୍କ ଦର୍ଶନ ମାନସରେ ସେଠାକୁ ପହଞ୍ଚିଲୁ। ପ୍ରଣାମାନ୍ତେ ଦେବେନ୍ଦ୍ର ସେମାନଙ୍କୁ ତାଙ୍କୁ ଠାକୁରଙ୍କୁ ଦିଘଲ କାନ୍ଦିରେ ତାଙ୍କର ନିଜ ଘରକୁ ଆଣିବାର ପ୍ରାର୍ଥନା ଜଣାଇଲେ। ଠାକୁର ମହାରାଜ ସମ୍ମତ ହେଲେ। ସୁତରାଂ ଦେବେନ ଭାଇ ହିଁ ଠାକୁରଙ୍କର ପ୍ରଥମ ଦିଘଲ କାନ୍ଦି ଗ୍ରାମ, ଠାକୁରଙ୍କୁ ପ୍ରଥମ ଦିଘଲ କାନ୍ଦି ଗ୍ରାମକୁ ଆଣିଥିଲେ। ସେତେବେଳେ ଆମମାନଙ୍କର ନିଜ ଘର ତିଆରି ହୁଏ ନାହିଁ। ଆମମାନେ ଶ୍ରୀ ଅନାଦି ମାମୁଙ୍କର ବାଡ଼ିରେ ବାସ କରୁଥିଲୁ। ଜମି କିଣା ହୋଇଛି, କିନ୍ତୁ ଗୃହ ନିର୍ମାଣରେ ବାଧା ପଡ଼ିଛି। ସେ ଅତୁଲ ଦା, ଅତୁଲ ବ୍ରହ୍ମଚାରୀ ଥିଲେ, ତାନ୍ତ୍ରିକ, ମହାତାନ୍ତ୍ରିକ, ଯେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜକୁ ପରେ ପରେ ଆଣିକି ଦୀକ୍ଷା ଦେଲେ। ତାଙ୍କର ଦୀକ୍ଷା ଦେଲେ ନା ଭାଇ, କଣ କଲେ ତାଙ୍କୁ ତାଙ୍କର ହଁ, ପୂର୍ଣ୍ଣାଭିଷେକ।
ଅଭିଷେକ କଲେ। ପୂର୍ଣ୍ଣାଭିଷେକ।
ପୂର୍ଣ୍ଣାଭିଷେକ କଲେ। ନାଇଁ, ସେ ଆଉ ଗୋଟେ ଷ୍ଟୋରି ଇଣ୍ଟରେଷ୍ଟିଂ। ଆପଣ ଶିଷ୍ୟ କିଏ ଠାକୁର? ହଁ।
ସିଏ ତାଙ୍କୁ କଣ ହେଇଥିଲା, ସିଏ ମାନେ ଅତି ୟଙ୍ଗ ଏଜ ରୁ, ଲାଇକ୍ 17-18 ବର୍ଷ ବୟସରୁ ସେ ଯାଇକି ବାମାକ୍ଷେପାଙ୍କ ପାଖରେ ପହଞ୍ଚିଲେ। କହିଲେ, ମୁଁ ତନ୍ତ୍ର ଶିକ୍ଷା କରିବି। ବାମାକ୍ଷେପା କହିଲେ, ନାଇଁରେ, ମୁଁ ତୋ ଗୁରୁ ନୁହଁ, ତୁ ଯା, ଇଏ ତୋର ଗୁରୁ। ଠାକୁର ନାଁ କହିଦେଲେ। କହିଲେ, ତୁ ଯାଇକିରି ଏଇଠି ଥା। ଯାଇକି ସେ ଆଙ୍କ ଘରକୁ ଆଡ୍ରେସ ଦେଇଦେଲେ, ନୃପେନ୍ଦ୍ର ରାୟଙ୍କ ଶ୍ୱଶୁର ଘର। କହିଲେ, ସେଇଠି ଯାଇକିରି ତୁ ଥା, ସିଏ ସେଠି ଆସିବେ। ଇଏ ସେଠି ଆସି ପହଞ୍ଚିଲା ବେଳକୁ ତାଙ୍କ ଘରକୁ ସେତେବେଳେ ଠାକୁରକୁ ସେ ଜାଣିନାହାନ୍ତି। ସେ ଆସି ପହଞ୍ଚିଲେ ଯେ ଠାକୁରଙ୍କ କଥା କିଛି କହିନାହାନ୍ତି। କହିଲେ, ମୁଁ ଏମିତି ଆସିଛି ନା, ବ୍ରାହ୍ମଣ ପିଲା ଦେଖିଲେ, କହିଲେ ଆମର ଦେବୀ ପୂଜା କର। ତାଙ୍କର ଗାର୍ଡେନରେ ଦେବୀ ମନ୍ଦିର ଥିଲା, ସେ ମନ୍ଦିରରେ ସେ ପୂଜକ ନିଯୁକ୍ତ ହେଲେ, ସେଠି ପୂଜା କରନ୍ତି, ତାଙ୍କର ତନ୍ତ୍ର ସାଧନା କରନ୍ତି। ଏମିତି ହେଇକି 2-3 ବର୍ଷ ପରେ ଠାକୁରଙ୍କୁ ଇଏ ଜାଣିଲେ। 2-3 ବର୍ଷ ବି ନୁହଁ, ବର୍ଷେ 2 ବର୍ଷ ଭିତରେ ଠାକୁରଙ୍କୁ ନୃପେନ୍ଦ୍ର ରାୟ ଜାଣିଲେ, ତାକୁ ଦୀକ୍ଷା ନେଲେ, ତାଙ୍କୁ ନେଇକିରି ତାଙ୍କ ଇଏକୁ ଆସିଲେ, ତାଙ୍କ ସାଙ୍ଗେ ଦେଖା ହେଲା। ତାପରେ ଠାକୁର ତାଙ୍କୁ ତନ୍ତ୍ରର କିଛି ଶିକ୍ଷା ଦେଲେ, ଇଏ ଦେଇଦେଲେ, ଶିକ୍ଷା ଦେଇଦେଲେ। ସେ ତନ୍ତ୍ର କିଛି ଦିନ ଶିକ୍ଷା କଲା ପରେ ସିଏ ତାଙ୍କ ପରମିସନ ନେଇକିରି ଚାଲିଗଲେ ଇଏ କରିବା ପାଇଁ, ମାନେ ତାଙ୍କ ସାଧନା କରିବା ପାଇଁ ସେ ଜାଗା ତ୍ୟାଗ କରି ପଳେଇଲେ। ତାଙ୍କର ତାପରେ କାହା ସହିତ ଦେଖା ହେଇନି, ତାଙ୍କ ସହିତ ଆଉ କାହାର ଦେଖା ହେଇନି।
ସିଏ ଇଏ ହବ କେତେ 1908 9 ଏଇ ସମୟର କଥା। ସିଏ ଏବେ ମାଙ୍କୁ ଦେଖିଥିଲେ, ସ୍ୱଦେହରେ ଦେଖିଥିଲେ ମାଙ୍କୁ କାଳିବାଡ଼ି। ସେ ଆଉ ଗୋଟେ ଷ୍ଟୋରି, ବହୁତ ଷ୍ଟୋରି ତାଙ୍କର। ହଁ, ଦେଖିଥିଲେ ସେ। ସିଏ ବଡ ତନ୍ତ୍ର ଶିକ୍ଷା କରି ପଳେଇଲେ, ଉତ୍ତମ ସାଧକ ସେ, ଆଉ ପଳେଇଲେ। ରାଜା ଯେତେବେଳେ ଆମର ଠାକୁର ଦେହ ରକ୍ଷା କରିବେ, ଭଞ୍ଜଦେବଙ୍କ ଆସିଛନ୍ତି ତାଙ୍କୁ ଦେଖା କରିବାକୁ। ତାଙ୍କୁ ପଚାରିଲେ, ମାନେ ଦେହ ରକ୍ଷା କିଛି ଦିନ ପୂର୍ବରୁ କହିଲେ, ଆଉ କଣ ତୁ? ନା, ମୁଁ ଆସିଛି ପରମିସନ ନେବାକୁ, ମୁଁ ଯାଉଛି ଏଠିକି ଲଣ୍ଡନ ଯାଉଛି। କାହିଁକି ନା ମତେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅର୍ଡର କରିଛି, ମୁଁ ଯିବାକୁ ପଡିବ। ସିଏ ତା ମାଙ୍କୁ ନେଇକି ପଳେଇଲେ ଲଣ୍ଡନ। ସିଏ ତ ପ୍ରେଗନାଣ୍ଟ ଥିଲେ, ସେଠି she had lot of issues with delivery. ସେଠି ସେ ଲଣ୍ଡନରେ ବହୁତ ଦିନ ତାଙ୍କୁ ସେମାନେ ହାଉସ ଆରେଷ୍ଟ କରିକି ରଖିଥିଲେ। ଠାକୁର ଶୁଣିଲେ ସେ ଲଣ୍ଡନ ଯିବ। ଏଇ ଆଉ କେତେ ସମୟ ରହିଲେ କି ଭାଇ? ଆଉ କେତେ ଅଛି ତାହେଲେ ଏଇଟାକୁ ସାରି ଦଉଛି ଫଟକିନି। ଠାକୁର ଟିକେ ମନ ଦୁଃଖ କଲେ, ତୁ ପଳଉଛୁ, ମନ ଦୁଃଖ କଲେ। କାହିଁକି ସେ ଗଲେ ଜାଣିନାହାନ୍ତି, ପଳେଇଛନ୍ତି। ଠାକୁର ତା ଭିତରେ ଦେହ ରକ୍ଷା କଲେ, ତାଙ୍କୁ ଦେଖା ଦେଇକିରି କହିଲେ ମୁଁ ଯାଉଛି ବୋଲି, ତୋର କିଛି ଅସୁବିଧା ନାହିଁ, ଯାଉଛି। ଇଏ ସେଇଠୁ ଆଙ୍କର ତ ଇଚ୍ଛା ଅଛି ନା ସବୁ ତନ୍ତ୍ର କାମ ସାରିବେ, ସରୁନି। ଠାକୁର ତ ଚାଲିଗଲେ, ଆଉ ବର୍ତ୍ତମାନ ତାଙ୍କୁ କିଏ ସ୍ଥୂଳରେ ତାକୁ ଦବ? ସେ ପୂର୍ଣ୍ଣାଭିଷେକ, ସାମ୍ରାଜ୍ୟ ଅଭିଷେକ, ମହାସାମ୍ରାଜ୍ୟ ଅଭିଷେକ, ତାପରେ ପୂର୍ଣ୍ଣାଭିଷେକ। ତାଙ୍କର ଖାଲି ସାମ୍ରାଜ୍ୟ ଅଭିଷେକ ହେଇଛି। ତାଙ୍କ ଠାକୁର କଥା ହେଇଛନ୍ତି ମୁଁ ତତେ କରେଇଦେବି, କିନ୍ତୁ ହେଇପାରୁନି। ସିଏ କୋଉଠୁ କୋଉଠୁ କରିବେ ଯୋଗାଡ଼ କରି, ଲୋକ ଯୋଗାଡ଼ କରୁଥାନ୍ତି, ଚାଲିଥାଏ। ଠାକୁରଙ୍କର ଜଣେ ଗୁରୁ ଭାଇଙ୍କୁ ଧରିଲେ। ସିଏ କହିଲେ ତୁ ଗୋଟେ ଜଙ୍ଗଲରେ ଦିଟା ସିଂହ ରହିପାରନ୍ତି, ତା ଅର୍ଥ ଠାକୁରଙ୍କୁ ଛାଡେ, ମତେ ଧର। ଇଏ ସେଟା ଭାବିକିରି କଣ କରିବି କଣ କରିବି, ହଁ କହିପାରୁନାହାନ୍ତି କି ନାହିଁ କହିପାରୁନାହାନ୍ତି। କାହିଁକି ନା ନାହିଁ କଲା ମାନେ ସେ ରାଗିବେ, ଆଉ ତାଙ୍କ ଉଦ୍ଦେଶ୍ୟ ସିଦ୍ଧି ହବନି। ହଁ କହିଲା ମାନେ ଠାକୁରଙ୍କୁ ଛାଡ଼ିବାକୁ ପଡିବ। ଇଏ ଭାବିକି ଆସି ଶୋଇଛନ୍ତି। ରାତିରେ ଠାକୁର ସ୍ୱପ୍ନରେ ଦେଖା ଦଉଛନ୍ତି, ଦେଖୁଛନ୍ତି ଠାକୁରଙ୍କ ମୁଣ୍ଡରେ ଆଉ ବାଳ ଫାଳ ନାହିଁ, ଲଣ୍ଡା ହେଇଯାଇଛନ୍ତି। ଦେଖିକିରି ଡରିଗଲେ, ପୁରା ଡରିକି ଚିଲଚିଲିକି ଉଠି ପଡିଲେ। କହିଲେ ଆଉ ତାଙ୍କୁ ଛାଡ଼ିଦେଲି, ଆଉ ଯିବିନି। ଠାକୁର ତାଙ୍କୁ କହୁଛନ୍ତି, କିରେ ଯିଏ ତା ଗୁରୁ କଥାରେ ରହିପାରିଲାନି ସିଏ କଣ ତୋର ମଙ୍ଗଳ କରିବ? ସେ ବାମାକ୍ଷେପା ଶେଷ ବାମାକ୍ଷେପାଙ୍କ ତାଙ୍କ ଗୁରୁ ଭାଇ ଠାକୁର। ତାରାକ୍ଷେପା, ହଁ, ଠାକୁରଙ୍କ ଗୁରୁ ଭାଇ। ସେ ବାମାକ୍ଷେପାଙ୍କୁ ଅବଜ୍ଞା କରିକି ପଳେଇ ଆସିଲେ। ତାଙ୍କର ଅହଙ୍କାର ବହୁତ ଥିଲା। ହଁ, ଅହଙ୍କାର ବହୁତ ଥିଲା। କହିଲେ ସିଏ ତ ନିଜ ଗୁରୁ କଥା ମାନି ପାରିଲାନି, ସିଏ ତୋର କଣ କରିବ? ଇଏ ସେଠୁ ପଳେଇଲେ। ଠିକ ଅଛି, ତା କଥା କିଛି କରିବିନି, ଚୁପଚାପ ହେଲା, ହବନି ବୋଧେ, ଜୀବନଟା ଗଲା। ଆଉ ସିଏ ଥାନ୍ତି ରାଜ୍ୟସଭା ଏମପି ଥାନ୍ତି ସେତେବେଳେ 50s, 55, 56, 57, ହଁ, 56 ସେଇ ସମୟ ହବ। ପଡିଥାଏ କୁମ୍ଭ ଏଠି ହରିଦ୍ୱାରରେ। ସେ କହିଲେ ଡେରି ହେଇଗଲାଣି, ମୁଁ ତ ଆଉ ବୁକ୍ କରିନି, ହୋଟେଲ ମିଳିବନି, ସବୁ ହୋଟେଲ ତ ବୁକ୍ ହେଇଯାଇଥିବ, ମୁଁ ରହିବି କୋଉଠି, ଆଉ ଯିବିନି ଏଥର କୁମ୍ଭ। ଯାଆନ୍ତି କୁମ୍ଭ। ତାଙ୍କୁ ସେ ଜଣେ ୟଙ୍ଗ ମାନେ ଡାର୍କିସ୍ କମ୍ପ୍ଲେକ୍ସନ ସ୍ତ୍ରୀ ଲୋକ ଜଣେ, 29-30 ବର୍ଷ ହବ, କାଳିକା ମା ତାକୁ କହୁଛନ୍ତି। ସେ ଆସି ତାଙ୍କୁ କହୁଛନ୍ତି ଆପଣ ଯାଉନାହାନ୍ତି କାହିଁକି? ଦେଖା ଦଉଛନ୍ତି, କହୁଛନ୍ତି ଆପଣ ଯାଉନାହାନ୍ତି କାହିଁକି? ତାଙ୍କ ଆସିକି ତାଙ୍କୁ କହୁଛନ୍ତି। କହିଲେ ମୁଁ ଗଲେ ଏବେ କୋଉଠି ମିଳିବ? ନା ଚେଷ୍ଟା କରୁନାହାନ୍ତି। ସେ ଗୋଟେ ଖବର ଦେଇଛନ୍ତି ଜଣକୁ। ଖବର ଦେଲା ବେଳକୁ ସେ କହୁଛି ଗୋଟେ ହୋଟେଲରେ ଗୋଟେ ରୁମ୍ ଅଛି, ଆସି ରୁହ। ପଳେଇଛନ୍ତି, ସେ ରୁମରେ ପଶି ଯାଇଛନ୍ତି, ଜିନିଷ ଫ୍ରେଶ ଫ୍ରେଶ ହେଇକି ବାହାରକୁ ଯିବେ, ଗଙ୍ଗା କୂଳ ଯାଇ ଧ୍ୟାନ ଗାଧେଇକି ଆସିବେ। ବାହାରିକି ଆସିଲା ଦେଖୁଛନ୍ତି ଜଣେ ସନ୍ନ୍ୟାସୀ ଠିଆ ହେଇଛନ୍ତି। ସନ୍ନ୍ୟାସୀ ଜଣେ ଆଉ କଣ। Didn't take any attention to that. Then goes to Ganga. Ganga କୂଳରେ ପହଞ୍ଚିଲା ବେଳକୁ ସେଇ ସନ୍ନ୍ୟାସୀକୁ ଫେର ଦେଖୁଛନ୍ତି। ସେ ଯାଇ ସେଠି ଦେଖିଲା ବେଳକୁ ତାଙ୍କ ହାତରେ ସେ ଯୋଉ ଯିଏ ତାଙ୍କୁ ସେ ମାଟି ତାଙ୍କୁ କହିଥିଲା ଏଠି କାହିଁ ଯାଉନ, ସେ ଗୋଟେ ହାତରେ ବିଭିନ୍ନ ପ୍ରକାର ଗୋଟେ ଥାଳି ଧରିକି, ହାତରେ ଥାଳିଟି ଧରିଛି, ତା ଦେହରେ ବିଭିନ୍ନ ପ୍ରକାର ସରଞ୍ଜାମ ଅଛି। ସେ ସନ୍ନ୍ୟାସୀ ଆସୁଛନ୍ତି ତା ପାଖକୁ, କହୁଛନ୍ତି ତୁମର ଆଜି ମହାସାମ୍ରାଜ୍ୟ ଅଭିଷେକ ମିଟ କରିଦଉଛି, ଆରମ୍ଭ କରିଦେଇଛନ୍ତି ମନ୍ତ୍ର। ଇଏ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି, ପଚାରି ପାରୁନାହାନ୍ତି ଯେ ତୁମେ କିଏ, କାହିଁ କରିବାକୁ ଯାଉଛ, କିଛି ଚୁପଚାପ ରହିଛନ୍ତି, ସେ ହେଇଯାଇଛି। ତୁମର ପୂର୍ଣ୍ଣାଭିଷେକ କରିବାର ଅଛି, ଦିନେ ଦି ଦିନ ପରେ ଗୋଟେ ଭଲ ସମୟ ପଡୁଛି, ଏଠି ହେଇପାରିବନି, ତୁମେ ଏଇ ଜାଗାକୁ ଆସ, ଏଇ ମଶାଣିକୁ ଯିବ, ସେ ମଶାଣି ଭିତରେ କରିବ, ଏଇ ସମୟରେ ଆସିବ, ପୂର୍ଣ୍ଣମୀ ଦିନ, ଏମିତି କଣ କଣ ଅଛି। କିଛି ପଚାରି ପାରୁନାହାନ୍ତି ଲୋକ କିଏ, ମନ୍ତ୍ରମୁଗ୍ଧ ହେଇକି ଅଛନ୍ତି। ସେ ଯାଇଛନ୍ତି ସେଠି, ସର୍ଟ କରି କହିଦଉଛି। ସେଠି ଯାଇ ପହଞ୍ଚିଲା ବେଳକୁ ସେ ସେଠି ଅଛନ୍ତି। ତାଙ୍କୁ ଦିନେ କି 2 ଦିନ ପରେ ଯାଇକି ଟ୍ରେନରେ ଯାଇଛନ୍ତି, ଯାଇ ପହଞ୍ଚିଛନ୍ତି, ଜାଗାରେ ପହଞ୍ଚିଲା ସେ ଅଛନ୍ତି ସେଠି। ସେ ତାଙ୍କର ଅଭିଷେକ କରିଦଉଛନ୍ତି। ଇଏ କରିଦେଲା ପରେ ତାଙ୍କୁ ସେ ଅନ୍ତର୍ମୁଗ୍ଧ ହେଇଯାଇଛି ସବୁ। ହେଲା ପରେ ତାଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି, ସେ କହୁଛନ୍ତି, ତାଙ୍କୁ ଦାଦା ବୋଲି ସମ୍ବୋଧନ କରୁଛନ୍ତି। ଦାଦା ମତେ କାହିଁ କହୁଛି? ତୁମେ ବୋଧେ ଭାବିଥିବ ଯେ ମୁଁ କିଏ, କେମିତି ଆସିଲି, କାହିଁ କଲି, ଏସବୁ କଥା। I must be very surprise.
Sure, I am surprised. ମୁଁ ହଉଛି ସେ ଗୋଟେ ସାଂସ୍କ୍ରିଟ ଲାଇନ ଗୋଟେ କହିଛନ୍ତି ସେ ଯେ ନିଗମାନନ୍ଦ ଦେବଙ୍କର ଶିଷ୍ୟ ନେଇକି ଅତୁଳାନନ୍ଦ, ମୁଁ ସେଇ ଅତୁଳାନନ୍ଦ। ହଁ, ଶିଷ୍ୟ ଅତୁଳାନନ୍ଦ ସେଇ ଯିଏ ଥିଲେ, ତାଙ୍କର ଯିଏ ପୂଜା କରୁଥିଲେ ତାଙ୍କ ତାନ୍ତ୍ରିକ ଶିଷ୍ୟ, ସିଏ ସେଠୁ ଅତୁଳାନନ୍ଦ କହିଛନ୍ତି। ତାପରେ ପଳେଇଛନ୍ତି, ସେ କୁଆଡେ ଗଲେ ଥିଲେ, ତାଙ୍କ ଠିକଣା ନାହିଁ। ଇଏ ସ୍ତ୍ରୀ ଲୋକକୁ ଦେଖିଛନ୍ତି ରାଜା। ରାଜା ପଚାରୁଛନ୍ତି, ଆଚ୍ଛା ସିଏ ଆସିଥିଲେ, ସେ କୋଉଠି ରହୁଛନ୍ତି? ନା ସିଏ ରହନ୍ତି ସେଇ ହିମାଳୟରେ ରହନ୍ତି। ଆଉ ତାଙ୍କର ନା କେବେ ତାଙ୍କ ସାଙ୍ଗେ ଦେଖା ହେଇପାରିବ ନା? ତାଙ୍କ ସାଙ୍ଗରେ ଆପଣ ଚାହିଁଲେ ଦେଖା କରିପାରିବେନି, ସିଏ ଚାହିଁଲେ ଆସିକି ଦେଖା ଦେବେ, ଦେଖା ସରିଲା ପରେ ସିଏ ପଳେଇବେ। ସିଏ ପଳେଇଛନ୍ତି, ଆଉ ନାହାନ୍ତି। ତାଙ୍କର ଭିତରେ ହେଇଗଲା ସବୁ। ଆଉ ଦେଖିବା 56 ବା କହୁଛନ୍ତି, 55, 56 ସେଇ ସମୟ ବୋଲି ମୋର ମନେ ପଡୁଛି। That's the story about
ମୋର ଅଛନ୍ତି କେତେ ତିନି ଜଣ ଚାରି ଜଣ ଶିଷ୍ୟ ଅଛନ୍ତି, ଦରକାର ଆସିବେ କୁହାଯାଉଛି ଅତୁଳାନନ୍ଦ କହୁଛନ୍ତି।
ହଁ, ଅତୁଳାନନ୍ଦ one of them. ଚାରି ଜଣ ଶିଷ୍ୟ ବୋଲି କହିଛନ୍ତି। ସିଏ ତାଙ୍କୁ ପଚାରିଛନ୍ତି ନାରାୟଣ ଦାସ ନନ୍ଦୀ। ନାରାୟଣ ଦାସ ନନ୍ଦୀ ଠାକୁରଙ୍କୁ ପଚାରିଥିଲେ, ସବୁ ଇଏ ହଉଛି, ଆପଣ ଯିବେ ବୋଲି କହୁଛନ୍ତି ନା ନାଇଁ, ମୋର ଅଛନ୍ତି ଚାରି ଜଣ ଶିଷ୍ୟ, ଦରକାର ପଡ଼ିଲେ ସେମାନେ ଆସିବେ। ୟା ଦେହରେ ଅଛି, ସ୍ମୃତିରେ ଅଛି, ନାଇଁ, ନିଗମାନନ୍ଦ ସ୍ମୃତିରେ ହିଁ ଅଛି। ସେଟାକୁ କେତେ ଜଣ ଡିସ୍ପ୍ୟୁଟ କରୁଛନ୍ତି, ନବ ଭାଇ ଡିସ୍ପ୍ୟୁଟ କରୁଛନ୍ତି, କହିଲେ ମୁଁ ନାରାୟଣ ଦାସ ନନ୍ଦୀ ଭଲ ଭାବେ ଜାଣିଥିଲି, ସିଏ ତାଙ୍କଠୁ ଶୁଣିକିରି ଲେଖିଛନ୍ତି କିଏ ଆମର ଇଏ, ତାର ଗୋଟେ କଣ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି, କିନ୍ତୁ ଶିଶିର ବୋଷ ତ ଲେଖିଛନ୍ତି, ତାଙ୍କ ବହିରେ ମୁଁ ପଢିଛି, ସେଇ ବହିରେ ହିଁ ଅଛି। ପଚାରୁଛନ୍ତି ଆପଣ ଦେହ ରକ୍ଷା କଲା ପରେ ସଂସାର ସଂଘଟା ନ ଚଳିବ, ଅସୁବିଧା ହବ କଣ? ନା ମୋର ଚାରି ଜଣ ଅଛନ୍ତି, ସେମାନେ ଠିକ କରିଦେବେ ବୋଲି କହିଛନ୍ତି। ହଁ, ସେଇଟା କୁହାଯାଏ ଯେ ୱାନ୍ ଅଫ ତନ୍ତ୍ରର। ଆଉ କିଏ ଅଛନ୍ତି ଥିବେ କିଏ ଜାଣିଛି, ତାଙ୍କର ବହୁତ ଲୋକ ବହୁତ ଜାଗାରେ ଅଛନ୍ତି। ହଁ।
ଠାକୁରଙ୍କର ରିଆକ୍ସନ is, ସେ ଯିଏ ଲେଖୁଛନ୍ତି ଆମ ଚାରୁଚନ୍ଦ୍ର ବନ୍ଦୋପାଧ୍ୟାୟ ଭାଇ, ସେ କହୁଛନ୍ତି ଠାକୁର ମୋଟ ଚାରିଥର ଆମମାନଙ୍କ ଦିଘଲକାନ୍ଦି ବାଡ଼ିକୁ ଘରକୁ ଆସିଥିଲେ। ପ୍ରଥମେ ଆସିଥିଲେ 1334 ସାଲରେ, ଗୃହତ୍ୟାଗ ପରେ ସେଇବାର ଭୁବନ ମହାରାଜଙ୍କ ଘରେ। ସେଇଥର ଭୁବନ ପ୍ରଥମ ଶ୍ରୀ ଶ୍ରୀ ଠାକୁରଙ୍କୁ ସଙ୍ଗେ ନେଇ ବାବା ମାଙ୍କ ନିକଟରୁ ବିଦାୟ ନେବା ପାଇଁ ଆସିଥିଲେ। ତାପରେ ଠାକୁର ମହାରାଜ 1336 ସାଲ, 1339 ସାଲ ଓ ଶେଷରେ 1342 ଆସିଥିଲେ। ଏଇ ସମୟରେ ମୁଁ ଥରେ ଗୋଟିଏ ଅଘଟଣ ଘଟେଇଥିଲି, ଚାରୁଚନ୍ଦ୍ର ଭାଇ କହୁଛନ୍ତି। ସାଲ ତାରିଖ ମୋର ମନେ ନାହିଁ। ସେଥର ବାଡ଼ିରୁ ଚିଠି ଆସିଲା, ବାଡ଼ି ଚିଠି ଆସିଲା ଯେ ଶ୍ରୀ ଶ୍ରୀ ଠାକୁର ଅମୁକ ଦିନ ଘରକୁ ଆସିବେ। ପତ୍ର ପାଇ ଶ୍ରୀ ଶ୍ରୀ ଠାକୁର ଯୋଉଦିନ ଘରକୁ ଆସିବେ ସେଇଦିନ ଷ୍ଟିମରରେ ମୁଁ ଗାଁକୁ ଆସିଲି। ଷ୍ଟିମରରେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଦେଖା ହେଲା। ଷ୍ଟିମର ଥଳଚଳ ଷ୍ଟେସନ ଆସିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମମାନେ ଓହ୍ଲେଇ ଦେଖିଲୁ ଯେ ନରେଶ ମାମାଙ୍କ ସହିତ, ନରେଶ ଚନ୍ଦ୍ର ପାତ୍ର ଆସିଲେ ମାମୁ, ନରେଶ ମାମାଙ୍କ ସହିତ ଆମର ସମସ୍ତ ଭାଇମାନେ, ଆହୁରି ଗ୍ରାମର 20-25 ଜଣ ଲୋକ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନେବା ପାଇଁ ଆସିଛନ୍ତି। ସମସ୍ତେ ଖାଲି ପାଦରେ ଆସିଛନ୍ତି, କେବଳ ମୋ ପାଦରେ ହିଁ ଜୋତା। ଇଏ ଆସିଛନ୍ତି, ବାହାର ଆସିଛନ୍ତି ତ। ବର୍ତ୍ତମାନ କଣ କରିବି, ଜୋତା ପିନ୍ଧିକି ତ ଯାଇ ହବ ନାହିଁ, ଅଥଚ ଷ୍ଟେସନ ଠାରୁ ବାଡ଼ି 3 ମାଇଲ ରାସ୍ତା, ଏତେ ଦୂର ଜୋତା ହାତରେ ଧରିକି ଯିବା ମଧ୍ୟ କଷ୍ଟସାଧ୍ୟ, ପିନ୍ଧି ଯାଇପାରୁନି, ହାତ ଧରି ପାରୁନି, କଣ କରିବି? ଅବଶେଷରେ ସମସ୍ତଙ୍କର ଅଗୋଚରରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଲକି ଭିତରେ ଜୋତା ଦିଟା ପୁରେଇ ଦେଲି।
ନେଇଛନ୍ତି ଜୋତା।
ହଁ, ଆଚ୍ଛା, ଶ୍ରୀ ଶ୍ରୀ ଠାକୁରଙ୍କ ପାଲକି ଜୋତା ପୁରେଇ ଦେଲି। ମୋର ବଡ ଭାଇ ଅତ୍ୟନ୍ତ ରାଗି ଲୋକ। ହଁ, ପାଲକି ଘରେ ପହଞ୍ଚିବା ପରେ ପାଲକିରେ ଜୋତା ଦେଖି ସେ ଚିତ୍କାର କରି ଉଠିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଲକିରେ ଜୋତା କାହାର? ଶୁଣି ଭୟରେ ମୁଁ ଏକବାର ପଳେଇଛି, ଦୌଡ଼ିକି ପଳେଇଛନ୍ତି ସମସ୍ତେ। ସେତେବେଳେ ବୁଝିଲେ ଯେ ଜୋତାଟା ମୋର, ସେତେବେଳେ ବଡ ଭାଇ ଡାକି କହିଲେ, ଡାକ ଶୈତାନ। ହଁ, ଏଥିରେ ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଳମାଳ କରନା, ସେ ଭୟରେ ପଳେଇଲାଣି, ଆଉ ଏମିତି ସେ କି ଅନ୍ୟାୟ କରିଛି ଯେ ମୁଁ ତ ସମସ୍ତଙ୍କର ମଇଳା ମାଟି ବହନ କରିବା ପାଇଁ ଆସିଛି। ହଁ, ଡାକ ଚାଲୁ, ଠାକୁର କହିଲେ ଡାକ ଚାଲୁ। ମୁଁ ଭୟରେ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ କଲି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ମୋ ମଥାରେ ହାତ ବୁଲେଇ କହିଲେ, ଭୟ କଣ, ଭୟ କାହିଁକି? ମୁଁ ସର୍ବଦା ସମସ୍ତଙ୍କୁ କ୍ଷମା କରେ।
ମୋର କୌଣସି ଭୟ ନାହିଁ। ଜୟ।
ଦୁର୍ଗା।
ଜୟଗୁରୁ। ଠାକୁର ତୁମ ଶରଣ, ଠାକୁର ତୁମ ଶରଣ, ଠାକୁର ତୁମ ଶରଣ। मेरे मन का संसार, मेरे मन का संसार, जब तेरा दर्शन, जब तेरा दर्शन। तुम शरण। मेरे पल अपना नाम जपाया, अपना नाम जपाया। सुख सहज सुख मन का संसार, संसार, जब
ଛୋଟିଆ ଚାପ୍ଟର ଟିକେ ପଢିବା। ହେଲା ନୀଳାଚଳ ଶାସନ ପଦ୍ମରାଗ ଜୟନ୍ତୀ, ତା ଦେହରେ ଗୋଟେ ଆର୍ଟିକଲ ବାହାରିଥିଲା, ସଦ୍ଗୁରୁଙ୍କର ଇଲାକା, ସଂଘ ସେବକ 43(2) ରୁ ସଂଗୃହୀତ। ଗୋଟେ ପତି ଭାଇ ଗୋଟେ ଆର୍ଟିକଲ ଲେଖିଥିଲେ, I think might have been somehow linked to that. ସବୁବେଳେ କହନ୍ତି ନା, ସଦ୍ଗୁରୁଙ୍କ ଇଲାକାରେ ମାୟା ପଶିପାରେନି। କଣ? ହଁ, ପ୍ରବେଶ ଅଧିକାର, ମାୟା ପଶି ପାରିବନି ସଦ୍ଗୁରୁ ଇଲାକା। ତେଣୁ ସଦ୍ଗୁରୁ ଇଲାକାଟା କଣ ଜାଣିଲେ ଆମେ ଜାଣିବା ମାୟାଟା କୋଉଠି ପଶୁନି। ତେଣୁ ସବୁବେଳେ ଡିସ୍କସନ ହୁଏ ଯେ ଯଦି ଆମେ କହିବା ଆମେ ସଂଘ ଭିତରେ ଆଶ୍ରମରେ ପଶିଗଲା ମାନେ ସଦ୍ଗୁରୁଙ୍କ ଇଲାକା ହେଇଗଲା, କିନ୍ତୁ ତା ଦେହରେ ମାୟା ଜନିତ କାର୍ଯ୍ୟ ବହୁତ ହଉଛି। କାରଣ ତାହେଲେ ମାୟା ଗଲା କୁଆଡେ? ରହିଲା ତ ପଶିକିରି। ଠାକୁରଙ୍କ କଥାଟା କଣ ଭୁଲ ହେଲା? ତେଣୁ ତାରି ଉପରେ ବର୍ତ୍ତମାନ ଆମେ ଡିଫାଇନ କରିବା ଯେ ସଦ୍ଗୁରୁଙ୍କ ଇଲାକାଟା କଣ। ସେ ଡେଫିନେସନଟା ଆମେ ସତରେ ବୁଝିଗଲେ ତାହେଲେ ଜାଣିପାରିବା ସତରେ ମାୟାଟା କେମିତି ତା ଦେହରେ ପଶିପାରୁନି। ପ୍ରତ୍ୟେକ ପଦାର୍ଥର ଅଳ୍ପ ବହୁତ ଆକର୍ଷଣ ବିକର୍ଷଣ ଶକ୍ତି ଅଛି। ମାସ ଅନୁଯାୟୀ ସେ ସେତିକି ଆଟ୍ରାକ୍ଟ କରିପାରିବ। ଏଇ ପୃଥିବୀର ମଧ୍ୟ ଆକର୍ଷଣୀୟ ଶକ୍ତି ରହିଛି, ଯାହାକୁ ମାଧ୍ୟାକର୍ଷଣ ଶକ୍ତି କହନ୍ତି। ଏହି ଶକ୍ତି ବଳରେ ସେ ଭୂପୃଷ୍ଠରୁ ପଦାର୍ଥ ଗୁଡ଼ିକ ନିଜ ଆଡ଼କୁ ଆକର୍ଷଣ କରି ବାନ୍ଧି ରଖେ। ଏପରି ଗଛରୁ ଫଳଟିଏ ପଡ଼ିଲେ ପୃଥିବୀ ପୃଷ୍ଠରେ ନିପତିତ ହୁଏ। ପୃଥିବୀ ପରି ଅନ୍ୟ ଗ୍ରହମାନଙ୍କର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ରହିଛି। ଏହି ଶକ୍ତିର ଗୋଟେ ସୀମାରେଖା ଅଛି। ସୀମା ପାର ହୋଇଗଲେ ତାକୁ ଆକର୍ଷଣ କରିପାରେନି। ଧୀରେ ଧୀରେ ତାର ଯେତିକି ବାଟ ଯାଉଛି, ଆଉ after that it's not felt. ଜଣେ ବ୍ୟକ୍ତି ଯଦି ଖୁବ ଜୋରରେ ନିଜ ଶକ୍ତି ପ୍ରୟୋଗ କରି ଢେଲାଟିଏ ଉର୍ଦ୍ଧ୍ୱକୁ ନିକ୍ଷେପ କରେ, ତେବେ ତାହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପରିଧି ମଧ୍ୟରେ ଥିଲେ ଶକ୍ତି ହ୍ରାସ ହେଲେ ପୁଣି ନିମ୍ନକୁ ଖସି ଭୂତଳରେ ପଡ଼େ। ଯଦି କୌଣସି ଜିନିଷ ପୃଥିବୀର ଆକର୍ଷଣୀୟ ଶକ୍ତି ପରିଧି ଡେଇଁକି ଆହୁରି ଉପରକୁ ଉଠିଯାଏ, ସେ ତା ପୃଥିବୀକୁ ଫେରିପାରେ ନାହିଁ। ସେଟାକୁ ଏସ୍କେପ୍ ଭେଲୋସିଟି କହନ୍ତି। 11.2 or 11.5 kilometer per second ସ୍ପିଡରେ ଯଦି ଯିବ, ସେ ବାହାରି ପଳେଇବ, ଆଉ ଆସିବନି। That's the escape velocity. ସେ କହୁଛନ୍ତି ସେମିତି ଯଦି ହେଇଗଲା ସେ, କିନ୍ତୁ ତାର ଯେତେବେଳେ ପାୱାରଟା ପଳେଇଲା, ସେ ତଳକୁ ଫେରେ ଖସିବ, ତାର ଉପାୟ ନାହିଁ। ତାହା ଚନ୍ଦ୍ରର ଆକର୍ଷଣୀୟ ଶକ୍ତିର ଗତିପଥ ମଧ୍ୟରେ ପ୍ରବେଶ କରିଗଲେ ଚନ୍ଦ୍ରର ଆକର୍ଷଣ ଶକ୍ତି ବଳରେ ଅଧିକ ବେଗଶାଳୀ ହୋଇ କ୍ଷିପ୍ର ଗତିରେ ଉର୍ଦ୍ଧ୍ୱକୁ ଉଠିଯାଇ ଚନ୍ଦ୍ରଗ୍ରହରେ ଉପନୀତ ହୁଏ। ସେହିପରି ଭୌତିକ ଜଗତରେ ଆକର୍ଷଣରେ ଚନ୍ଦ୍ରର କଣ କି ଗ୍ରାଭିଟେସନ ପାୱାରଟା କମ, ଛୋଟ ମାସ୍। ଏବେ ଇଣ୍ଡିଆ ଯୋଉ ଫେଲ ହେଲା, ଯୋଉଟା କଲେନି କି, it's very tricky to land there. କାହିଁକିନା ଯେତେବେଳେ କମ ଅଛି ନା, ଟିକେ ସ୍ପିଡରେ ଆସୁଥିଲେ that speed just goes, landing is very hard and goes really rapidly. So you have to do something to control the speed, otherwise you'll fall and destroy. That's probably what happened. They don't know yet. ତେଣୁ ଏଠୁ ଯାଇ ସେଠି ପଶିଗଲା, ସେଠି ପଶିଗଲା। ସେହିପରି ଭୌତିକ ଜଗତର ଆକର୍ଷଣରେ ମାନବ ଭୂତଗଣଙ୍କ ଦ୍ୱାରା ପଞ୍ଚ ଅର୍ଥାତ୍ ପଞ୍ଚଭୂତଙ୍କ ସଂସ୍ପର୍ଶରେ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧର ମୋହରେ ନିପତିତ ହୋଇ ମନର ପରିଚାଳନାଧୀନରେ ଗତି କରି ଜଡ଼ ଜଗତକୁ ଆପଣେଇ ନିଜ ଜୀବନ ଅତିବାହିତ କରେ। କିନ୍ତୁ ସଂସାରରେ ନାନାଦି ଘାତ ପ୍ରତିଘାତ, ଦୁଃଖ ସୁଖରେ ଜର୍ଜରିତ ହୋଇ ଯେତେବେଳେ ସେ ଜଡ଼ ଇନ୍ଦ୍ରିୟ ଗ୍ରାହ୍ୟ ଜଗତରୁ ବାହାରି ଅତୀନ୍ଦ୍ରିୟ ବା ଅନ୍ତର୍ଜଗତର ତତ୍ତ୍ୱ ଅବଗତ ହୋଇ ଆଧ୍ୟାତ୍ମିକ ପଥରେ ଗତି କରିବାକୁ ଦୃଢ଼ ନିଶ୍ଚିତ ହୁଏ ଏବଂ ମନକୁ ତଦନୁଯାୟୀ ଗଠନ କରିବାକୁ ଆରମ୍ଭ କରେ, ସେତେବେଳେ ଜଡ଼ ଶକ୍ତିର ଆକର୍ଷଣ ଶକ୍ତି ତାକୁ ଆବଦ୍ଧ କରି ରଖିପାରେ ନାହିଁ। ଅର୍ଥାତ୍ ଜଡ଼ ଜଗତର ମୋହ ତା ଉପରେ କ୍ରିୟା କରେ। ଜଡ଼ ଜଗତର ମୋହ ଯୋଉଟା ଆମେ କହୁଛେ, ସେ ସେଇ ପଞ୍ଚଭୂତ ଫାନ୍ଦେ ଜୀବ ପଡି କାନ୍ଦେ, ଯୋଉ ଆମର ଇଏ କହିଛନ୍ତି, ରାମକୃଷ୍ଣ ପରମହଂସ କହିଛନ୍ତି, ପଞ୍ଚଭୂତରେ ଫାନ୍ଦେ ଜୀବ ପଡି କାନ୍ଦେ। ତେଣୁ ଏଇ ଯୋଉ ପଞ୍ଚଭୂତ ଶବ୍ଦ, ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ସେ ଯୋଉ ପାଞ୍ଚଟା ଭୂତ, ତା ଭିତରେ ଆତ୍ମାଟି ପଶିକିରି ଲୋଟି ପଟି ହେଇକିରି ପଶିଯାଇଛି ତା ଭିତରେ, ସେ ତାର ଆକର୍ଷଣୀୟ ଶକ୍ତି ଭିତରେ ରହିଛି, ବାହାରି ପାରୁନି। ଯେତେବେଳେ ରହି ରହି କଷ୍ଟ ପାଉଛି, ତାର ଯଦି କୌଣସି ବାଟରେ ସେ ବାହାର କରି ବାହାରି ଯାଏ, ବାହାରି ଗଲେ ଏଗୁଡାକ ଆଉ ତାକୁ ଇମ୍ପାକ୍ଟ କରିପାରିବ ନାହିଁ। ସୃଷ୍ଟିର ଦୁଇ ଶକ୍ତି ସର୍ବଦା ଶକ୍ତିଶୀଳ, କ୍ରିୟାଶୀଳ। ମାନବର ବାହାରେ ଅନିତ୍ୟ ରୂପ ରସମୟ ଜଡ଼ ଶକ୍ତି ଓ ଅନ୍ତରରେ ନିତ୍ୟାନନ୍ଦମୟ ଚୈତନ୍ୟ ଶକ୍ତି କ୍ରିୟାଶୀଳ।
ବାହାରେ ଜଡ଼ ଶକ୍ତି, ଅନ୍ତରରେ ଚୈତନ୍ୟ ଶକ୍ତି। ମନୁଷ୍ୟ ଜୀବନର ଏକମାତ୍ର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଉନ୍ନତି ବା ଭଗବତ ଭାବର ବିକାଶ। ଜୀବ ମୂଳରୁ ଭଗବତ ସ୍ତରରୁ ବିଚ୍ୟୁତ ହୋଇ ମାନବୀୟ ସ୍ତରରୁ ଆସିଛି। ଫଳରେ ଅନ୍ତରର ସେଇ ଭଗବତ ସ୍ତରର ବିପୁଳ ଆନନ୍ଦ ଅନୁଭୂତି ତାର ସ୍ମୃତିର ଅତଳ ଗର୍ଭରେ ସଦା ଜାଗ୍ରତ ଥାଏ। Somewhere, some place it is there. ନଥିଲେ ସେ ଇଏଟା ଆସିବନି। ଫଳରେ ଅନ୍ତର ସେଇ ଭଗବତ ସ୍ତରର ବିପୁଳ ଜାଗ୍ରତ ଥାଏ। ତେଣୁ ସେ ସର୍ବଦା ସେଇ ଆନନ୍ଦମୟ ଅବସ୍ଥାକୁ ଫେରିଯିବା ପାଇଁ ଭିତରେ ଭିତରେ ବ୍ୟାକୁଳ ଥାଇ ଜଗତର ପ୍ରତିବସ୍ତୁରେ ସେଇ ଆନନ୍ଦକୁ ଖୋଜି ବୁଲୁଥାଏ। ଠାକୁର ପୂଜା କରିନାହାନ୍ତି କି? ସେ ଗୋଟେ ଆଦେହରେ ଅଛି, ଆମର ପ୍ରେମିକ ଗୁରୁରେ ଅଛି, ସୁଖଂ ବାଞ୍ଛତି ସର୍ବହି, ମାନେ ସମସ୍ତଙ୍କ ସୁଖ ବାଞ୍ଛା କରନ୍ତି। ସୁଖଟା କୋଉଠି ଅଛି ଜାଣିପାରନ୍ତି। ସୁଖଟା ଧର୍ମ ଭିତରେ ଥାଏ। ତେଣୁ ସେ ଧର୍ମ ମାର୍ଗରେ କେମିତି ଗତି କଲେ ସୁଖକୁ ପାଇବ, ତାର ଉପାୟ ସେଠି ସେ ବତେଇବ। ତେଣୁ ସେ ସୁଖଟାକୁ ଆମେ ସବୁବେଳେ ଖୋଜୁ। ତେଣୁ ବିଭିନ୍ନ ଜାଗାରେ ଯୋଉ ଜାଗାଟା ଟିକେ ଭଲ ଲାଗିଲା ସେଠି ପହଞ୍ଚିଗଲୁ। ସେ ଜାଗା କିଛି ସମୟ ଗଲା ପରେ ସେ ସୁଖଟା ସୁଖ ହେଇ ରହେନି, ଦୁଃଖ ପରିଣତ ହେଇଯାଏ। ତ ତାକୁ ଛାଡିକି ଆଉ ଗୋଟେ ଜାଗାକୁ ଧରିଲୁ, ଏମିତି ଆଉ we are constantly looking for that. କିନ୍ତୁ ଭଗବତ ସ୍ତରରେ ସେଇ ବିପୁଳ ଆନନ୍ଦ ବା ଉଚ୍ଚ ଚେତନାମୟ ସତ୍ତାକୁ ଗ୍ରହଣ କରିବା ଓ ଧାରଣା କରିବାର ଉପଯୁକ୍ତ ଇନ୍ଦ୍ରିୟ ବା ଯନ୍ତ୍ର ମାନବର ନଥାଏ। ସେତିକି ଆମର ଭିତରଟାକୁ ଇଏ ନ କଲେ, କଲ୍ଟିଭେଟ ନ କଲେ, ସେ ଜିନିଷଟା ସେ ଧରିପାରିବନି। ଭଗବତ ଅଂଶ ସ୍ୱରୂପ ଚିତ୍କଣ ତାହା ଅନ୍ତରରେ ବିରାଜିତ। ସେଇ ଚିତ୍କଣ ମାନବ ଦେହରେ ପ୍ରବେଶ କରିଥିବାରୁ ମାନବ ଇନ୍ଦ୍ରିୟର ସୀମା ମଧ୍ୟରେ ଆବଦ୍ଧ ହୋଇପଡେ। ବାହାରେ ଅନନ୍ତ ବିଶ୍ୱ ପଡି ରହିଥିଲେ ମଧ୍ୟ ତାର ସ୍ଥୂଳ ଆଖି ଦୁଇଟିର ସେ ସୀମିତ ଦୂରତା ମଧ୍ୟରେ ଦେଖିପାରେ। କିନ୍ତୁ ବାହାର ଜଗତରୁ ଅନ୍ତର୍ଜଗତକୁ ଯେତେବେଳେ ସେ ପ୍ରବେଶ କରେ, ସେତେବେଳେ ସ୍ଥୂଳ ଶରୀରର ସ୍ଥୂଳ ଇନ୍ଦ୍ରିୟର ସୀମାରେଖା ତା ଉପରେ ଆଉ କାର୍ଯ୍ୟକାରୀ ହୁଏ। ଯଦି ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା, ଭିତରକୁ ପଶିଯିବା, ଆଉ ବାହାର ଜିନିଷ ଗୁଡା ଦିଶିବନି। ତେଣୁ ସ୍ଥୂଳ ଇନ୍ଦ୍ରିୟର ଯୋଉ କାର୍ଯ୍ୟ, ସେଇଟା ଆଉ ତାକୁ କାମ କରିବନି। ଆଖି ଦୁଇଟି ଛୋଟ ହେଲେ ମଧ୍ୟ ଅନ୍ତର୍ଦୃଷ୍ଟିରେ ସୀମାହୀନ ଦୃଶ୍ୟ ସେ ଅନୁଭବ କରିପାରେ। ଆଖିର ବେଶୀ ପାୱାର ନାହିଁ, କେତେ ବାଟ ଦେଖିବ, couple of hundred feet, that's it. ତାପରେ ଜାଲ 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 ଦିଶିବ, ଆଉ କିଛି ଦିଶିବନି। କିନ୍ତୁ ଯଦି ଭିତରକୁ ପଳେଇଲା, ଚିନ୍ତା କଲେ, ଚିନ୍ତା କରିକିରି ଆପଣ ଭୁବନେଶ୍ୱରରେ ଅମୁକ ଜାଗାରେ ବସିକିରି ପାହାଳ ରସଗୋଲା ଖାଉଥିଲେ, ସେଇଟା ବି ଏବେ ମନେ ପଡିବ। ପାହାଳ ରସଗୋଲା କେମିତି ଦିଶୁଥିଲା, ସେଇଟା ବି ଆସିଯିବ। ମନ ଭିତରକୁ ଚାଲିଗଲେ it has more expanding power. Chinmay ଦେହ ତୁଳନାରେ ସେଇଟା ବି ସେଇ ଜଡ଼, କିନ୍ତୁ କହିବା କଥା ଯେ ଟିକେ ଭିତରକୁ ପଳେଇଲା ବେଳକୁ ସେଇ ଜଡ଼ ଜିନିଷଟା ମନଟା ଅଛି। ମନ ଦ୍ୱାରା ଆଉ ଅଧିକା ଜିନିଷ ଆପଣ ଦେଖିପାରୁଛନ୍ତି। ତା ଆହୁରି ଭିତରକୁ ପଳାନ୍ତୁ, ମନରୁ ବିୟଣ୍ଡ ମନ, ଦେନ୍ ସେ ଇଏଟା ଏକ୍ସପାଣ୍ଡ ହେଇଯିବ। ଚିନ୍ମୟ ଦେହ ତୁଳନାରେ ସ୍ଥୂଳ ଦେହର ଶକ୍ତି ସୀମିତ, କାରଣ ସ୍ଥୂଳ ଦେହର ଶକ୍ତି ଧାରଣର ଗୋଟେ ସୀମା ଅଛି। କିନ୍ତୁ ସୂକ୍ଷ୍ମ ଚିନ୍ମୟ ଶରୀରର କୌଣସି ସୀମା, କୌଣସି ବାଧା ନାହିଁ। ଆତ୍ମା ଅତୀନ୍ଦ୍ରିୟ ବା ଇନ୍ଦ୍ରିୟାତୀତ ସତ୍ତା। ମାନବ ଜୀବନର ପୂର୍ଣ୍ଣତା ସେଇ ଆତ୍ମୋପଲବ୍ଧି ବା ଆତ୍ମଜ୍ଞାନ ଲାଭ, ଆତ୍ମଦର୍ଶନ ବା ସ୍ୱରୂପ ଜ୍ଞାନ ପ୍ରାପ୍ତିରେ ହୋଇଥାଏ। କେତେବେଳେ ପୂର୍ଣ୍ଣତା ହୁଏ ନା, ସେ ଆତ୍ମଦର୍ଶନ ହେଲେ ହୁଏ। ସମସ୍ତ ବିଷୟରେ ଚିନ୍ତା କରି ମାନବ ଜଡ଼ ଜଗତରେ ରହି ଅତୃପ୍ତି, ଅଶାନ୍ତି, ଅସ୍ୱସ୍ତି ବୋଧ କରେ। ଏହି ସ୍ଥୂଳ ଦେହ, ସ୍ଥୂଳ ଜଗତ ତାକୁ କାରାଗାର ପରି କଷ୍ଟଦାୟକ ଅନୁଭୂତ ହେଲେ ମଧ୍ୟ ବିନା ସାଧନାରେ ସେଥିରୁ ମୁକ୍ତି ଲାଭ କରିପାରେ ନାହିଁ। ଭିତର ଆନନ୍ଦ ନ ପାଇ ବାହାରର ଆନନ୍ଦ ପ୍ରତି ବା ସୁଖ ପ୍ରତି ବୀତସ୍ପୃହ ହୋଇ ମାନବ ଯେତେବେଳେ ଛଟପଟ ହୋଇ ଆଧ୍ୟାତ୍ମିକ ପଥରେ ବାଟ ଖୋଜେ, ସେତେବେଳେ ଶ୍ରୀ ଗୁରୁଦେବ ଆତ୍ମିକ ପଥର ଦିଶାରୀ ଭାବେ କୃପା ପରବଶ ହୋଇ ତାକୁ ବାଟ କଢାଇ ନିଅନ୍ତି। ଯେତେବେଳେ ଯାଏ ଆମକୁ ଏଇ ଜିନିଷଟା ଭଲ ଲାଗୁଥିବ, ସେତେବେଳେ ଯାଏ ଆଉ ଆମର ସିଆଡକୁ ଆଉ ମନ ଯିବନି। ଯେତେବେଳେ ଏଇ ଜିନିଷଟା ଖରାପ ଲାଗିଲା, ବିଷୟଟା ବିଷ ହେଲା, then you look for other alternatives. ଆଉ କୋଉ ଜାଗାରେ ସୁଖ ଅଛି, ଯାଇକି ଅଲ୍ଟିମେଟ ସୁଖରେ ଯାଇ ପହଞ୍ଚିବ। ସେତେବେଳେ ନ ପହଞ୍ଚିଲା ପର୍ଯ୍ୟନ୍ତ ସିଏ କୃପା କରିବେନି କି ବାଟ ଦେଖେଇବେନି। ଆମର ସେତିକି ଇଏଟା ନହେଲା ପର୍ଯ୍ୟନ୍ତ କରିବେ। ଯୋଉଟାକୁ କହନ୍ତି ମୃତ୍ୟୁ ତୁଲ୍ୟ ଯନ୍ତ୍ରଣା ନ ପାଇବା ପର୍ଯ୍ୟନ୍ତ ଶ୍ରୀଗୁରୁ ଭଗବାନ ଧରା ଦିଅନ୍ତି ନାହିଁ। ମରଣ ପଣ କରି ଜୀବ ବହୁ ସୌଭାଗ୍ୟ ବଳରେ ତାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରେ। ସେତେବେଳେ ସେ କହନ୍ତି, କାହିଁକି ଏ ଚିନ୍ତା ଭାବନା, ହତାଶ ହେବା କାହିଁକି? ମୁଁ ଅଛି, ତୁମମାନଙ୍କର ଏହା ମନେ ନାହିଁ କି? ଅଛି, ମୁଁ ଅଛି, ମୁଁ ଅଛି, ସେ ଚିନ୍ତାଟା ବି ଆମ ମନରେ ଆସିବନି। ଯେତେବେଳେ ଯାଏ we are happy with our state, then we are not going to look for. ସେଇ ସକାଶେ ଭଗବାନଙ୍କୁ ଦୟାମୟ, କରୁଣାମୟ ବୋଲି କୁହାଯାଏ। କି କରୁଣାଟା କେମିତି କରିଛନ୍ତି ନା ଦୁଃଖ ଦେଇଛନ୍ତି। ସେ ଦୁଃଖଟା ଯେତେବେଳେ ଆସି ପହଞ୍ଚିବ, ଧୀରେ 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 ଦୁଃଖ ଭିତରେ ମନେ ପଡିବ, ଦୁଃଖଟା ଆଜି କେମିତି ଦୁଃଖଟା ଯିବ, ହଁ ଯେ ଏଇଟା କରିଦେଲେ ପଳେଇବ। ସେଇଟା କଲା ତା ଫେର ଦୁଃଖ ଆସିଲା। ଏମିତି କରି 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 ଫାଇନାଲ ପହଞ୍ଚି, ଯେତେ ଆମ ପାର୍ଥିବ ଜିନିଷ ଅଛି, ଇଏ ଆମ ଦୁଃଖକୁ ସୁଖରେ ପରିଣତ କରିପାରୁନାହିଁ। ଗୋଟେ ଦୁଃଖ ହେଲା ବେଳକୁ ଆଉ ଗୋଟେ ଦୁଃଖ ଆସି ପହଞ୍ଚି ଯାଉଛି। ତେଣୁ ତାଙ୍କ ଆଡକୁ ମନ ଆସିବ। ସେଇଥିପାଇଁ ସେ ଦୁଃଖ ଦେଇଥାଏ। ତାକୁ ସେଇଟା କୃପାମୟ, କରୁଣାମୟ ବୋଲି କୁହାଯାଏ ଭଗବାନ। ଅର୍ଥାତ୍ ଶ୍ରୀଗୁରୁଙ୍କୁ ପାଇଲେ ସମସ୍ତ ଅଭାବ ଦୂର ହୋଇଯାଏ, ସବୁ ଅପ୍ରାପ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ବାହାରେ ଶ୍ରୀଗୁରୁଙ୍କୁ ପାଇଲେ ମଧ୍ୟ ଅନ୍ତରରେ ନ ପାଇବା ପର୍ଯ୍ୟନ୍ତ ଜୀବନର ଅଭାବ ବୋଧ ଯାଏ ନାହିଁ କି ପୂର୍ଣ୍ଣତା ବୋଧ ଆସେ ନାହିଁ। ତାଙ୍କୁ ପୁରା ଅନ୍ତରରେ ନ ପାଇଲେ, ସଦା ସର୍ବଦା ଅନ୍ତରରେ ଜାଗରୁକ ନ ହେଲେ ସିଏ ସେ ଅଭାବ ବୋଧ ଯିବନି। କ୍ଷଣିକ ପାଇଁ ଆମେ ବସିଛେ ଏଇଠି, ବଡ ଖୁସି ଲାଗୁଛି, କାମ ସରିଗଲା, ଖାଇ ଶୋଇଲେ, କାଲି ସକାଳୁ କିଏ କୁଆଡେ ଗଲେ, ଦେନ୍ ଯୋଉ ଯୋଉ ଅବସ୍ଥାକୁ ସେ ଅବସ୍ଥା, ତା ଦେହରୁ ବାହାରିବ। ତାଙ୍କୁ ଅନ୍ତରେ ସର୍ବଦା ପାଇବେ। ତେଣୁ ଅନ୍ତରେ ପାଇବା ଅସଲ ପ୍ରାପ୍ତି ବୋଲି ଠାକୁର କହିଛନ୍ତି। ଉପଦେଶରେ ଅଛି, ତ ଆକାରରେ ଆମର ବନମାଳୀ ଭାଇ ତାକୁ ଗୀତରେ କରିଛନ୍ତି। ଅନ୍ତରର ସାଧନା ନ କଲେ, ଅନ୍ତର ଶୁଦ୍ଧ ନ ହେଲେ ତାଙ୍କୁ ଅନ୍ତରରେ ଲାଭ ହୁଏ କରିହୁଏ। ତେଣୁ ଅନ୍ତର ସାଧନା କରିବାକୁ ପଡିବ, ଅନ୍ତରଟାକୁ ଶୁଦ୍ଧ କରିବାକୁ। ଅନ୍ତର ଶୁଦ୍ଧ ହେଇଗଲେ ସେ ଆସି ପହଞ୍ଚିବ। ଏ ଜଗତର ସୃଷ୍ଟି ରକ୍ଷାକାରିଣୀ ଶକ୍ତି ବା ମାୟାର ପ୍ରଭାବ ମନୁଷ୍ୟକୁ ଏତେ କାବୁ କରି ପକାଏ ଯେ ନିଜର ଦୃଢ ପ୍ରଚେଷ୍ଟା ଓ ତୀବ୍ର ଅଧ୍ୟବସାୟ ବ୍ୟତୀତ ଶ୍ରୀଗୁରୁଙ୍କ ଆଦେଶ ପାଳନରେ ମାନବ ସଫଳ ହୋଇପାରେ ନାହିଁ କି ପ୍ରକୃତି କବଳରୁ ନିଜ ମୁକ୍ତି କରିପାରେ ନାହିଁ। ନିଜର ଦୃଢ ପ୍ରଚେଷ୍ଟା ଓ ତୀବ୍ର ଅଧ୍ୟବସାୟ, ଏଇ ଦିଟା ଜିନିଷ ନହେଲେ ଚିତ୍ତ ଶୁଦ୍ଧି ହବନି। ଶୁଦ୍ଧି ନହେଲା ପର୍ଯ୍ୟନ୍ତ ସିଏ ଆଉ ଅନ୍ତରେ ଦେଖା ଦେବେନି। ଶ୍ରୀଗୁରୁଙ୍କୁ ମଧ୍ୟ ସାଧକ ହୃଦୟରେ ତୀବ୍ର ବ୍ୟାକୁଳତା ଜାତ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡେ। ସିଏ ବି ବସିଛନ୍ତି ସେଠି, ଅଛନ୍ତି ତା ଭିତରେ, କିନ୍ତୁ ସେ ଅପେକ୍ଷା କରିକି ରହିବେ। ତାଙ୍କର ବହୁତ ପେସେନ୍ସ। ଏଇ ଜନ୍ମ ଜନ୍ମ ଧରି ସେମିତି ଅପେକ୍ଷା କରିକି ଥିବେ। କାହିଁକି ନା ଆମର ଯେତେବେଳେ ତୀବ୍ର ବ୍ୟାକୁଳତା ଆସିନି, ସିଏ ସେତେବେଳେ ଯାଇ ଆସି ଦେଖାଦେବେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବ୍ୟାକୁଳତା ନ ଆସିଲେ ନିଜ ଶରୀର ପ୍ରହାର କରି କାନ୍ଦି କାନ୍ଦି ପ୍ରାର୍ଥନା କର। ଯେତେବେଳେ ଶ୍ରୀଗୁରୁ ଭଗବାନଙ୍କ କଥା ବ୍ୟତୀତ ଅନ୍ୟ କିଛି ଲାଭ, ଅନ୍ୟ କିଛି ଭଲ ଲାଗିବନି, ତାଙ୍କୁ ପାଇବା ଉପାୟ ବିଷୟକ ଆଲୋଚନା ବ୍ୟତୀତ ଅନ୍ୟ କିଛି ଶୁଣିବାକୁ ଇଚ୍ଛା ହେବନି, ସେତେବେଳେ ବୁଝିବ ସାଧକଙ୍କ ମନ କ୍ରମେ କ୍ରମେ ଭଗବତ ସ୍ତରକୁ ଉନ୍ନୀତ ହୋଇଛି ଏବଂ ଚିତ୍ତର ମଳିନତା ଅପସାରିତ ହୋଇଛି। ଯେତେବେଳେ ଏବେ ଗୋଟେ କୋଉଦିନ ପଢୁଥିଲି, ଦିନେ 2 ଦିନ ତଳ କଥା କହୁଛି, ତା ଦେହରେ କହୁଛି କେମିତି ଜାଣିବ ଯେ ତୁମର ସିଦ୍ଧି ଦଶା, ସିଦ୍ଧ ଅବସ୍ଥା ଆସିଗଲାଣି। କେତେ ଗୋଟେ ସଂକେତ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସଂକେତ ଅଛି। ଇଏ ସଂକେତଟା କହୁଛନ୍ତି ଠାକୁର କହୁଛନ୍ତି, ଯେତେବେଳେ କର୍ମ ମଧ୍ୟରେ ଅବସାଦ ଆସିବନି, ଟାୟାର୍ଡ ଫିଲ୍ କରିବନି, ନିଦ ଲାଗିବନି, କାମ କରି ଚାଲିଛନ୍ତି, ରାତି ଦିନ କାମ ଚାଲିଛି, but you don't feel tired, you don't feel sleepy, ମନଟା ଆନନ୍ଦରେ ଥିବ, ମନଟା ଆନନ୍ଦ ଚାଲିଥିବ, ଆନନ୍ଦ ହେଇକି ଥିବ ମନଟା, ସବୁବେଳେ ଆନନ୍ଦ ହେଇଥିବ ମନଟା। ସେ ଅବସ୍ଥା ଆସିଗଲେ ଜାଣିବ ସିଦ୍ଧ ଅବସ୍ଥା ଆସିଗଲା। ଆଉ ଆମକୁ ଟିକେ କାମ କଲା ବେଳକୁ ଟାୟାର୍ଡ ଲାଗୁଛି, ଟିକେ ପ୍ଲେନରେ ପଳେଇ ଆସିଲା ବେଳକୁ ସକାଳୁ ଟିକେ ବସିଛି ଆସିକିରି, ମତେ ଟିକେ ନିଦ ତ ଲାଗୁନି, I am just feeling tired. So we are not there. ଯେତେବେଳେ ଭଗବାନଙ୍କ ବ୍ୟତୀତ ଆଉ କିଛି ଭଲ ଲାଗିବନି, ତାଙ୍କୁ ପାଇବା ବିଷୟକ ଉପାୟ ଚିନ୍ତା ଆଲୋଚନା ବ୍ୟତୀତ ଆଉ କିଛି ଶୁଣିବାକୁ ଇଚ୍ଛା ହବନି, ସେତେବେଳେ ଜାଣିବ ଯେ ଟିକେ ଟିକେ ଭଗବତ ସ୍ତରରୁ ଉନ୍ନୀତ ହେଇଛି, ଚିତ୍ତର ମଳିନତା ଅବସ୍ଥା। ଶ୍ରୀଗୁରୁ ବା ଭଗବାନ ତାଙ୍କର କୃପା ଶକ୍ତି, ପ୍ରେମ ଶକ୍ତି ଓ ଅନ୍ୟାନ୍ୟ ଅପ୍ରାକୃତ ଶକ୍ତି ସମୂହ ଦ୍ଵାରା ବଳୟାକାରରେ ଏକ ସୁବୃହତ ଶକ୍ତି କେନ୍ଦ୍ର ରଚନା କରିଛନ୍ତି। ତାଙ୍କର ସବୁ ଗୁଡାକ ଶକ୍ତି ଭିତରେ ପୁରେଇକିରି ସେ ଗୋଟେ ତାର ଗୋଟେ କରିଛନ୍ତି ଜାଗା। ସାଧକର ପୁରୁଷାକାର ଶକ୍ତି ଶେଷରେ ଯେତେବେଳେ ସାଧକ ସେଇ ଶକ୍ତିର ସମ୍ମୁଖୀନ ହୁଏ ଓ ଥରେ ମାତ୍ର ସେଇ ଶକ୍ତି କେନ୍ଦ୍ରରେ ପ୍ରବେଶ କରେ, ସେତେବେଳେ ସାଧକ ତାହାର ଆବର୍ତ୍ତରେ ପଡିଯାଆନ୍ତି। ଥରେ ସେ ଆବର୍ତ୍ତରେ ପଡିଗଲେ ବା ଆବର୍ତ୍ତ ଭିତରେ ପ୍ରବେଶ କଲେ ଆଉ କିଛି ସାଧନାର ପ୍ରୟୋଜନ ହୁଏ ନାହିଁ। ସେଠାରୁ ତାଙ୍କ ଶକ୍ତି ତାଙ୍କ ଆଡକୁ ଟାଣି ନିଏ। ଏଇଠି ଏହାକୁ ଶ୍ରୀ ଶ୍ରୀ ଠାକୁର ସଦ୍ଗୁରୁଙ୍କ ଇଲାକା ବୋଲି କହୁଛନ୍ତି। ହେଲା, ସେଟା କଣ ନା ଭାବନ୍ତୁ ଗୋଟେ ପ୍ଲାନେଟ ଠାକୁର ତିଆରି କରିଛନ୍ତି। ସେ ପ୍ଲାନେଟ ଭିତରେ ତାଙ୍କର ସବୁ ଯାକ କୃପା ଶକ୍ତି, ପ୍ରେମ ଶକ୍ତି, ଏତେ ଅପ୍ରାକୃତ ଶକ୍ତି ପୂରେଇକି ରଖିଛନ୍ତି। ଆମକୁ ସେ ପ୍ଲାନେଟର ଅର୍ବିଟରେ ପହଞ୍ଚିଗଲେ ଟାଣିଦେବେ ଭିତରକୁ। ତାର ଗୋଟେ ସବୁ ପ୍ଲାନେଟର ଆକର୍ଷଣୀୟ ଶକ୍ତି ଅଛି ନା, ସେ ଆକର୍ଷଣ ଶକ୍ତି ସେ ଟାଣିନେବେ। ଥରେ ଟାଣିନେଲେ ତା ଭିତରେ ଆପଣ ରହିଗଲେ, ବୁଲିଲେ, ଆଉ ବାହାରିବାର ନାହିଁ, ରହିଗଲେ ତା। ତେଣୁ ସେଠିକୁ କେମିତି ଯିବେ, ତା ପାଇଁ ସାଧନାର ପ୍ରୟୋଜନ। ତା ଭିତରେ ପଶିଗଲେ ଆଉ ସାଧନାର ପ୍ରୟୋଜନ ହୁଏନି, ସେଠି ପହଞ୍ଚିବାକୁ ସାଧନାର ପ୍ରୟୋଜନ। ସିଏ ବି କୋଉଦିନ ଗୋଟେ ଜାଗାରେ ପଢୁଥିଲି, କହୁଛନ୍ତି ଯେ ସାଧନାରେ ତ ତାଙ୍କୁ ସିଏ ମିଳନ୍ତିନି, ସାଧନା ଯଦି ମିଳିଯାଉଥାନ୍ତେ ତାହେଲେ କଣ ହୁଅନ୍ତା ନା, ସାଧନାର ସେ ହେଲେ ଫଳ ନାଇଁ, ସେ ସାଧନାର ଫଳଦାତା, ସେ ଫଳ ନୁହନ୍ତି। ତେଣୁ ଆମେ ସାଧନା କଲେ ଯେ ତାଙ୍କୁ ପାଇବା ସେଇଟା ଭୁଲ, ତାହେଲେ ଆମେ ସାଧନା କାହିଁ କରିବା? ରାଇଟ୍? ଏଠି କହୁଛନ୍ତି ସାଧନା ନ କଲେ ତୁମେ ସେ ତା ଭିତରକୁ ପଶି ପାରିବନି, ଅଖାଡ ଲାଗିବ ସବୁ, କଣ୍ଟ୍ରାଡିକ୍ଟରୀ। କଣ୍ଟ୍ରାଡିକ୍ଟରୀ ନୁହଁ, ଗୋଟେ କଥା ଆମେ ସେଟା ବୁଝିପାରୁନେ ତ, ନ ବୁଝିପାରିବାକୁ କୁହାଯାଇଛି ଯେ ଆମକୁ ସଂଘ ନିର୍ଦ୍ଦେଶ ଦେଇଛି, ସଂଘ ନିର୍ଦ୍ଦେଶ ମାନିକି ଆମେ କରୁଛୁ, ତା ଦେହରେ ଅସୁବିଧା କିଛି ହବନି। ସେଟା ଗୋଟେ ଉପାୟ। ଆଉ ଗୋଟେ ଉପାୟ ହେଲା କଣ ନା, ଆମେ ସାଧନା କରୁଛେ ତାଙ୍କ କୃପା ଆକର୍ଷଣ କରିବା, ସିଏ ଆମକୁ ନୋଟିସ କରନ୍ତୁ ଯେ ଏତେ କଷ୍ଟ ପାଉଛି। ଆଉ ଗୋଟେ ହେଲା ସାଧନା କରୁଛେ ଚିତ୍ତ ଶୁଦ୍ଧି ପାଇଁ, ମନଟା ପ୍ୟୁରିଫାଏ ହେଇଯାଉ। ତ ପ୍ୟୁରିଫାଏ ହେଇଯିବ, ଚିତ୍ତଟା ପ୍ୟୁରିଫାଏ ହେଇଯିବ, ମନର ତ ଷ୍ଟେଟ୍ ନଥାଏ, ଚିତ୍ତଟା ପ୍ୟୁରିଫାଏ ହେଇଯିବ, ମନଟା ପ୍ୟୁରିଫାଏ ହେଇଗଲା। ଯେତେବେଳେ ପ୍ୟୁରିଫିକେସନଟା କମ୍ପ୍ଲିଟ ହେଇଯିବ ସେତେବେଳେ ଆପଣ ଆପେ ଆପେ ଯାଇକିରି ସେ ଅର୍ବିଟରେ ପହଞ୍ଚିବେ। ତାପରେ ଆଉ କିଛି ଦରକାର ନାହିଁ ସାଧନା। ସେତିକି ବାଟ ପାଇଁ ସାଧନା ଦରକାର, ତାଙ୍କ କୃପା ଆକର୍ଷଣ କରିବା ପାଇଁ, ଚିତ୍ତର ମାଳିନ୍ୟ ଦୂର କରିବା ପାଇଁ। ଏଇ ଯୋଉ କହିଲେ ତୁମର ସେ ଅବସ୍ଥାଟା ହେଲା କଣ ନା, ତାଙ୍କ ଛଡା ଆଉ କିଛି ମନେ ପଡିବନି, ସେଟା କେତେବେଳେ ଆସିବ? ଚିତ୍ତ ଶୁଦ୍ଧି ହେଇଯିବ। ସେଇଟା କେମିତି ହବ ନା ଏମିତି ସାଧନା କରି କରି। ସାଧନାଟା କେମିତି କରିବେ ନା ତାଙ୍କ ଆଦେଶରେ କରିବେ। ସବୁ ଲାଗି ଜୁକିରି ଅଛନ୍ତି, ନହେଲେ ହବନି। ସଦ୍ଗୁରୁଙ୍କ ଇଲାକା ତାଙ୍କର ଆକର୍ଷଣୀ ଶକ୍ତିର ଇଲାକା ବା ଗୁରୁ କୃପାର ଇଲାକା। ଭକ୍ତଙ୍କ ଭାଷାରେ ଗୁରୁ କୃପା ସ୍ରୋତ ଉଜାଣି ବହେ, ହୃଦ ନଦୀ ତଟ ଉଛୁଳି ଧାଏ। ସଦ୍ଗୁରୁଙ୍କ ଇଲାକା ସାଧନାର ଅନ୍ତର୍ଜଗତର ବ୍ୟାପାର, ବାହାରେ ଏହାର ସନ୍ଧାନ ମିଳେ ନାହିଁ, ଭିତରେ ହିଁ ମିଳିବ। ଅନ୍ତରର ନିଭୃତ କୋଣ ଏହାର ଅବସ୍ଥିତି। ମନ ଯେତେ ଯେତେ ଅନ୍ତରରେ ଡୁବିବ ସେତେ ସେ ଇଲାକାର ନିକଟବର୍ତ୍ତୀ ହେବ। ସେ ଠାକୁର ଆମ ଅନ୍ତର ହିଁ ବିରାଜିତ। ଆମ ମନ ବହିର୍ମୁଖୀ ଥିବାରୁ ସେ ଦୂରରେ ଅଛନ୍ତି ବୋଲି ଭାବୁଛୁ। ଯେତେବେଳେ ତାଙ୍କ ବ୍ୟତୀତ, ତାଙ୍କ ପାଇଁ ବ୍ୟାକୁଳତା ବ୍ୟତୀତ ଅନ୍ତରରେ ଅନ୍ୟ କିଛି ପ୍ରତି ଆକର୍ଷଣ ନ ରହିବ, ଅନ୍ୟ କିଛି ଭଲ ଲାଗିବନି, ସେତେବେଳେ ସାଧକ ତାଙ୍କ ଇଲାକାର ନିକଟବର୍ତ୍ତୀ ହୋଇଛନ୍ତି ବୋଲି ଜାଣିପାରିବେ। ଥରେ ସେଠି ପହଞ୍ଚିଗଲେ ତ ଟାଣିଲେ ଗଲା, ଆଉ ତାପରେ ଆଉ କଣ ନା ସାଧନ ଦରକାର ନା ଭଜନ ଦରକାର, କିଛି ନାହିଁ। ସାଧନ ଭଜନ କଣ ପାଇଁ କରିବେ? ଆପଣ ତ ଠାକୁରମୟ ହେଇଗଲେ, ଆଉ ତାଙ୍କ ଛଡା ଆଉ କିଛି ରହିଲାନି। ତେଣୁ ଆଉ ସାଧନ ଭଜନ କରିବାର କିଛି ଚିନ୍ତା ବି ନାହିଁ, ତର୍କ ବି ନାହିଁ। ଏତିକିରେ ରଖିବା। ଗୋଟେ ପ୍ରାର୍ଥନା ସହିତ ଗାଆନ୍ତୁ। 8ଟା ଆପରେ ଭାବ ବିନିମୟ କରିବା। ନାଇଁ, ଆସିଛି ସଂଘ ସେବକ, ମୋଷ୍ଟ ଲାଇକଲି ଶ୍ୟାମ ଭାଇ କୋଉଠି କଲେକ୍ଟ କରି ଲେଖିଛନ୍ତି। 42 ବୋଲି ଲେଖିଛନ୍ତି, 43 2, ତେଣୁ ଶ୍ୟାମ ଭାଇଙ୍କ ଲେଖା ହେଇଥିବ। ପ୍ରମୋଦ ଭାଇଙ୍କର ଥିଲା ଗୁଣାସନ ପୂଜା ଗ୍ରନ୍ଥିଭେଦ, ଏଟା ବହୁତ ଥର ପଢିଛେ, ତେଣୁ ଆଉ ଥରେ ପଢିବାକୁ ଇଚ୍ଛା ହେଲାନି। ବଡ ଚାପ୍ଟରଟା ବି। ହଁ, ଘୋରି ହେଇଗଲାଣି ସେଠି। ଯୋଉ ଗୁଣାସନ ପୂଜା ଗ୍ରନ୍ଥିଭେଦ ବହୁତ ଥର ପଢିଛେ, ଗୋଟାଏ ବର୍ଷ ସମସ୍ତଙ୍କ ଘରେ ପଢା ହଉଥିଲା ଏଇଟା, ସମସ୍ତଙ୍କ ଘରେ। ଏବେ ସେଟା ସେ ବାହାର କରିକି ଦେଲେ ପଢିବାକୁ, କହିଲେ ପଢ ବୋଲି। ପ୍ରଥମ ଥର ହଉଥିଲା ତ, ତା ପୂର୍ବରୁ ସେ ଯୋଉ ବର୍ଷ ଲେଖିଥିଲେ ହେଇଗଲାଣି 7-8 ବର୍ଷ ତଳ କଥା। ସେଇ ବର୍ଷ, ସେଇ ବର୍ଷେ 2 ବର୍ଷ ଭିତରେ ସମସ୍ତଙ୍କ ଘରେ ଏଇଆକୁ ପଢୁଥିଲେ। ଇଏ କହିଲେ ପରା ସିଡିଟା ଘୋରି ହେଇଗଲାଣି, ଆଉ ସ୍ଲିପ୍ କରିବ, ଖଚ ଖଚ ହବ ନା, ସେଇ ସକାଶେ ଆଉ ପଢୁନୁ ତାକୁ। ନାଇଁ, ଏଇଟା ଲମ୍ବା ଚାପ୍ଟରଟା, ଏଇଟା ଛୋଟିଆଟେ ପଢିଲେ ତାକୁ ଗୀତ ଟିକେ ଗାଇବେ, ସେଟା ଆରମ୍ଭ କରିବା, ଆମ ସମୟରେ ରହିବା। ଟିକେ ଠିକ କରିଦିଅ। ମୁଁ ଟାଣିଦେବି। ଠିକ ଅଛି, ଠିକ ଅଛି, don't worry. ଗଜଲ ଗାଇଲା ଭଳିଆ।
ଆମର ବିଏସ୍ ପାଠଚକ୍ରରେ
ହଁ,
ମୁଖ୍ୟ ସଙ୍ଗୀତ ଅଛନ୍ତି।
ତାଙ୍କୁ ଗୋଟେ ଦେଇଥାନ୍ତେ କି? ବିଦାୟ ସଙ୍ଗୀତ ଗାଉନାହାନ୍ତି ସାର୍? ବିଦାୟ ସଙ୍ଗୀତଟା ଗାଆନ୍ତୁ। ନାଇଁ, ତାହେଲେ ଆଜି ବିଦାୟ ସଙ୍ଗୀତଟା ହେଇଯାଉ। ଆପଣ ବିଦାୟ ସଙ୍ଗୀତ କଣ ଗାଆନ୍ତି? ବିଦାୟ ସଙ୍ଗୀତ ଗାଆନ୍ତି? ଠାକୁରଙ୍କ ବିଦା କରୁନାହାନ୍ତି, ଧରିକି ରଖିଛନ୍ତି ଆଉ ବିଦା ହଉନାହାନ୍ତି ଠାକୁର।
ମାଗୁଛି ହେ ପ୍ରଭୁ ତୁମ ସେବା କରି, ଜୀବନ ବିତି ଯାଉ, ଜୀବନ
ଜୀବନ
ପାଦ ମୋର ଚାଲୁ ଥାଉ, ପାଦ ମୋର ଜୀବନ ଯାଉ। ଅପମାନ ତଥାପି ତୁମର
କାଳିଆ।
ଜୟ ଗୁରୁ। ପ୍ରାଣର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଆଉ ମୋର ଶ୍ରଦ୍ଧେୟ ସତୀର୍ଥ ଭାଇ, ମା, ପିଲାମାନେ, ଆଜି ତ ବଡ଼ ଖୁସିର ଦିନ, ଉତ୍ସବ ଦିନ। ଗୃହାସନର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ କରୁଛୁ। ଦେଖୁ ଦେଖୁ 14 ବର୍ଷ, ଚତୁର୍ଦ୍ଦଶ ମାନେ 15 ବର୍ଷ, 13 ବର୍ଷ 2006, ନାଇଁ, 14 ବର୍ଷ ପୁରିଲା। ଆଜ୍ଞା, 2005 ମସିହାରେ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ତେଣୁ ଦେଖୁ ଦେଖୁ ଏତେ ବର୍ଷ ବିତିଗଲା। ବହୁତ ଖୁସି ଲାଗୁଛି। ଆମର ଭକ୍ତମାନେ, ଭାଇମାନେ ଆସିଲେ, ମାନେ ବେଶ ବହୁତ ଜଣ ଆସିଲେ ହିଁ ସେଟା ଉତ୍ସବ ଭଳିଆ ଲାଗେ। ଆଉ ସେଟା ମାନେ ଉପଲବ୍ଧି କରିପାରୁଛୁ, ମନର ସେ ଖୁସିଟା କହିହୁଏନି। ସବୁ ଠାକୁର ଆପଣଙ୍କର, ଆପଣ ହିଁ କରି ନେଉଛନ୍ତି, ଆମର କଣ, ଆମେ ତ ନିମିତ୍ତ ମାତ୍ର ମନ୍ତ୍ରୀ ଆପଣ। ଆଉ ଆଜି ଉତ୍ସବରେ ଏତିକି ଆମର ନୀଳାଚଳ ସାରସ୍ୱତ ସଂଘର ଯୋଉ ଦିଆହେଇଛି ଗତ ବର୍ଷ, 2 ବର୍ଷ ହେଲାଣି, ଆତ୍ମଗଠନ ଉପରେ, ସେଇଟା ହିଁ ଗୋଟିଏ, ଖାଲି ଗୋଟିଏ ଜିନିଷ କୁହାଯାଇଛି, ସେଇଟା ହିଁ ତ ପୁରା ଗୋଟେ ସାଧନା। ଆମର ଆଜି ଗୃହାସନର ବାର୍ଷିକ ଉତ୍ସବରେ ଆମେ ଆଜି ଗୋଟେ ସମୀକ୍ଷା ଦିନ। ସମୀକ୍ଷାରେ ସେଇଟା ଯୋଉ ଆତ୍ମଗଠନଟା କୁହାଯାଇଛି, that itself kind of covers a lot of things actually. କାହିଁକିନା ଆତ୍ମଗଠନଟା କରିବା ଏତେ ସହଜ ଜିନିଷ ନୁହେଁ। ଆମର ଗୃହାସନରେ କାହିଁକି ରଖିବା, ଗୃହାସନରେ ନିୟମିତ ପୂଜା କାହିଁକି କରିବା, କାହିଁକିନା ସେଇଟା ଗୋଟେ ଆମର ପରିଚୟ ପତ୍ର କାହିଁକି ଡେଲି ପଢିବା, ଆମର ବହୁତ ଆଲୋଚନା ହେଇଛି। ତାର ମେନ୍ ଜିନିଷଟା ହଉଛି ଠାକୁରଙ୍କ ପାଖରେ କେମିତି ସବୁବେଳେ ମନଟା ରହିବ। କାହିଁକିନା ସଦ୍ଗୁରୁଙ୍କ ଇଲାକାରେ ମାୟାର ପ୍ରବେଶ ଯେମିତି ନିଷେଧ ଆଜି ଆଲୋଚନା ହେଲା, ସେଇ ସଦ୍ଗୁରୁଙ୍କ ଇଲାକାରେ କେମିତି ସବୁବେଳେ ରହିପାରିବା, ସେଇଟା ରହିବା ପାଇଁ ଆମକୁ ବାରମ୍ବାର ପ୍ରାକ୍ଟିସ ଦରକାର। କାହିଁକିନା ଆମକୁ ଥରେ ବାହାରିଗଲା ମାନେ, ବୈଷୟିକ ଜିନିଷରେ ବସିଗଲା ମାନେ ମାୟା ଆମକୁ ଏମିତି ଜାବୁଡ଼ିକି ଧରୁଛି ଯେ ମାନେ ସେ ଇଲାକାରୁ ଆମକୁ ସବୁବେଳେ ଟାଣି ନଉଛି ବାହାରକୁ। ତେଣୁ ଠାକୁରଙ୍କର ସେଇ ଦୁଇ ଅଳା ଠାକୁରଙ୍କର ସହିତ ସଂଯୁକ୍ତ ରହିପାରିଲେ, ତାଙ୍କର ଚରଣାଶ୍ରିତ ରହିପାରିଲେ, ତାଙ୍କ ନିଜ ଦେହ ମନ ପ୍ରାଣକୁ ତାଙ୍କ ଚରଣରେ ସମର୍ପଣ କରିପାରିଲେ, ପ୍ରକୃତରେ ସମର୍ପଣ କରିପାରିଲେ, ଯୋଉଟା ଯେ ଆମେ କରିପାରୁନାହେଁ, ମୁଁ ତ ନିଜେ କରିପାରୁନାହିଁ, କରିପାରିଲେ ହିଁ ଠାକୁର ସେଟା ଆମ ଦ୍ୱାରା ସେଇଟା କରେଇଦେବେ। କାହିଁକିନା ଠାକୁରଙ୍କ କାମରେ ନିଜକୁ ରଖିଲେ, ଆମର ବହୁତ ସେବା ବିଷୟରେ ଆଗରୁ ଆଲୋଚନା ହେଇଛି, ଠାକୁରଙ୍କ ସେବାରେ ନିଜକୁ ନିୟୋଜକ ରଖିଲେ ମା ସବୁ ଅନ୍ୟ ବାଟ ଗୁଡା କ୍ଲିୟର କରିଦିଅନ୍ତି। ଠାକୁରଙ୍କ କାମରେ ଯାଇଥିଲେ, ଠାକୁରଙ୍କ ସେବା କାର୍ଯ୍ୟରେ କୁଆଡେ ଗୋଟେ ଯାଇଥିଲେ, ସେ ସୁବିଧାଟା ମା କରେଇ ନିଅନ୍ତି। ତେଣୁ ସେଇ ଖାଲି ଆମକୁ ଠାକୁର ଖାଲି ଯେତିକି କହିଛନ୍ତି, ମତେ ଟିକେ ଭଲ ପାଇବା ଅର୍ଥ ତାଙ୍କୁ ଟିକେ ମନେ ପକେଇବା, ତାଙ୍କ କଥା ମାନିକି ଚଳିବା। ତାଙ୍କୁ ଭଲ ପାଇବା ମାନେ ତାଙ୍କୁ ତ ସେଇ କଥା ମାନିକି ଚଳିବା, ଦୁଇ ଅଳା ତାଙ୍କର ଟିକେ ସେବା ପୂଜା ଯେତିକି ଆମକୁ ଦେଇଛନ୍ତି ଯେ ତାଙ୍କର ଟିକେ, କାହିଁକିନା ସେଇ ସମୟଟା ଆମେ କଲେ ଆମେ ଠାକୁରଙ୍କ ପାଖରେ ମନଟା ରହିଲା, ଠାକୁରଙ୍କୁ ଭଲ ପାଇଲେ, ଠାକୁରଙ୍କର ସେଇ ଜିନିଷ ଗୁଡାକ ମାନେ ଗ୍ରହଣ କରିବାର ଆମର ସେତିକି ମାନେ ଯୋଉ ପ୍ରାକ୍ଟିସଟା ରହିଲା, ଅଭ୍ୟାସଟା ରହିଲା, ସେଇ ଅଭ୍ୟାସଟା ହିଁ କରିପାରିଲେ, ସବୁଦିନ କରିପାରିଲେ ହିଁ ଆମେ ସେତିକିଟା ମାନେ ଉପଲବ୍ଧି କରିପାରିବା ତାର ଯେ ମାନେ ତାର ଫଳଟା କଣ। କାହିଁକିନା ତାଙ୍କ ସେଇ ଇଲାକାରେ ସେତିକି ସମୟଟା ରହିଲେ, ସେଇ ଇଲାକାରେ ରହିଲେ ବୋଲି ଆମକୁ ଅନ୍ୟ କୋଉ ଜିନିଷ କିଛି ଘାରିବନି।
ଅନ୍ୟ ସବୁ ଯେତେ ସବୁ ଜିନିଷ ଗୁଡା, ମାୟା ଜିନିଷ ଗୁଡାକ, ସେଟା ଆପେ ଆପେ ଦୂର ହେଇଯିବ, ସେତିକି ମନଟା ସେ ପର୍ଯ୍ୟନ୍ତ ଯିବ ନାହିଁ। କାହିଁକିନା ସେଇଟା ବି ମୁଁ ବହୁତ ନିଜେ ଉପଲବ୍ଧି କରିଛି। ଆଉ ସେଇଟା ସବୁ ଠାକୁରଙ୍କର ବହୁତ କୃପା ଅଛି। କେମିତି ବେଳେ ବେଳେ ବହୁତ କଷ୍ଟ ଆସିଥିଲେ ବି, କାହିଁକିନା ଆମ ଏ ଦେହକୁ ସେ କଷ୍ଟ ଲାଗୁଥିଲେ ବି, ଯେତେବେଳେ ଠାକୁରଙ୍କୁ ମନରେ ରଖିକି ସେବାଟା କରିଛି, ସେଇଟା ଦେଖିଛି ପ୍ରତ୍ୟକ୍ଷ ଅନୁଭୂତି ମୋର, କେମିତି ସେଇଟା କଷ୍ଟଟା ଯୋଉଟା କି ମତେ ପରେ ବି ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ସେଟା ମୁଁ କେମିତି କରିପାରିଛି ବୋଲି, କେମିତି ସେଟା ମୁଁ ଲାଭ କରିପାରିଛି ବୋଲି। କିନ୍ତୁ ସେଟା ସବୁ ଠାକୁରଙ୍କ କୃପା। ଆଜି ବଡ ଖୁସି ଲାଗୁଛି, ଏତେ ଭାଇ ମା ମାନେ ଆସିଛନ୍ତି। 4 ଜଣ ଭାଇ ମା ଆସିପାରିଲାନି, ମନଟା ଟିକେ ଖରାପ ହେଲା। କିନ୍ତୁ ଯେତେବେଳେ ମୁଁ ଶୁଣିଲି ବହୁ ଜଣ ଆସୁଛନ୍ତି, ମନରେ ସେତିକି ମୋର ଖୁସିଟା ବଢୁଥିଲା। ଆଉ କାହିଁକିନା ଏଇଟା ବର୍ଷକରେ ଗୋଟିଏ ଦିନ, ସମସ୍ତଙ୍କୁ ନେଇକି ଗୋଟେ କେମିତି ଆନନ୍ଦ କରିବା। ଆଉ ଠାକୁର ସେତିକି ହିଁ ଆମ ଦ୍ଵାରା ଆମଠୁ ଚାହାନ୍ତି, ଆମର ହସ ହସ ମୁହଁ ଦେଖିବା ପାଇଁ ଚାହାନ୍ତି, ଆମେ ଆନନ୍ଦରେ କେମିତି ରହିପାରିବା, ହଁ, ତାଙ୍କ କଥା ମାନିକି ଚଳିପାରିବା, ସେଇ କଥାଟା ହିଁ ଠାକୁର ଆମକୁ ଚାହାନ୍ତି। ଠାକୁର ତ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ଆମେ ତାଙ୍କ କଥା ଟିକେ ମାନିକି ଚଳିପାରିବା, ସେ ଆମକୁ କେତେ ଏତେ ଭଲ ପାଆନ୍ତି, ସେତିକି ଯଦି ଆମେ ତାଙ୍କୁ ନ ଦେଇପାରିବା, ଆମେ ତାହେଲେ ଆଉ କଣ କରିପାରିବା? ଠାକୁରଙ୍କ ପାଖରେ ଆଜି ଉତ୍ସବ ଦିନରେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ କେମିତି ଆପଣଙ୍କର ସେଇ ଅମୃତମୟ ବାଣୀକୁ ସଦା ସର୍ବଦା ମାନେ ପୁରା ଆଗୁଆ ଆଗୁଆ ହେଇକି ମାନେ ଚାତକ ଭଳିଆ ଯେମିତି ରହିଥିବେ, ସେଇ ସୁଯୋଗ ମିଳିବା ପାଇଁ ଏମିତି ଉତ୍ସବ ଯୋଉଠି ହେଲେ ବି କେମିତି ସୁଯୋଗ ପାଇବେ, ଏମିତି ଆପଣଙ୍କର ସେ ଅମୃତବାଣୀ ଶୁଣିବା ପାଇଁ, ଆପଣଙ୍କର କୃପା ଲାଭ କରିବା ପାଇଁ, ସେତିକି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏ ଦିନରେ ଏତିକି ପ୍ରାର୍ଥନା। ଜୟ।
ରମା ଭାଇ କୁହନ୍ତୁ। ହଁ।
Newcomer.
Newcomer.
ପୁରା newcomer, first second class.
କୁହନ୍ତୁନି, ସେଇଆ ଶୁଣିକି ଇପ୍ସିତା ମା ଆସୁନାହାନ୍ତି ସବୁ। ପୁରା ନ୍ୟୁ କମର କରିଦେବେ, ରାଗିଂ ଫାଗିଂ କରିବେ, ଆସୁନାହାନ୍ତି।
ଇପ୍ସିତା ତ କୋଉଠି ଯାଉନାହାନ୍ତି, ଆଉ ଏଇଠିକି ଆସୁନାହାନ୍ତି, କଣ କରୁଛ? ଯୋଉ ଯେଥରକ ଆସିଛନ୍ତି, ସରିଲା ବେଳକୁ ଆସି ପହଞ୍ଚିବେ ନେଇକିରି ରୋଷେଇ କରିକି।
ମୁଁ ଟିକେ ଭାବ ବିନିମୟ କରିବି।
ନାଇଁ ଭାଇ, ଆପଣ you have the mic.
ଆଜି ପୁଣି ଥରେ ଭାବ ବିନିମୟ କରିବା ପାଇଁ ଗୋଟେ ରେୟାର ଅପରଚୁନିଟି ମିଳିଛି ମତେ। ଆକ୍ଚୁଆଲି ଦିଥର ମୁଁ ବର୍ତ୍ତମାନ ଗୃହାସନ ସ୍ଥାପନର ବାର୍ଷିକ ଉତ୍ସବ ଦିଥର ମୁଁ ଆଟେଣ୍ଡ କରୁଛି। ଏଇଟା ହଉଛି ସେକେଣ୍ଡ ଥର। ଆଉ ଥରେ ଆମେ ଦେବୀ ଭାଇ ଯେତେବେଳେ କ୍ୟାନ୍ସର ସିଟିରେ ଥିଲେ, ତାଙ୍କ ଘରେ ସିଏ କରନ୍ତି, ଆମେ ଥରେ ବୋଧେ ଆଟେଣ୍ଡ କରୁଛୁ ତାଙ୍କ ଘରେ, ତାଙ୍କର ଗୃହାସନ ପୂଜା।
ହଁ, ସେଠି ସେତେବେଳେ ତ ମୁଁ ଆସିଥିଲି, ତାପରେ ହଁ, ଆପଣ ଦେଖିଥିଲେ, ଆପଣ ନଥିଲେ ଥରେ।
ଆପଣ ଆସିଥିଲେ ବୋଧେ?
ହଁ।
ଆପଣ ଆଉ ମିଲୁମା ଦି ଜଣ ଯାକ ଆସିଥିଲେ।
ହଁ, ମୁଁ ଯାଇପାରିନଥିଲି।
ହଁ, ତମେ ବୃନ୍ଦାବନ ଭାଇ ଆସିପାରିନଥିଲେ।
ମୁଁ ତା ପୂର୍ବ
ସୋ ଏଇ ଗୃହାସନ ସ୍ଥାପନ ପୂଜାରେ ଆଟେଣ୍ଡ କଲେ ମତେ ଲାଗେ ଏଇଟା ଗୋଟେ ମିନି ସମ୍ମିଳନୀ ଭଳିଆ। ଆଉ ଥରେ ମାନେ ଆଟଲିଷ୍ଟ 8-10 ଜଣ ଭକ୍ତ ଭାଇ ସମସ୍ତେ ଆସିବେ, ସେଇ ଏକା ଭଳିଆ ସମସ୍ତେ ବସିକି କଥାବାର୍ତ୍ତା ଆଉ ଠାକୁରଙ୍କ ଭାବଧାରା ଆଲୋଚନା, ସଙ୍ଗୀତ ସେବା, ପ୍ରାର୍ଥନା, ସବୁ ସମ୍ମିଳନୀ ଭଳିଆ ଲାଗେ। ପୁଣି ଥରେ ଗୋଟେ କଣ କୁହନ୍ତି ସେଟା, ଗୋଟେ କମ୍ୟୁନିଟି ଫିଲିଂ, ନିଜର ଗୋଟେ ପରିବାରର ଫିଲିଂ ଭଳିଆ ଗୋଟେ ଲାଗେ। ସମ୍ମିଳନୀକୁ ଗଲେ ଆକ୍ଚୁଆଲି ଆମେ ଚେଷ୍ଟା କରୁ, କିନ୍ତୁ ଆମ ମନରେ ସେତେ ଗୋଟେ ଅତି ଦୃଢତା ନଥାଏ ସମ୍ମିଳନୀଟାକୁ। ମଝିରେ ମଝିରେ we try to rationalize ଯେ ସମ୍ମିଳନୀକୁ ନ ଯାଇକି ଅନ୍ୟ ଗୋଟେ ଜାଗାକୁ ଗଲେ ବି ବେଟର। ସେଥିପାଇଁ ଆମେ ଏମିତି ମନରେ ଗୋଟେ ଏତେ ଷ୍ଟ୍ରଙ୍ଗ ଡିଟର୍ମିନେସନ ନାହିଁ। କିନ୍ତୁ ଯେତେ ଥର ସମ୍ମିଳନୀ ଯାଏ, I come back with a lot of good memories, fond memories, and it's full of enjoyment. ସେଇ 2-3 ଦିନ ଯେତିକି ସମୟ ଆମେ ରହୁ, ତ ଠାକୁରଙ୍କ କୃପା ସବୁବେଳେ ମୁଁ ମନେ ମନେ ଏବେ ବି ପ୍ରାର୍ଥନା କରୁଛି ଯେ ଗୋଇଂ ଫରୱାର୍ଡ Try to attend as many such conventions, ଆମର ଯୋଉ ସତ୍ସଙ୍ଗ ବା ବନ୍ଧୁ।
ପ୍ରାର୍ଥନା ନୁହେଁ, ପ୍ରତିଶ୍ରୁତି ଦଉଛି।
ମୁଁ ଭାଇ ନିଜ କଥା କହିବି, ମୁଁ ତ ଆପଣଙ୍କ ଭଳିଆ ଏତେ ମାନେ ସର୍ଟିଫାଇଡ ଯୋଗା ନୁହଁ।
ଯୋଗା।
ମୁଁ ମୋର ନିଜ କଥା କହିବି, ଚେଷ୍ଟା କରିବା ଆମେ ଆଉ।
ନାଇଁ, ତାଙ୍କୁ ଜଣେଇଲେ ସେ ବ୍ୟବସ୍ଥା।
ଠାକୁରଙ୍କୁ ସବୁବେଳେ ମନରେ ବର୍ତ୍ତମାନ ପ୍ରାର୍ଥନା ଯେ ଏବେ ଆଉ ବିଭିନ୍ନ ପ୍ରକାର ବାହାନା କରିକି ଏ ଯୋଉ ସମ୍ମିଳନୀ ନ ଯିବା, ଇଏ କରିବାକୁ ଚେଷ୍ଟାଟାକୁ କମ କରିକି କେମିତି ଯାଇପାରିବୁ ସେଇ ବିଷୟରେ ଚେଷ୍ଟା କରିବୁ। ଆଉ
ଆମର ଜଣେ ମା ଥିଲେ, ଆମେ ଇଣ୍ଡିଆ ପଳେଇଲୁ ବହୁତ ଦିନ। ଆପଣ ତାଙ୍କୁ ଦେଖିଛନ୍ତି ବୋଧେ, ଇଏ ଆମର ଟିକିଲି ମା। ତାଙ୍କର ଆମର ସେକେଣ୍ଡ ସମ୍ମିଳନୀ ସମୟ କଥା କହୁଛି। ସେ ନୂଆ ନୂଆ ଆସିଥାନ୍ତି ଆଉ ତାଙ୍କ ଭାଇ ଆସନ୍ତିନି ଆମ ସଂଘକୁ। ସିଏ ISKCON member. He never opposes anything, but he is not interested. ରହୁଥିଲେ ଓହାଇଓରେ। କେମିତି ସମ୍ମିଳନୀ ଜଏନ୍ କରିବେ, ମତେ ଥରେ ଫୋନ କଲେ, କହିଲେ ଆଉ ଭାଇ, ମୋତେ ଯିବାକୁ ଭାରି ଇଚ୍ଛା ହଉଛି, ତାଙ୍କୁ କେମିତି କହିବି ମତେ ନେଇଯାଅ ବୋଲି, ନାହିଁ କରିଦେବେ ସବୁ, କଣ କରିବି? ମୁଁ କହିଲି ତାଙ୍କୁ କାହିଁକି କହିବେ, ଆପଣ ଠାକୁରଙ୍କୁ କହୁନାହାନ୍ତି, ସବୁଦିନ ସନ୍ଧ୍ୟା ପୂଜା ପରେ ଠାକୁରଙ୍କୁ ଜଣାନ୍ତୁ। ଠାକୁରଙ୍କୁ ଜଣେଇ ଚାଲିଛନ୍ତି। ଆଉ ଏମିତିଆ ସିଚୁଏସନ ହେଲା, ସିଏ ଆଙ୍କର ବହୁତ କ୍ଲୋଜ ଫ୍ରେଣ୍ଡ, ସେ ଦୀନାନାଥ ଦେବ ଭାଇ ଥିଲେ, ଦେବ ଭାଇଙ୍କର ଏକା ସ୍କୁଲରେ ପଢୁଥିଲେ, କ୍ଲୋଜ ଫ୍ରେଣ୍ଡ। ସେ ବାହାଘର ତାଙ୍କର ଯୋଗାଡ଼ କରିଥିଲେ। ଦେବ ଭାଇ କଲ୍ କଲେ ତାଙ୍କୁ, ଏ ତୁମେ ଆସୁନା, ଆମର ଏଠି ସମ୍ମିଳନୀଟା ହଉଛି, ସାଙ୍ଗ ହେଇକି ଯିବା ଡ୍ରାଇଭ୍ କରି, ତୁମେ ଏତିକି ବାଟ ଡ୍ରାଇଭ୍ କରି ଆସ, ଆମେ ସାଙ୍ଗ ହେଇକି ପଳେଇବା। Then he said, "Oh yeah, that's fine. That makes sense." So he drove her. She didn't have to even ask her, "Can you take me there?" ସେ ତାଙ୍କ କାମ ହେଇଗଲା। ସେକେଣ୍ଡ ସମ୍ମିଳନୀ ଯାଇ ପହଞ୍ଚିଥିଲେ। ତାପରେ ଆଉ ଗୋଟେ ଦିଟା ସମ୍ମିଳନୀ ଆସିଛନ୍ତି, ଇଣ୍ଡିଆ ତ ପଳେଇଲେ, ଯିବା ଆସିବା କରୁଥିଲେ, ବ୍ୟାକ୍ ଆଣ୍ଡ ଫୋର୍ଥ ହଉଥିଲେ ସେତେବେଳେ।
ସେଇଟା ମୁଁ ବି ଉପଲବ୍ଧି କରୁଛି, ଠାକୁରଙ୍କୁ ଯେତେବେଳେ ଆପଣ ଗୋଟେ ସରଳ ଭାବରେ ଅକପଟ ଇଏରେ ଜଣେଇବେ ଗୋଟେ କଥା, ଆଉ ତାର ଫଳ ମୁଁ ନିଜେ ବି ଅନୁଭବ କରିଛି। ୱେଦର ସେଇଟା ହବାକୁ ଥିଲା ହେଇଛି, କିନ୍ତୁ ସେ ଯାହା ବି ହଉ, କିନ୍ତୁ ସେଇ ସମୟରେ ମନର ଯୋଉ ଦୁର୍ବଳ ମୁହୂର୍ତ୍ତରେ ଆପଣ ହତାଶ ହେଇକି ଯେତେବେଳେ ଠାକୁରଙ୍କୁ ଗୋଟେ କଥା ଜଣାଉଛନ୍ତି, ତାର ଫଳ କିଛି ନା କିଛି ଭାବରେ ମିଳିଛି। ଠାକୁରଙ୍କର କୃପା ନିଶ୍ଚୟ କିଛି ଗୋଟେ ଅନୁଭୂତି ହଉଛି। କିନ୍ତୁ lately what I am thinking is ମୋର ଆଗ ଭଳିଆ ଯୋଉ ପ୍ରକାର ଆଟାଚମେଣ୍ଟ ଥିଲା, ଯୋଉ କମିଟମେଣ୍ଟ ଥିଲା, ଟିକେ ଟିକେ କମି କମି ଯାଉଛି। ଲଟ୍ ଅଫ୍ ଅଦର ଫ୍ୟାକ୍ଟର୍ସ, ସବୁବେଳେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମନ ଭିତରେ ଆସୁଛି ଆଜିକାଲି। ସୋ ଠାକୁରଙ୍କ ପାଖରେ ମୁଁ ସେଇ ଗୋଟିଏ ପ୍ରାର୍ଥନା ସବୁବେଳେ ଜଣାଉଛି ଯେ କେମିତି ମନକୁ ଟିକେ ବିଚଳିତ ଅବସ୍ଥାରୁ ଟିକେ ସ୍ଥିରତା ଆଡ଼କୁ କେମିତି ଆସିବ, ସେଇ କୃପା ଯଦି କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା।
ଯଦି କହିଦେଲେ ତ ଗଲା।
ଠାକୁରଙ୍କୁ ସବୁବେଳେ ସନ୍ଧ୍ୟାବେଳେ
ସେଇ କାମଟା କରିବେ, ଯଦି କହିବେନି, ଜଣେଇ ଚାଲନ୍ତୁ। ସିଏ ଯେ କୃପା କରିବେ ତା ଉପରେ ଆପଣ ଯଦି ଦୃଢ ବିଶ୍ୱାସ ନଥାଏ, ସେ କୃପାଟା ଆପଣ କଲେ ବି ଅନୁଭବ କରିପାରିବେନି ନା, ଅନୁଭବ କରିପାରିବେନି। ହଁ, କହିଦେଲେ।
ଜଣେଇଲା ବେଳେ ଠାକୁରଙ୍କୁ କେବଳ ସେଇ ଗୋଟିଏ କଥା
କହିଦିଅନ୍ତୁ, ସେ କରିବେ, ସେତିକି ବିଶ୍ୱାସ ଥିଲେ ନିଶ୍ଚୟ ହବ, ନିଶ୍ଚୟ ହେଇ ନ ହେଇକି ରହିବ।
ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣ ଯୋଉଟା କହିଲେ ସାଧନା କରିକି, ମୁଁ ବି ପଢିଥିଲି ସେଇଟା ଇଏରେ, ସାଧନା କରିକି ଠାକୁରଙ୍କୁ ପାଇହବନି, ଠାକୁରଙ୍କୁ କେବଳ ଭଲ ପାଇକିରି ପାଇହବ। ସାଧନାଟା କେବଳ ନିଜର ଚିତ୍ତ ଶୁଦ୍ଧି କରିବା ପାଇଁ ଗୋଟେ ମାର୍ଗ, ସୋ that ଆମର ଭିତରେ ଠାକୁରଙ୍କ ପ୍ରତି ଗୋଟେ ନିଷ୍କପଟ ଭଲ ପାଇବାଟା ଧୀରେ ଧୀରେ ବଢିବ। ମୁଁ ସେଇ ନିଷ୍କପଟ ଭଲ ପାଇବାଟା କେମିତି ଟିକେ ବଢିବ ଠାକୁରଙ୍କ ଶ୍ରୀଚରଣରେ ମୁଁ ସେଇ ପ୍ରାର୍ଥନା କରୁଛି ସବୁବେଳେ। ଆଉ ଚେଷ୍ଟା କରୁଛି ଆଟଲିଷ୍ଟ ସାଧାରଣ ଭାବରେ ଗୋଟେ ଭଲ ମଣିଷ ହେବା ପାଇଁ, ଆଉ ସେବକ ତାପରେ ନେକ୍ସଟ ଷ୍ଟେପ ହଉଛି ଭଲ ସେବକ ହେବା ପାଇଁ ଚେଷ୍ଟା।
ଦିଟାକ ଏକା ଜିନିଷ ଭାଇ।
ଦିଟା ଏକା ଜିନିଷ, କିନ୍ତୁ ସେବକ ମୁଁ ଭାବେ
ଭଲ ମଣିଷଟିଏ ହେଇଗଲେ ନା ଭଲ ସେବକଟିଏ ହବାରେ ଅସୁବିଧା ହବନି। ଯୋଉମାନେ କହୁଛନ୍ତି ଭଲ ମଣିଷଟେ ହେଇନାହାନ୍ତି ସେବକ ହେଇଯାଉଛନ୍ତି ଭାବିକିରି, ସେ ଜମା ସେବକ ହେଇପାରିବେନି। କଣ ହବ, ଆପଣ ସେବା କରୁଥିବେ, ଆଉ ଜଣେ କିଏ କଣ କଲା ତାପରେ ଆପଣଙ୍କର ଜେଲସି ଆସିବ, ନହେଲେ ଆଉ ଗୋଟେ ସେମିତିଆ ଗୋଟେ କିଛି ନେଗେଟିଭ ଧାରଣା ଆସିବ, ତା ସାଙ୍ଗରେ ହଁ ନିଜର ଅହଙ୍କାର ଆସିଯିବ, ମୁଁ ଗୋଟେ ବଡ ସେବକ। ଯଦି ଭଲ ମଣିଷଟା ହେଇଯିବେ, ଭଲ ସେବକଟି ହେବାଟା ବହୁତ ସହଜ। ତାପରେ ଦିଟା ଯାକ ଜିନିଷ ମିଶି ମିଶି ଚାଲିଛନ୍ତି। ଠାକୁର ସେ କହିନାହାନ୍ତି ତୁମେ ଭଲ ସେବକ ହୁଅ, ସେ କହିଛନ୍ତି ଭଲ ମଣିଷଟି ହୁଅ। ସବୁ ଜାଗାରେ କହିଛନ୍ତି ଭଲ ମଣିଷଟି ହୁଅ।
ଆମେ ଯଦି ସତରେ ଭଲ ମଣିଷ ହେଇପାରିବା, ଅଟୋମେଟିକ ଭଲ ସେବକ ହେଇଯିବା, ଆଉ କିଛି ଭାବିବାର ନାହିଁ। ସେଟା ଗୋଟେ ବଡ, ସେ ଗୋଟେ ସାଧନାର ଜିନିଷ, ସେ ଗୋଟେ ସାଧନା। କେତେ ଲୋକ ଅଛନ୍ତି naturally they are really nice people, whether they are spiritual or not, they are just nice people. They don't want to harm anybody, they want to do the right thing. And they would probably take more pains on them and make sure other people are not.
ସେମାନଙ୍କ ସହିତ ଆପଣ 10 ମିନିଟ୍ କଥା ହେଲେ ବି ଆପଣଙ୍କୁ ଭଲ ଲାଗିବ।
ଆପଣଙ୍କୁ ଭଲ ଲାଗିବ।
ସେଇଭଳିଆ ଲୋକ ବି
ସେମିତି ଆମେ ଯେମିତି ହେଇଯିବା ଧୀରେ ଧୀରେ ଧୀରେ। କେମିତି ହେବେ ନା, ସେ ଅନ୍ୟମାନଙ୍କ କଥା, ଅନ୍ୟ କଥା ଚିନ୍ତା କରନ୍ତୁ ଧୀରେ ଧୀରେ, ନିଜ କଥା କମ ଛାଡିକି ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କଲେ ଧୀରେ ଧୀରେ ହେଇଯିବ। ଟାଇମ ଲାଗିବ।
ଆମେ ବି ବ୍ରଜ ଭାଇଙ୍କ ଭଳିଆ ଭଲ ଲୋକଙ୍କ ସାଙ୍ଗରେ ବହୁତ ଇଣ୍ଟରାକ୍ସନ ବଢେଇଛୁ ଆଜିକାଲି। ତେଣୁ
3 ମାସକୁ ନ କରିକି 2 ମାସ କରିଦିଅନ୍ତୁ। ବ୍ରଜ ଭାଇ ନୋଜ ମି। ତେଣୁ ଅଧିକା ଇଣ୍ଟରାକ୍ସନ ବଢିବା ପାଇଁ 3 ମାସକୁ ଥରେ ହଉଛି ନା, 3 ମାସ 2 ମାସ କରିଦିଅନ୍ତୁ।
ତିନି ଜଣ ଆସିଲେଣି।
ହଁ, ଆଗରୁ ତ ମିହିର ଭାଇ ଥିଲେ, ତାଙ୍କୁ ଡାକିଲୁ ଆମେ ଥରେ ଥର।
ମିହିର ଭାଇ କିଏ?
ନିହାର ଭାଇ।
ନିହାର ଭାଇ, ନିହାର ଭାଇ ଆସିନି, ସେ ଫେରିବନି, ସେ ଯିବ କୁଆଡେ? ଅଫିସଟା ସେଇଠି, ସେ ଯାଇପାରିବନି। ଏ ଡିସେମ୍ବର ସୁଦ୍ଧା ଆସିଯିବ କହୁଥିଲେ, ବାଇ ଡିସେମ୍ବର ହେଇଯିବ ନା ନିହାର ଭାଇ? ହଁ, ମେ ବି। ଦେବୀଦାସ ଭାଇ ମୁଭ୍ କରୁଛନ୍ତି। ହଁ,
ତାହେଲେ ଆମର ଚେଷ୍ଟା କରିବା ଗୋଟେ ବଡ ଗ୍ରୁପ କରିବା ପାଇଁ।
ଆଉ ଗୋଟେ କରନ୍ତୁ ପରମାନେଣ୍ଟ, ଆପଣଙ୍କ ଘରେ ହୋଷ୍ଟ କରନ୍ତୁ। ଡ୍ରାଇଭ କରି ବୁଢା ଆସିବ, ବୁଢା ଡ୍ରାଇଭ କରିକି ଆସିବ, ଆଉ କଣ। ବୁଢାର କଣ ଅଛି ଅସୁବିଧା? ବୁଢା ଖାଲି ବସିକି ତାର ଆରକାନସା ଗେମ୍ ଦେଖିବ, ବୁଢୀ ଡ୍ରାଇଭ କରିକି ନବ, ବାସ୍ ହେଲା, ଚାଲ।
ସେତିକି କହି ମୁଁ ମୋର ଭାବ ବିନିମୟ ବିଷୟରେ ଶେଷ କରୁଛି।
ଜୟ ଗୁରୁ, ଜୟ ଗୁରୁ। ମାନସ ଭାଇ ଟିକେ ତାପରେ ଦି ଜଣ ମା କହିଦିଅନ୍ତୁ, ତାପରେ ସାରିଦବା, ଆଉ ଟାଇମ ହେଇଯିବ। 37 ହେଲା, ହଁ ଟାଇମ ଅଛି, 45 ଯାଏ ଅଛି ଭାବିନି। ହଁ, ପଦ୍ମା କାଳିଆ ମାନ।
ଆପଣ ଆସିବେ।
ନା, ଠିକ ଅଛି, ମୁଁ ତାହେଲେ କ୍ଲାସ୍
ଜୟଗୁରୁ। ମୋର ପ୍ରିୟ ଭାଇ ମାନେ, ଯେତେବେଳେ ମୁଁ ଶୁଣିଲି ବୃନ୍ଦାବନ ଘରେ ଗୃହାସନ ପୂଜା ହଉଛି, ଆଉ ସେଟା ଲଙ୍ଗ ୱିକେଣ୍ଡ ହଉନି, ତାପରେ ଟିକେ ଆଗରୁ ଜାଣିଥିଲି, ଆମେ ସୁପ୍ରୀତି ଭାଇଙ୍କର ମୋର କଥା ହଉଥିଲୁ, ଭାଇଙ୍କର ପୂଜା ଆସୁଛି ଯିବା। ତାପରେ ଯେତେବେଳେ ଶୁଣିଲୁ ସେଟା ଲଙ୍ଗ ୱିକେଣ୍ଡ ନୁହଁ, ସେତେବେଳେ ପୁଣି ଭାବିଲୁ କେମିତି କଣ ଯିବା। ଆଗରୁ ଆକ୍ଚୁଆଲି ପ୍ଲାନ୍ ଥିଲା ଡ୍ରାଇଭ୍ କରିକି ଆସିବା ପାଇଁ, ଆଉ ବହୁତ ଗୁଡା ପ୍ଲାନ୍ ହେଇଛି, ବହୁତ ମାନେ ଆରକାନସା ଆସିବୁ, ଆପଣଙ୍କ ସହିତ ମିଶିକିରି ଆସିବୁ, ବହୁତ ଗୁଡା ପ୍ଲାନ୍ ହେଇଛି। ତାପରେ ସେଇଠୁ
ଲମ୍ବା ଗାଡି ଗୋଟେ ରେଣ୍ଟ
ଗାଡି କରିବ,
12 ସିଟର ଗାଡି ହବ, ଆସିବ ସବୁ। ବହୁତ ଆମେ ଖୋଜାଖୋଜି କରିଛୁ, କୋଉଠୁ ଗାଡି ମିଳୁଛି, କଣ ମିଳୁଛି, ସବୁ ଖୋଜା ହେଇଛି।
ଭାଇ ଚଲେଇବେ, ସେଟା ବି ସବୁ ରେଡି ହେଇଯିବ।
ତ ଯାହା ବି ହଉ, ତାପରେ ମତେ ଆକ୍ଚୁଆଲି ଆଜି ପୁଅର ଗୋଟେ ଟେବୁଲ ଟେନିସ୍ ଲିଗ୍ ମ୍ୟାଚ୍ ଥିଲା, ଆଉ ଏନିୱେ ଭାବିଲେ ଆଉ ଯାଇହବନି ବୋଧେ। କିନ୍ତୁ ମା ଥରେ କହିଲେ ଏମିତି ହୁଅନ୍ତାନି, ଫ୍ଲାଇଟରେ ପଳେଇ ଯାଆନ୍ତ, ସୁପ୍ରୀତି ଭାଇଙ୍କର ତୁମର ପଳାନ୍ତ, ଆଟେଣ୍ଡ କରି ପଳେଇ ଆସନ୍ତ। ଆଉ ସେଇଦିନ ସକାଳେ ଅଫିସ ଯିବା ପୂର୍ବରୁ ଏମିତି ଡିସ୍କସ୍ କରୁଥିଲୁ।
ମହାମାୟା କେମିତି ଯୋଗମାୟା ହେଇଗଲେ।
ସନ୍ଧ୍ୟା ବେଳକୁ ଭାଇଙ୍କର ଫୋନ ଆସିଲା, ଭାଇ ଟିକେଟ ଚେକ୍ କରୁଛି, ଆଉ ବୁକ୍ କରିବା। ମା ସବୁ କହୁଛନ୍ତି ସେ ପାଖରେ ବୁକ୍ କରିବେ, ଆଉ ଟିକେଟ ସାଙ୍ଗେ ସାଙ୍ଗେ ବୁକ୍ କଲୁ। ତାପରେ ସବୁ ଠାକୁରଙ୍କର କୃପାମୟ ଠାକୁର। ଆଜି କେତେ ଆନନ୍ଦର ଦିନ। ଠାକୁର ଆମର ଯେ ପଢା ହଉଥିଲା, କେମିତି ସବୁ ଆମେ କୃପାମୟ ଠାକୁରଙ୍କ ଦ୍ଵାରା କେମିତି ଆନନ୍ଦରେ ଭବସାଗରରେ କେମିତି ଆଗକୁ ବଢି ଚାଲୁଛେ। ଆମର ସମ୍ମିଳନୀରେ 3ଟା ଷ୍ଟେପ, ଆଦର୍ଶ ଗୃହସ୍ଥ ପ୍ରଥମ ଫାଉଣ୍ଡେସନ, ଆଉ ଗୃହସ୍ଥ କେମିତି ଆଦର୍ଶ ଗୃହସ୍ଥ ହବା, ଆଉ ଏମିତି ସବୁ ଭାଇମାନଙ୍କ ଘରୁ ପରସ୍ପର ଭିତରେ ପହଞ୍ଚି କେମିତି ଦେଖିବା ଉନ୍ନତ, ଧୀରେ ଧୀରେ ଆମେ ନିଜକୁ ଆହୁରି ଅଧିକ ଉନ୍ନତ ହେଇପାରିବା ତାର ଶିକ୍ଷା କରିବା। ଆଉ ନିଜର ଯାହା ଭୁଲ ତ୍ରୁଟି ଅଛି ତାକୁ ପରିମାର୍ଜିତ କରିବା। ଆଉ ଆମେ ଯାହା ଜାଣିଛେ, ଯାହା ଭଲ ଜିନିଷ ଜାଣିଛେ ସେୟାର କରିବା। ଯୋଉ ଭାଇ ମା ମାନଙ୍କ ଠାରୁ ଭଲ କିଛି ଶିଖିପାରିବା, ଆଗକୁ ବଢିପାରିବା। ସଂସାର ଭିତରେ ରହି ଠାକୁରଙ୍କୁ ନେଇ କେମିତି, ଯେମିତି ଆଜି ଭାଇ କହିଲେ ଏସ୍କେପ ଭେଲୋସିଟି, ସେ ଏସ୍କେପ ଭେଲୋସିଟି ସେ ଆସିବା ସେଇଟା ସେ ଏସ୍କେପ ଭେଲୋସିଟିଟା ସେ କୃପା କଲେ ହିଁ ହବ, ଆଉ ସେଇ ଅର୍ବିଟରେ ଆମେ ଘୁରି ପାରିବା। ଆଉ ସେଇ ଏସ୍କେପ ଭେଲୋସିଟି ପାଇଁ ଆମକୁ ନିଜକୁ କେତେଟା ଇନପୁଟ, ମାନେ ଆମର ଯେମିତି ଇନପୁଟ କୁ ସବୁ ଠିକ କରିବାକୁ ପଡିବ, ଆଉଟପୁଟ ଧୀରେ ଧୀରେ ଠିକ ହେଇଯିବ। ଭଲ ଶୁଣିବା, ଭଲ କଥା ହେବା, ଠାକୁରଙ୍କୁ ନେଇକି ଖରାପ କଥା ଶୁଣିବାନି, ଖରାପ କଥା ଭାବିବାନି, ଖରାପ ଜିନିଷ କିଛି ବି ସେମିତି କାର୍ଯ୍ୟ କରିବାନି ଯୋଉଟାକୁ ଠାକୁରଙ୍କୁ ଖରାପ ଲାଗିବ। ଦିନ ନା ଦିନ ଯେମିତି ହେଲେ ଠାକୁରଙ୍କର କୃପା ହବ। ଆଉ ଘରଟାକୁ ଆମେ କାଇଣ୍ଡ ଅଫ ବିଶ୍ୱବିଦ୍ୟାଳୟ ଭଳିଆ ଠାକୁର ବହିରେ ଲେଖା ହେଇଛି, ତାକୁ ଏମିତି ଭାବରେ ଗଢି ଚାଲିବ ଯେମିତି ତୁମର କିଛି ନଥିବ, କିଛି ପାଇବା ସବୁ ଦେବାର କ୍ଷମତା ଥିବ, କିଛି ପାଇବାର କ୍ଷମତା ନଥିବ। ସ୍ୱାମୀ ସ୍ତ୍ରୀ ପିଲା ତାଙ୍କ ଭିତରେ ଏମିତି ଭାବଧାରାରେ ଜୀବନ ଗଠିତ କରିବ, ଧୀରେ ଧୀରେ ସେ ଗୃହଟା ବିଶ୍ୱବିଦ୍ୟାଳୟ ହେଇଯିବ। ଆଉ ତାପରେ ଦେଖିବ ଆନନ୍ଦ ହିଁ ଆନନ୍ଦ, ଆଉ ସବୁ ହିଁ ଭଲ ଲାଗିବ। ଦିନକୁ ଦିନ ଆନନ୍ଦ ବଢି ବଢି ଚାଲିବ, ଆନନ୍ଦ କେବେ ବି କମ ହବନି। ଆଉ ସେ ଠାକୁର କରନ୍ତୁ ଆମର ସେଇ ଆନନ୍ଦ ଦିନକୁ ଦିନ ବର୍ଦ୍ଧିତ ହେଇ ଚାଲୁ। ଶ୍ରୀଚରଣ ତଳେ ଏଇ।
ଜୟଗୁରୁ। ପ୍ରାଣର ଠାକୁର ଆଉ ଭାଇ ଓ ମା ମାନେ, ଆଉ ଆଜି ଘର ବାର୍ଷିକ ଉତ୍ସବ, ଆଉ ସମସ୍ତେ ସବୁ ଭାଇ ମା ମାନେ ଘରେ ଆସି ପହଞ୍ଚିଗଲେ, ଆଉ ବହୁତ ଖୁସି ଲାଗେ। ଆଉ ବର୍ଷକୁ ଗୋଟେ ଦିନ ଆମେ ସେଇ ମାନେ ଅପେକ୍ଷାରେ ଥାଉ କେମିତି ସମସ୍ତେ ଆସିବେ, ତା ପାଇଁକା ଭାବିକି ପ୍ରିପାରେସନ କରିଥାଉ। ଆଉ ଏତେ ଏତେ ୱେଟ୍ କରିଥାଉ, ତାପରେ ପୂଜା ହେଇ ଏତେ ଜଲ୍ଦି ଆସିକି ମାନେ ଆଜି ଉତ୍ସବ ଏବେ ସରିବାକୁ ହେଲା। ଆଉ ସେଇ ଠାକୁରଙ୍କୁ ନେଇକି ସବୁ ଯୋଉ ପଢା ହଉଥିଲା, ଠାକୁରଙ୍କୁ ନେଇକି ଆନନ୍ଦ। ଆଉ ଠାକୁରଙ୍କ ଭକ୍ତମାନେ ସେମାନେ ଘରକୁ ଆସିଲେ ସେମାନଙ୍କୁ ଦେଖିଲେ ମାନେ ଯେମିତି ମାନେ ନିଜ ଫ୍ୟାମିଲି ଦେଖିଲେ ଯୋଉ ଖୁସି ମତେ ସବୁବେଳେ ଲାଗେ, ସବୁ ଭାଇ ମା ମାନେ ଘରେ ଆସି ପହଞ୍ଚିଲେ ସେମିତି ମାନେ ଆମକୁ ସେଇ ଖୁସିଟା ଲାଗେ। ସମସ୍ତଙ୍କୁ ନେଇକି ଠାକୁରଙ୍କୁ ମାନେ ମିଶିକି ଠାକୁରଙ୍କ ପୂଜା କରିବୁ ଆମେ। ଆଉ ସେ ମାନେ ଆଉ ତାପରେ କହିବାକୁ ଚାହୁଁଥିଲି ମାନେ ବହୁତ ବହୁତ ବର୍ଷ ମୁଁ ପରେ ଏବେ ଯାଇଥିଲି ଇଣ୍ଡିଆ, ଯୋଉ ଯାଇଥିଲି ଆମ ଘର ବାର୍ଷିକ ଉତ୍ସବ ହୁଏ। ମୁଁ ବୋଧେ ବାହାଘର ପରେ ଆସିଲା ପରେ ଆଉ କେବେ ବୋଧେ ମୁଁ ଆଉ ମାନେ ସେଇ ଟାଇମରେ ଯାଇକି ବାର୍ଷିକ ଉତ୍ସବ ଟାଇମରେ କେବେ ଇଣ୍ଡିଆ ଯାଇନଥିଲି। ଡିସେମ୍ବରରେ ଏ ବର୍ଷ ବହୁତ ବର୍ଷ ପରେ ଗଲି, ସେଇ ବାର୍ଷିକ ଉତ୍ସବ ସେଠି ଇଣ୍ଡିଆରେ ଆଟେଣ୍ଡ କଲି। ସେ ଯୋଉ ଛୋଟବେଳୁ ଗୋଟେ ସେ ବାର୍ଷିକ ଉତ୍ସବ ହବ, ସମସ୍ତେ ଆସିବେ, ସେ ଯୋଉ ଗୋଟେ ଖୁସି ମାନେ ଏଇଠି ବୋଧେ ଆମର ଏଇଠି ଘରେ ସେମିତି ବାର୍ଷିକ ଉତ୍ସବ ହେଲେ ସେଇଟା ମାନେ ସେଇଗୁଡା ସବୁ ମନେ ପଡୁଥିଲା ବହୁତ। ଆଉ ସେଇ ଯୋଉ ଭାବଧାରାଟା ମାନେ ସେଇଟାକୁ କଣ୍ଟିନ୍ୟୁ କରିବା, ଠାକୁର ଆମକୁ ଯାହା କହିଛନ୍ତି ସେଇଟାକୁ ମାନିବା କୁ ଚେଷ୍ଟା କରିବା, ସେଇଟାକୁ ମାନେ ମାନିବାକୁ ଚେଷ୍ଟା କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଯେ ଠାକୁର ଯେତିକି ମାନେ ଦେଇଛନ୍ତି ଆଦର୍ଶ ଗୃହସ୍ଥ ଜୀବନ ଯାପନ କର, ମାନେ ମୁଁ ନିଜେ ଭାବିଲେ ସବୁ ମାନେ ବହୁତ ଜାଗାରେ ବହୁତ ଭୁଲ ହେଇଯାଉଛି। ଆଉ ସବୁ ଜିନିଷ ମାନେ ସମସ୍ତେ ଘର ଠାକୁରଙ୍କର, ପିଲାମାନେ ଠାକୁରଙ୍କର, ଠାକୁର ଦାୟିତ୍ୱ ଦେଇଛନ୍ତି ସବୁ ବୁଝିବା ପାଇଁ। ଆଉ ସେଇଟା ପ୍ରାୟ ମନେ ରହୁନି। ଆଉ ସେ ଚେଷ୍ଟା କରିବି କେମିତି ମାନେ ଏଇଟା ଠାକୁରଙ୍କ ଘର ଆଉ ପିଲାମାନେ ଠାକୁରଙ୍କର, ଆଉ ଠାକୁର ରେସ୍ପନ୍ସିବିଲିଟି ଦେଇଛନ୍ତି ଆମକୁ, ସେମାନଙ୍କୁ କେମିତି ଠାକୁରଙ୍କ ଦିଗରେ ସେମାନଙ୍କୁ ଆମେ ତାଙ୍କ ମନ ଯାଉ, ଠାକୁରଙ୍କ ସେବା କରନ୍ତୁ ସେମାନେ, ଆଉ ବଡ ହେଲେ ସେମାନେ ସବୁ କେମିତି ଠାକୁରଙ୍କର ମାନେ ସେବକ ସେବିକା ହେବେ, ଆଉ ସେମାନେ ବି ଏମିତି ଆଶ୍ରମ ରକ୍ଷା କରିବେ ଆଉ ଠାକୁରଙ୍କର ପୂଜା ସବୁ କରିପାରିବେ, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ ଏ ବର୍ଷ ଯାକ ଯାହା ସବୁ ଭୁଲ ତ୍ରୁଟି ହେଇଯାଇଛି, ମୁଁ ସେବାରେ ପୂଜାରେ ଯାହା ସବୁ କରିପାରିନି, ସେଥିପାଇଁ ଠାକୁରଙ୍କ ପାଖରେ କ୍ଷମା ମାଗୁଛି। ଆଉ ସେବାରେ ଯାହା ସବୁ ତ୍ରୁଟି ହେଇଯାଇଥିବ, ସବୁ ଭାଇ ମା ମାନଙ୍କ ପାଖରେ କ୍ଷମା ମାଗୁଛି।
ବ୍ରଜ ଟିକେ କହିଦିଅ।
କଳ୍ପନା ଆସୁଛନ୍ତି।
କଳ୍ପନା ମା କହିବ? ହଁ, ମା କଳ୍ପନା ମା କହିଲଣି, ତୁମେ ଆଦେଶ ଦେଲ, କଳ୍ପନା ମା କହିବେ, ଯେତିକି ପାରିବେ କହିବେ ଆଉ।
ଯାହା ମୋର ଭାବନା କିଛି ବୋଲି କହିକି ଆସିଲ।
ଜୟ ଗୁରୁ। ଠାକୁର ମା ମାନେ ପଳେଇଲେ, ଭାଇମାନେ।
ଆଉ ସବୁ ମା ପଳେଇଲେ ଆପଣଙ୍କୁ ଛାଡିକିରି ଆଉ।
ମୁଁ ତ କିଛି ଭାବୁନି, କିଛି ପ୍ରିପେୟାର ହେଇନି, କିନ୍ତୁ ମତେ ଏଇଥର ଯେତେବେଳେ ସମ୍ମିଳନୀ ଯାଇଥିଲି, ମତେ ବୃନ୍ଦାବନ ଭାଇ ପର୍ସନାଲି କହିଥିଲେ, ମା ଏଥର ଆମର ବାର୍ଷିକ ଆପଣ ତ କେବେ ଆସୁନାହାନ୍ତି, ଏଇଥର ବାର୍ଷିକ ଉତ୍ସବକୁ ନିଶ୍ଚୟ ଆସିବେ। ଆଗରୁ ମୁଁ କେତେଥର ଶୁଣିଛି ବ୍ରଜ ଭାଇଙ୍କଠୁ ଆଉ ଦେବ ଭାଇଙ୍କଠୁ ଯେ ଆମେ ଯାଉଛୁ ବୃନ୍ଦାବନ ଭାଇଙ୍କ ଘରକୁ ବାର୍ଷିକ ଉତ୍ସବ ପାଇଁ। ମତେ ଲାଗେ ସେତେବେଳେ 2-3 ବର୍ଷ 4 ବର୍ଷ ତଳର କଥା ଏଇଟା। ମତେ ଲାଗେ ସେତେବେଳେ ଥରେ ଲାଗିଥିଲା ଦେବ ଭାଇ ହେରିକା ସବୁ ବାହାରିଲା ବେଳକୁ, ମୁଁ କହିଲି ବୃନ୍ଦାବନ ଭାଇ ଆମକୁ ତ ଡାକି ନାହାନ୍ତି। ଆଉ ମତେ ସେଇଦିନ ବଡ ମନ ଦୁଃଖ ହେଇଥିଲା।
ପ୍ରୋବ୍ଲେମଟା ସେଇଠି ଅଛି ଆଉ।
ଯାଉଛନ୍ତି। ଲାଷ୍ଟ ଟାଇମ ଫୋନ କରିଥିଲେ, ବଟ୍ ମୁଁ 2-4 ବର୍ଷ ତଳର କଥା କହୁଛି, ଯେତେବେଳେ ବ୍ରଜ ଭାଇ ମତେ ଦେବ ଭାଇ କହିଲେ ଆମେ କାଲି ବାହାରିକି ଯାଉଛୁ।
ନ ଡାକିଲେ ଯିବନି ମା, ଜମା ଯିବେ।
ଭାଇଙ୍କ ଘରେ ଆସିବ। ସେଇଦିନ ଲାଗିଥିଲା ଭାଇ ଆମକୁ ବି କହିଲେନି, ଆମେ ଆଉ ତ ସେଇ ସ୍ତରର ଭକ୍ତ ହେଇନୁ ଏପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ଆଟେଣ୍ଡ କଲା ଭଳିଆ। ଆଉ କିନ୍ତୁ ଏଇଥର ଯେତେବେଳେ ଭାଇ ପର୍ସନାଲି କହିଲେ ମା ଆସିବେ ଆମ ଘରକୁ, ଆପଣ କେବେ ଆସୁନାହାନ୍ତି, ଆର ବର୍ଷ ଡାକିଥିଲା, ଆମେ କଣ ଅସୁବିଧା ଆମେ ଯାଇପାରିନଥିଲୁ। ଆଉ ମୁଁ ୟାଙ୍କୁ ଫେରିଲା ସମ୍ମିଳନୀ ଫେରିଲା ବାଟରେ କହିଥିଲି, ମୁଁ ଏଥର ବୃନ୍ଦାବନ ଭାଇ ଘରକୁ ଯିବାକୁ ଯେମିତି ହେଲେ ଆମେ ଚେଷ୍ଟା କରିବା ଆଉ ଯିବା ନିଶ୍ଚୟ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ଆସିପାରିଲୁ। ମତେ ସବୁବେଳେ ଭଲ ଲାଗେ ଗହଳି ଚହଳି କିଏ ଡାକିଲେ ବି ଆମେ କୌଣସି ଅସୁବିଧା ନଥିବେ, କାହା ଘରକୁ ଡାକିଲେ ବି ମୁଁ ସବୁବେଳେ ଯିବାକୁ ଆଗଭର। ମୋର ମାନେ ସେଇଟା ମତେ ବହୁତ ଭଲ ଲାଗେ, ମୋର ସେଇଟା ପର୍ସନାଲ ଇଏ ଯେ କାହିଁକି ଆମର ଏଠି କେହି ବନ୍ଧୁବାନ୍ଧବ କେହି ନାହାନ୍ତି, ସାଙ୍ଗସାଥି ଏମିତି ଭାଇମାନଙ୍କୁ ନେଇକି ଆମେ ଚଳୁ। ତେଣୁ କାହା ଘରକୁ ଯିବାକୁ ସୁଯୋଗ ମିଳିଲେ ମତେ ସବୁବେଳେ ବହୁତ ଖୁସି ଲାଗେ। ଆଉ ମୁଁ ଆସିପାରିଛି, ମାନେ ମତେ ଲାଗିଲା ଠାକୁରଙ୍କ ଦୟା ଯୋଉ ବର୍ଷ। ଆଉ ପ୍ଲସ୍ ପିଲାମାନଙ୍କୁ ବି ବହୁତ ଦିନ ହେଲା ଦେଖିନଥିଲୁ ଆମେ। ଏଇ ଯୋଉ ବାହାନାରେ ଚିକାଗୋ ଆସିବା ବାହାନାରେ ସେଣ୍ଟ ଲୁଇସରେ ଗୋଟେ ଦିନ ରହିଲୁ, କାଲି ଏମିଲି ପାଖରେ ଆମ ଝିଅ ପାଖରେ ଗୋଟେ ଦିନ ରହିଲୁ, ସମସ୍ତଙ୍କ ଟିକେ ଦେଖା ହେଲା। କେବେଠୁ ସେମାନେ ବି ଆସିନାହାନ୍ତି କି ଆମେ ତାଙ୍କୁ ଦେଖିନଥିଲୁ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ସବୁ ଜିନିଷ ହେଇଗଲା। ଆଉ କହିବାର ବି ସୁଯୋଗ ମିଳୁଛି, ମୋ ପାଖରେ ସେମିତି କହିବା ପାଇଁ କିଛି ନାହିଁ, ବଟ୍ ମୁଁ ଠାକୁରଙ୍କ ପାଖରେ ତଥା ବୃନ୍ଦାବନ ଭାଇଙ୍କ ପାଖରେ ବି କୃତଜ୍ଞତା ଜ୍ଞାପନ କରୁଛି ଯେ ଆମକୁ ଯାହା ହଉ ଏଇଥର
ମନେ ପଡ଼ିଲା ଡାକିଲେ, ଏମିତି ସବୁ ବର୍ଷ ଡାକୁଥାନ୍ତୁ,
ସୁଯୋଗ ମିଳିଥାଉ।
ନେକ୍ସଟ ଇୟର ଠୁ ଡେଟ୍ ଟା ମନକୁ ଆସିଲା ମାନେ ଆପଣଙ୍କୁ ଆଗ କଲ୍।
ଆଉ କାହାକୁ ଡାକ ନ ଡାକ। ହଁ ରଜ ହଁ ରଜ ଅଧା ଉଠିଥିଲା ଆଉ ପୁରା ବସିଗଲା କାଇଁ? ଉଠି କହିଦିଅ, ଯା ଦୀପଦ ମାରିଦିଅ, ଦୀପଦ ମାରିଦିଅ। ହଁ ସାର୍।
ଠାକୁର କହିଦେଲେ, ମୋ ଭୁଲଟାକୁ ଜଣେଇଦେଲେ।
ନାଇଁ, ତୁମ ଭୁଲ ଜଣେଇ ନାହାନ୍ତି, ସେ ତାଙ୍କର ଉପଯୁକ୍ତ ଜଣେଇଦେଲେ ଯେ ଆଗରୁ ସେ ଉପଯୁକ୍ତ ଭକ୍ତ ହେଇନଥିଲେ, ଏ ବର୍ଷ ଭକ୍ତ ହେଇଗଲେ।
ସବୁବେଳେ ଆସିବ।
I took it this way.
କିଏ କୋଉଥିରେ ବୁଝିଲା ଆଉ ରମା କହିଲେ ତ ଯିଏ ଯାହା ବୁଝିଲା ସେଥିରୁ।
ମାନେ କହିଲେ ଯେ ସଂଘ ଆମକୁ ନିର୍ଦ୍ଦେଶ ଦେଇଛି ଆତ୍ମଗଠନ, ତାକୁ ଆମେ we can see from a different direction, different perspective. କାହିଁକି ପୂର୍ବରୁ ଠିଆ ହେଇକି ପଶ୍ଚିମ ଦେଖିବା, ପଶ୍ଚିମ ଠିଆ ପୂର୍ବ ଦେଖିବା, ସେ ଆଉ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ, ଏଇଟା ତ ଜାଗତିକ ଦୃଷ୍ଟିରୁ ଆତ୍ମଗଠନ, ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେଟା ଆତ୍ମ ବିସର୍ଜନ। ଯେ ଆମେ ତ ଯାହା ମଇଳା ଠାକୁର କହିଲେ ଯେ ମୁଁ ତୁମମାନଙ୍କର ମଇଳା ନେବା ପାଇଁ ଆସିଛି ଏଠି, ଯୋଉ ଆମର ଚାରୁଚନ୍ଦ୍ର ଭାଇ ଜୋତା ରଖିଦେଇଥିଲେ ମଇଳା ଦେହ, ସେ ଆତ୍ମଗଠନ ଅର୍ଥାତ ମଇଳାଟା ଛାଡ଼ିବା, ସେଇଟା ଆତ୍ମଗଠନ।
ଯେ ଆମ ଭିତରେ ଯେତେ ଜନ୍ମ ଜନ୍ମ ସଂସ୍କାର ରହିଛି, ଜ୍ଞାନ ସଂସ୍କାର, କର୍ମ ସଂସ୍କାର ଇତ୍ୟାଦି ଇତ୍ୟାଦି, ଆମେ ଯେ ପ୍ରକୃତରେ ଠାକୁରଙ୍କ ସେବକ, ସେଇ ଧାରଣାଟା ବଦ୍ଧମୂଳ କରିବା ହିଁ ଆତ୍ମଗଠନ। ଠାକୁର ଯୋଉ ଆମର ତାଙ୍କୁ କହିଲେ କାହାକୁ ଯେ ଆମର କି ଭାଇ ସେ ଗଙ୍ଗୋପାଧ୍ୟାୟ ଭାଇ କଣ କି ହଁ, ଯୋଗେଶ୍ୱର, ଯେ ସମ୍ପର୍କ ମନେ ରଖ, ମୋର କି ସମ୍ପର୍କଟା ମନେ ରଖ।
ଯୋଗେଶ୍ୱର।
ସେ ସମ୍ପର୍କ ସବୁବେଳେ ଆମ ମନରେ ଦରକାର, ପ୍ରକୃତରେ ଠାକୁର ମୋର କି ସମ୍ପର୍କ, ମୁଁ କିଏ ଠାକୁରଙ୍କ। ଇଭିନ୍ ଆମର ଇଏ ମା ବି କହିଲେ ନା ଶୋଭା ମାଙ୍କୁ, ଠାକୁର ବାହା ହେଇଗଲେ ତାଙ୍କର ବହୁତ ସେ ହଇରାଣ ହେଇଛି, ମାନେ ତାଙ୍କ ହଜବେଣ୍ଡ ବହୁତ ହଇରାଣ କରୁଥିଲେ, ଠାକୁରଙ୍କ ପୂଜା କରିବା ଆଲୋ କରୁଥିଲେ ଇତ୍ୟାଦି। ଠାକୁର କାନ୍ଦି କାନ୍ଦି କହିଲେ, ଠାକୁର ତୁ କାମ କର, ତୁ ମାନେ ତୋର ସବୁ ଠିକ ହେଇଯିବ, ଯେ ଲଙ୍ଗ ଷ୍ଟୋରି ଏନିୱେ, ସବୁ ଠିକ ହେଇଯିବ, ଆଉ ତୁ ଟିକେ ମତେ ମାନେ ପୂଜା ପାଠ ଇତ୍ୟାଦି କରୁଥା। ଠାକୁର ତାଙ୍କୁ ସିଏ ରାଗି କହିଲେ ଏସବୁ କଥା। ଠାକୁର ତାଙ୍କୁ କଣ କହିଲେ ମୁଁ ମନେ ପଡୁଛି, କହିଲେ ଠାକୁର ଏ ଚାଲବାଜି କଥା ମୁଁ ଜାଣିବାକୁ ଚାହେଁନା। ସେ ଠାକୁର ମୁହଁରେ ମୁହଁ ଜବାବ ଦଉଥିଲେ, ଠାକୁର ଚାଲବାଜି କଥା ମୁଁ ଜାଣିବାକୁ ଚାହେଁନା, ତୁମକୁ ମୋର ଇଏ ଭାର ନବାକୁ ପଡିବ ହିଁ ପଡିବ। ମାନେ କେତେ ଦିମାଗ ଠାକୁରଙ୍କ ଉପରେ। ତାପରେ ଠିକ ଅଛି, ମୁଁ ତ ଭାର ନେଲି, ଖାଲି ଟିକେ ସକାଳ ସନ୍ଧ୍ୟା ମତେ ମନେ ପକେଇବୁ। ଠାକୁର ବାଣିଆ ମତେ ମନେ ପକେଇବୁ, କାରଣ ତା ହଜନ ପୂଜା କରିବା ଦଉନଥିଲେ। ତ ମୂଳ କଥା ହେଲା ଯେ ଠାକୁରଙ୍କ ପ୍ରକୃତ ଆମ ସମ୍ପର୍କଟା କଣ, ସେଇଟାକୁ ଆମେ ଯଦି ସବୁବେଳେ ମନେ ରଖିପାରିବା, ଆମେ ବାକି ସବୁ ଠିକ ହେଇଯିବ। କାରଣ ଯୋଉ କହୁଛି ମଣିଷ ଇତ୍ୟାଦି ଇତ୍ୟାଦି, ଯେତେବେଳେ ମନେ ଆସିବ ଆରେ ମୁଁ ତ ଏ କାମ କରିବା କଥା ନୁହେଁ, ମନ ଯୋଉ ଖରାପ ଚିନ୍ତା ଆସୁଛି, ଖରାପ କାମ କରୁଛି କି କାହାକୁ, ଯେତେବେଳେ ମନରେ ଆସିବ ଯେ ପ୍ରକୃତରେ ଠାକୁରଙ୍କ ମୋ ସମ୍ପର୍କ କିଏ, ମୁଁ କିଏ, ମୁଁ ଠାକୁରଙ୍କ ପିଲା, ଏଇ ଜିନିଷଟା ମନରେ ଆସିଯିବ, ବାକି ସବୁ ଜିନିଷ ଠିକ ହେଇଯିବ। ତେଣୁ ଏତିକି କହୁଛି, ଅଧିକା କହୁନି, ଡେରି ହେଇଗଲା। ଠାକୁରଙ୍କ ପ୍ରାର୍ଥନା ଯେ ସେଇ ମନୋଭାବ ସବୁବେଳେ ବଜେଇ ରହୁ, ଯେ ଆସୁନି କଥା ନୁହେଁ, ଆସୁଛି, କିନ୍ତୁ ବେଳେ ବେଳେ ବାକି ଜିନିଷ ଓଭର ପାୱାର କରିଦଉଛି, ସେଇଟା ପ୍ରୋବ୍ଲେମ। ଠାକୁର ସାଙ୍ଗେ ଆସୁନି ଆସୁନି, ଆସୁଛି, କିନ୍ତୁ ବେଳେ ବେଳେ ଅନ୍ୟ ଲୋଭ ଗୁଡାକ, ଅନ୍ୟ ମୋହ ଗୁଡାକ ତାକୁ ଓଭର ପାୱାର କରିଦଉଛି ଯେତେବେଳେ, ସେତେବେଳେ ଆମେ ଲଗି ଯାଉଛୁ, ଗୋଟେ ପାଟ ଭାରି ହେଇଯାଉଛି, ଗୋଟେ ପାଟ ଉଠି ଯାଉଛି। ତେଣୁ ସେଇଟାକୁ ଯେତେ ମନେ ଦୃଢ ଭାବ ଦେଖନ ଆସୁ ଆଉ।
ଜୟ ଠାକୁର ଆଜି ଆଉ ଟାଇମ୍ ହେଇଗଲାଣି, ଆପଣଙ୍କ ପାଖରେ 15 ମିନିଟର ସମୟ ମାଗୁଛି, 2-3 ମିନିଟ୍ କହିବି। ଆଉ ଆମର ଫୋନରେ ଯୋଉ ଭାଇ ମା ମାନେ ଅଛନ୍ତି, ଆପଣଙ୍କ ପାଖକୁ ଆସିପାରିଲିନି, ସେଥିପାଇଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆଉ ଯାହା ହଉ, ଆଜି ଭଲ ଭାବ ବିନିମୟ ସବୁ ଭାଇ ମା ମାନେ ତାଙ୍କର ଭାବଟାକୁ ବ୍ୟକ୍ତ କଲେ, ସେଇଟା ବହୁତ ଭଲ କଥା। ସବୁବେଳେ ନାନୀ ଘରକୁ ପୂଜାରେ ଆସିଲେ ମନଟା ଗୋଟେ ଆନନ୍ଦରେ ପୁରିଯାଏ, ପହଞ୍ଚିଲେ ଆନନ୍ଦ ଲାଗେ, ଭିତର ସାରା ଚାଲେ, ଦହିବରା ସବୁବେଳେ ମିଳେ, ସୋ it's always ଆନନ୍ଦ ହିଁ ଆନନ୍ଦ। ଆଜି ଆମର ପଢିଲେ ଇଏ ବ୍ରଜ ଭାଇ ଚାରୁଚନ୍ଦ୍ର ବନ୍ଦୋପାଧ୍ୟାୟଙ୍କର ଲେଖା। ମୁଁ ଖାଲି କହିବି, ବର୍ତ୍ତମାନ ତ ସେ କହିଲେ ବି ସେତେବେଳେ ପଢିଲା ବେଳେ ଯେ ବଲେଇଦା is the only one probably who is still alive ଯେ ଠାକୁରଙ୍କୁ ସ୍ଥୂଳରେ ଦର୍ଶନ ସ୍ପର୍ଶନ କରିଛନ୍ତି। ମୋର ଗୋଟେ ହଠାତ୍ ଅଫିସରୁ କାମ ପଡିଲା ଯିବା ପାଇଁ ଇଣ୍ଡିଆ। ଇଣ୍ଡିଆ ଗଲି ଟୁ ଭିଜିଟ୍ ସମ୍ ଭେଣ୍ଡର୍ସ। ସେଥିରେ ଏମିତି ହେଲା ଯେ ସେ ଗୋଟେ ୱିକ୍ ପାଇଁ ଯାଇଥିଲି। I was going to do 3 days there and 2 or 3 days in Rourkela and come back. So each time I go to Rourkela and come back from Rourkela, I have to go through Calcutta. So ଭାବିଥିଲି at one point ଯିବା ଆସିବାରେ I'll find some time and go see Balaida. That was my goal. ଏମିତି ହେଲା ଯେ ଦିଥର ହେଇଗଲା, ଯିବା ବେଳେ ହେଇଗଲା, ଆସିଲା ବେଳେ ହେଇଗଲା। ଯିବା ଯାଇ ପହଞ୍ଚିଛି, ତା ପରଦିନ ଜନ୍ମୋତ୍ସବ ମୋର, definitely train ticket, I have to come to Rourkela, ସକାଳେ ଜନ୍ମୋତ୍ସବ ଆଟେଣ୍ଡ କରିବି ରାଉରକେଲା। That was my plan. ମୁଁ ସେତେବେଳେ ମୁଁ ଜାଣିନଥିଲି ମୋ ସାନ ଭାଇ କହିଛି ଆସିବ ବୋଲି। ତାର କେତେବେଳେ କିଛି ଠିକଣା ନଥାଏ, କେତେବେଳେ କଣ ଗୋଟେ ଟୁର୍ ପକେଇ ଦେଇ ପଳେଇ ଆସିବ। Otherwise tour doesn't happen, it doesn't happen. କହିଛି ଆସିବ, ମୁଁ ଆସିବି, କିନ୍ତୁ ସେ ଠିକ ମତେ କହିନଥିଲା। ମୋର ଗୋଟେ ଭେଣ୍ଡର ମ୍ୟାନେଜମେଣ୍ଟ ତାର ଯିଏ ଅଛି ଆମ କମ୍ପାନୀର କ୍ଲାଏଣ୍ଟ ପାର୍ଟନର, ସେ ମୋ ସାଙ୍ଗରେ ଥିଲା, ସେ କାଲକାଟାର ବଙ୍ଗାଳୀ ଲୋକ। ମୁଁ ତାକୁ କହିଥିଲି, "I have to go buy a harmonium" ତାକୁ କହିଥିଲି। ସେ କହିଲା, ଠିକ ଅଛି। ମୁଁ ସେ ଦିନେ ଆଗରୁ ପଳେଇ ଆସିଥିବ କାଲକାଟା। କହିଲା, ମୋ ମାମାଙ୍କୁ କହିକିରି କୋଉଠି ଦୋକାନ ଫୋକାନ ଅଛି ସବୁ ଯୋଗାଡ଼ କରିଦେଇଥିବି, I will get a car, we'll go together and buy harmonium. ଠିକ ଅଛି। ମୁଁ ଯାଇ ପହଞ୍ଚିଲି। ମୁଁ ପହଞ୍ଚିବାର ଅଧଘଣ୍ଟା ଭିତରେ ମୋ ସାନ ଭାଇ ବି ପହଞ୍ଚିଲା। ଆମର ହାରମୋନିୟମ ଯିବା କିଣିବାର ଅଛି। ମତେ କହିଲା, ମୁଁ ବଲାଇ ତାଙ୍କୁ କହିଦେଇଛି, ଆମେ ଆସିବା। ଟାଇମ୍ ନାହିଁ, ହାରମୋନିୟମ କେତେବେଳେ କିଣିବା, ତାଙ୍କ ଘରକୁ କେତେବେଳେ ଯିବା? ନାଇଁ, ଚାଲ ଯିବା। ଆଉ ଇଏ ପିଲାଟା ଆଣିକି କାର ଧରି ଠିଆ ହେଇଛି, ସିଏ ବି ବସିଛି। ଆମେ ବାହାରିଗଲୁ। ବାହାରିକି ତାଙ୍କ ଘରେ ଯାଇ ପହଞ୍ଚିଲୁ। ଆଉ ବେଶୀ ସମୟ ରହିପାରିବୁନି।
ତାଙ୍କ ଘରକୁ ଗଲେ ସିଏ ଦେଖିବା, ଗୋଟେ ଜିନିଷ ଦେଖିବା କଥା, you might have felt it, you went there once at least, right? ତାଙ୍କ ଭିତରଟା ଏତେ ଖୁସି ହେଇଯାଏ ଜଣେ କି ଭକ୍ତକୁ ଦେଖିଲା ମାନେ। That is also something to observe. ଏତେ ବୟସ ହେଲାଣି ତାଙ୍କୁ, 92, ମାଙ୍କୁ 85 କି 86 ଏମିତି କଣ ହବ। They are really at the end stage of their life, very able. Other than age related things, they really don't have a lot of disease. କିନ୍ତୁ ଦେଖିଲା ମାନେ ଏତେ ଖୁସି ହେଇଯିବେ, ଆରେ ତୁ ଆସିଲୁ, ମୁଁ ତୋ ପାଇଁ ଆଣିକି, ସେ କିଣିକିରି ମିଠା ରଖିଥିବେ, ମିଠା ଆଣିକି ବାହାରେ ରଖିଥିବେ। ମୁଁ ତାଙ୍କ ଚୁଡା ଭଜା ତାଙ୍କ ପାଖରେ ଥାଏ, ସେ ଭୋଗ ଦେଇକି ତାକୁ ରଖିଥିବେ। ଆସିଲା ମାନେ ଖାଇବାକୁ ପଡିବ। ଆମେ ଯାଇ ପହଞ୍ଚିଛୁ ଟିକେ ମାନେ ତାଙ୍କର ପୂଜା ସମୟରେ ଯାଇ ପହଞ୍ଚିଛୁ। ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆମେ ଜଷ୍ଟ ମୁଁ ଯାଇ ପହଞ୍ଚିକି ପ୍ରଣାମ କଲା ବେଳକୁ ଠାକୁରଙ୍କୁ ତ୍ୱମେବ ମାତା ଚ ପିତା କହୁଛନ୍ତି। ସେଠି ଖାଲି ହାତ କରିଦେବେ, ଯାଇ ବସ। ମୁଁ କହିଲି ତାଙ୍କ ପୂଜା ଭିତରେ ଆମେ କାହିଁକି ଯିବା, ଆମେ ବି ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ। ସିଏ ସେ ଦି ଜଣ ବୁଢା ବୁଢୀ ଛୋଟିଆ ଏମିତିଆ ଖଟୁଲି ଗୋଟେ ଗୋଟେ ପକେଇକି ବସିଛନ୍ତି, ତଳେ ବସି ପାରୁନାହାନ୍ତି, ବୟସ ହେଇଗଲାଣି। ଖଟୁଲି ଟିକେ ଟିକେ ପକେଇଛନ୍ତି, ବସିଛନ୍ତି। ତାଙ୍କ ଭାଣିଜୀ ବୋହୂ ବି ତାଙ୍କ ପାଖରେ ବସିଛି। ପ୍ରାର୍ଥନା ସରିଲା, ଟିକେ କଣ ଟିକେ ପଢିଲେ, କଣ କଲେ ମୁଁ ତାକୁ ମନେ ପଡୁନି। ତାପରେ ଦାସରେ ପ୍ରାର୍ଥନା, ତାଙ୍କର ବିଦାୟ ପ୍ରାର୍ଥନା ଗାଇ ଦେଇକି ସାରିଲେ, ଆସିଲେ। ବଡ ଖୁସି ଆଉ ବଡ ଏଇଟା ଖାଇବୁ, ସେଇଟା ଖାଇବୁ। ସେ ମାଙ୍କର ବସିଲା ମାନେ ଖାଇବାକୁ ଦେବେ, ନ ଖାଇଲା ମାନେ ଉଠି ପାରିବନି। ଆଉ ଆମେ କହୁଛୁ, ଆରେ ସେ ଗୋଟେ ଲୋକଟା ବାହାରେ ଠିଆ ହେଇଛି, ଆମର ଯିବାରେ ବି ଅଛି, ପଳଉଛୁ। କହିଲେ ନାଇଁ, ଏତିକି ସମୟ ରହି କେମିତି ଯିବୁ, ଯାଇ ତ ପାରିବୁନି। ତେ କି ହବେ, ପାଟି କଲେ ପୁରା ଜୋରରେ। ଇଏ ସବୁ କହିଲା ଠିକ ଅଛି, ଆମେ ଆସିଲା ବେଳେ ଆସିବୁ। ନା ଠିକ ଅଛି, ଆସିଲା ବେଳେ ଆସିବ। ଗଲା, ଆମେ ଧରି ପଳେଇଲୁ। ଯାଇକିରି ଲାଷ୍ଟ ମାନେ 10 ମିନିଟରେ ସେ ଦୋକାନ ବନ୍ଦ କରିବାକୁ ଯାଉଛି, ଗୋଟେ ଦୋକାନରେ ପଶିଲୁ, ହାରମୋନିୟମ ଟିକେ କିଣିଲୁ, ପଳେଇ ଆସିଲୁ। And that guy took the harmonium. ମୁଁ ନବାରେ ରାଉରକେଲା ନେଇଯିବାରେ ଫେର ବୋହିକି ନବାକୁ ପଡିବ, ପଳେଇଲୁ ରାଉରକେଲା। ରାଉରକେଲା ପୂଜା ସରିଲା। ତା ପରଦିନ ସିଏ ଫୋନ କରିଛନ୍ତି ମାନସକୁ, ବୋଲେଇଲା, କହିଲେ ତୁ ତ ଆସିବୁ କହୁଛୁ, କେତେବେଳେ ଆସିବୁ? ନା ଆମେ ସନ୍ଧ୍ୟାବେଳେ ପହଞ୍ଚିବୁ, ଇସ୍ପାତ ଯାଇ ପହଞ୍ଚିବୁ, ସନ୍ଧ୍ୟାବେଳେ ପହଞ୍ଚିବୁ। ନା ଗୋଟାଏ ପ୍ରୋବ୍ଲେମ ଆମର କଣ ନା ଜୋରେ ବର୍ଷା ହଉଛି, ଆମର ଯିଏ କାମ କଲା ବୋଲି, ତାଙ୍କର ଗୋଟେ କାମ କଲା ବୋଲି ସକାଳେ ଆସେ, ସଫା କରିଦିଏ, ରୋଷେଇବାସ କରିଦେଇ ପଳାଏ, ଦିନକ ପାଇଁ ରୋଷେଇ କରିଦେଇ ପଳାଏ। ସେମାନେ ତାକୁ ଜିନିଷଟା ଖାଆନ୍ତି। ଆଗରେ ସେ କାମ କଲା ବୋଲି ଆଉ ଆସୁନି, ଆଉ ତୁ ଆସିବୁ। ଆମେ ଫ୍ରାଇଡେ କି ସାଟରଡେ କଲ୍ କରିଛନ୍ତି, ନାଇଁ ସାଟରଡେ, ଆମେ ସଣ୍ଡେ ଯାଇ ପହଞ୍ଚିବୁ ସନ୍ଧ୍ୟାବେଳେ, ଆଉ ଆମେ ତତେ କିଛି ଖାଇବାକୁ ଦେଇପାରିବୁନି, ମୁଁ ଭାବୁଥିଲି ତତେ ଗୋଟେ ଡିନର ଦେଇଥାନ୍ତୁ। That's this thing. ଆଉ କରିପାରୁନି। କହିଲା ନାଇଁ ନାଇଁ, ଆପଣ କରିବା କଣ ଦରକାର, ଆମେ ନିଜ ଜିନିଷ ନେଇକି ପହଞ୍ଚିବୁ, ବସିକି ଖାଇବା, ନହେଲେ ମୁଁ ଯାଇକି ରୋଷେଇ କରିଦେବି। ତାଙ୍କୁ କହୁଛି। କହିଲା ନାଇଁ ନାଇଁ, ତୁ ରୋଷେଇ କରିବା ଦରକାର ନାହିଁ, ଖାଲି ଆସେ, ଆଉ ମୁଁ ତ ରୋଷେଇ ତ କରିବନି ପାରିବୁନି ତ ନାହିଁ, ଆଉ ରୋଷେଇ ଦରକାର ନାହିଁ ଆମର କହିଲା। ଚୁପ ହେଇଗଲା। ତା 15-20 ମିନିଟ୍ ପରେ ଫେର ଫୋନ କଲି, କରି କହୁଛନ୍ତି ମତେ ବହୁତ ଗାଳି ପଡିଲା, ଆଉ ବୁଢୀ ମତେ ଗାଳି ଦଉଛି ଜୋରରେ। କହିଲା ତୁ ମୁଁ କିଏ କହିଲା ତାଙ୍କୁ ଖାଇବାକୁ ଦେଇପାରୁନି, ମୁଁ ନିଜେ ରୋଷେଇ କରିକି ଦେବି। Remember, she is like 85, 86, 87, somewhere in that range. I don't know exact age of her. ତାଙ୍କ age ସେ ସବୁବେଳେ କହନ୍ତି। He is 92. So he did not marry somebody 20 years younger. She is somewhere in that range. Okay. Exact age ମୁଁ ଜାଣିନି। କହୁଛନ୍ତି ନାଇଁ ମୁଁ ରୋଷେଇ କରିବି। କରିବି, କାହିଁ କରିବିନି, ସେ ଆସିବ ମୋ ଘରୁ ଖାଇବାକୁ, କାହିଁ କରିବିନି। ସେ ମୋ ସାନ ଭାଇକୁ ସେମାନେ ଭାରି ଦି ଜଣ ଯାକ ଭାରି ଭଲ ପାଆନ୍ତି, ଭାରି ଭଲ ପାଆନ୍ତି। For whatever reason they just love him. ଆମକୁ ଦେଖିଲେ ସେ ମତେ ସବୁବେଳେ କହିବେ ନେକ୍ସଟ ଥର ଆସିବୁ ମାନେ ଏଇଠି ଦେଖା କରିକି ଯିବୁ, ଆମେ ତ ଯାଇପାରୁନୁ, ତୁ ଆସିକି ଦେଖା କରିକି ଯିବୁ। ମୁଁ ତାକୁ କହିଲି କାହିଁ ତମେ ଏତେ କଷ୍ଟ ଦେଲୁ, ବୁଢୀ ଲୋକ ହଇରାଣ ହେବେ, ଆଉ କଣ କରିବା ଏମିତି କହୁଛନ୍ତି, ଆଉ ଯିବାକୁ ତ ପଡିବ ନା, ଯିବା ତ ନିଶ୍ଚୟ। ଆମେ ଯାଇ ପହଞ୍ଚିଲୁ। ସେ ଦିନ ସାରା ଲାଗି ପଡିକିରି 3-4 ପ୍ରକାର ରୋଷେଇ କରିଛନ୍ତି, ରୁଟି, ପନିର, ଆଉ କଣ ତରକାରୀ, 3ଟା 4ଟା ପ୍ରକାର ଜିନିଷ କରିଛନ୍ତି। କାହିଁକି ନା ଆଙ୍କ ପାଟିରୁ ବାହାରିଗଲା ଯେ ଆମେ ରୋଷେଇ କରିକି ଦେଇପାରିବୁନି। ଆମେ ଏତେ ଥର ତାଙ୍କ ଘରକୁ ଯାଇଛି, ଆମେ ସେ ରଖିଥାନ୍ତି ମିଠା ଫିଠା ଜିନିଷ ରଖିଥାନ୍ତି, ଖାଇକି ଆସେ। ଏଥର ବୁଢା ପାଟିରୁ ବାହାରିଗଲା ଆମେ ରୋଷେଇ କରି ଦେଇପାରିବୁନି, ବୁଢୀ କାହିଁ ଦେଇପାରିବୁନି। ବସିଲୁ, କଥା ହେଲୁ, ତାଙ୍କ ଭଣଜା ବି ଆସିଲେ, ବହୁତ ସମୟ କଥା ହେଲୁ। ତାଙ୍କ ମୁଣ୍ଡରେ ଏବେ ଚାଲିଛି ଜୋରରେ। ସେ ସବୁବେଳେ ଠାକୁରଙ୍କ ସେଇ ଗୋଟେ ଦିଟା କଥା କହନ୍ତି। ଗୋଟେ ଜିନିଷ ହେଲା ଠାକୁରଙ୍କୁ ଧରିକି ରଖିଥିବ। ଆଉ ଗୋଟେ କଥା ଏଥର କହିଲେ ତୁମେ ଜାଣିଛ ଠାକୁର କହିଥିଲେ ଗୋଟେ ଜାଗାରେ ଯେ 3 ପୁରୁଷ ଯାଏ ତାଙ୍କର ଇଏଟା କାମ ଦବ, ଗୁରୁ ଶକ୍ତିଟା, ତାର ଅର୍ଥ କଣ ଜାଣିଛୁ? ମୁଁ ଜାଣିଥିଲି, କହିବା ଆରମ୍ଭ କଲି। He said the same thing, then he just grabbed on and said, no, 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 look, look, this is what it is. ତାଙ୍କର ଯିଏ ଶିଷ୍ୟ ହେଲା, ତାଙ୍କର ଯିଏ ଶିଷ୍ୟ ହେଲା ସେଇଠି ବନ୍ଦ, ଆଉ ତାପରେ ନାହିଁ। ଯିଏ ତାଙ୍କ ଶିଷ୍ୟ ଗୁରୁ ହେଲା, ସିଏ ଯିଏ ଗୁରୁ, ତାଙ୍କର ଯିଏ ଶିଷ୍ୟ ଗୁରୁ ହେଲା, ସେଇଠି ବନ୍ଦ ହେଇଯିବ। ନୀଳାଚଳ ସାରସ୍ୱତଙ୍କର ଗୋଟିଏ ଜିନିଷ ମତେ ଏଇଥିପାଇଁ ଭଲ ଲାଗେ, ତାଙ୍କର ଆଉ କେହି ଗୁରୁ ନାହାନ୍ତି, ଠାକୁରଙ୍କୁ ଧରିକି ବସିଛନ୍ତି। ତାଙ୍କର ସେ ଯୋଉ ଅରିଜିନାଲ ପାୱାରଟା ସେ ଯିବନି, ରହିଲା।
ଇଏ କହୁଛନ୍ତି, ଆମର ଆମ ସଂଘରେ ତ ସମସ୍ତେ କହନ୍ତି, but he has a different view on that. This is what it is. କହିଲେ ଆମେ ତ ସେୟା ଭାବିଛୁ, ସେୟାକୁ ଧରିକି ବସିଛୁ, ଆମର କେହି ଆଉ ଠାକୁର ତ ଗୁରୁ ହେଇକି ରହିଲେ କହିଛନ୍ତି ନା, ସେ ନୀଳାଚଳ ଏଇ ଜାଗାରେ କହିଛନ୍ତି, ନାରାୟଣ ଦାସ ନନ୍ଦୀକୁ ଏଇ ଜାଗାରେ କହିଛନ୍ତି, ସେଗୁଡ଼ା ସବୁ ମନେ ରଖିଛନ୍ତି, ପୁରା ସବୁ ଯାକ କହିଦେଲେ। ସେ କଥା ଗୁଡା ତାଙ୍କର ଜମା ମନ ଭିତରୁ ଯାଉନି, ସେଗୁଡା ସବୁ ଟୋଟାଲ ରହିଛି। ଏମିତି ଛୋଟିଆ ମୋଟିଆ କଥା ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି, କିନ୍ତୁ ଠାକୁରଙ୍କ କଥା ଜମା ଭୁଲି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେତେଥର ମୁଁ ଗଲିଣି ତାଙ୍କ 92 years old, totally remembers everything he knew about Thakur, he still remembers. ତାଙ୍କ ମୁଣ୍ଡରେ ପଶିଛି ଯେ ଆମ ଦି ଜଣ ଭିତରୁ ଜଣେ ଯଦି ଚାଲିଯିବ, ଠାକୁରଙ୍କ ପୂଜା ହେଇପାରିବ। Then he's trying, he's planning what to do and who should take over. ତାଙ୍କ ଭଣଜା କହୁଛି ମୁଁ ରଖିବି, ସମ୍ଭାଳି ପାରିବିନି, ନେଇଯାଆନ୍ତୁ। ଏଠିକି ଆମ ସଂଘକୁ କହିଲେ, ସଂଘ କହିଲେ ଆପ୍ଲିକେସନ ଲେଖ, କହିଲେ ଆପ୍ଲିକେସନ କଣ ଲେଖିବି, ଠାକୁର ଜିନିଷ ଦବା ପାଇଁ ମୁଁ ଆପ୍ଲିକେସନ ଲେଖିବି। So he's not feeling very loved that way. କିନ୍ତୁ ତାଙ୍କ ପାଖରେ ଠାକୁରଙ୍କର ବ୍ୟବହୃତ ଜିନିଷ ଅଛି, ଠାକୁରଙ୍କର ଫିଜିକାଲ ଜିନିଷ ଅଛି, ବାଳ ନଖ ସବୁ ଅଛି, ବିଗ୍ରହ, ଗୋଟେ ବିଗ୍ରହ ପୁରା 6 ଫୁଟିଆ ବିଗ୍ରହଟେ ବ୍ରଜ ଭାଇ ଦେଖିଥିବେ ତାଙ୍କର। ମୁଁ ଗୋଟେ ଫଟୋ ଏବେ ମୋ ପାଖରେ ଅଛି, ଦେଖେଇବି। ସେ ବିଗ୍ରହ ଅଛନ୍ତି ଆମ ପଛପଟେ ଫଟୋ ଉଠା ହେଇଛି, ଫଟୋ ପଛପଟେ ସେ ବିଗ୍ରହଟି। ସେ ବିଗ୍ରହ ଦେବେ, ତାଙ୍କ ବାସନ କୁସନ ଗୁଡିଆ ରଖିଛନ୍ତି, ଠାକୁରଙ୍କୁ ଭୋଗ ଦଉଥିଲେ। That the thing wants to find the right person to give up. ଭାରି ଖୁସି ଲାଗିଲା ତାଙ୍କର ସେ ଯୋଉ ସ୍ନେହ ଶ୍ରଦ୍ଧା ଏଇଟା ଦେଖିକିରି। ମୁଁ ନେକ୍ସଟ ଥର ଗଲାବେଳେ ମୋ ପ୍ଲାନ୍ ନାହିଁ କାଲକାଟା ଯୋଉ କାଲକାଟା ଭାଇ ରହୁଥିଲା ଯାଉଥିଲି, ସେ ପଳେଇ ଆସିଲାଣି ଏବେ ଦିଲ୍ଲୀ। But I'm still thinking somehow I have to find some way to go Calcutta and see them. As long as they are still alive, I have to go there because ଦେଖିଲା ମାନେ ମନ ଭିତରଟା କିନ୍ତୁ ଗୋଟେ ଆନନ୍ଦରେ ଭର୍ତ୍ତି ହେଇଯାଉଛି, କାହିଁକିନା ତାଙ୍କ ମନରେ ଏତେ ଆନନ୍ଦ ହଉଛି। କାହାକୁ କିଏ କହିବେ, ଆପଣ ଯାଇ କୁହନ୍ତୁ ମୁଁ ନୀଳାଚଳ ସାର୍ ସଂଘର ମେମ୍ବର, ଟାଣିକି କୁଣ୍ଢେଇକି ଧରି ବସେଇବେ, ଯାହା ଥିବ ଘରେ ଟିକେ ଖାଇବାକୁ ଦେବେ, ବଡ ଖୁସି ହେବେ। ଠାକୁରଙ୍କର ଲୋକ, ଠାକୁରଙ୍କ ଲୋକମାନେ ଠାକୁର ସେଇ ଜ୍ଞାନରେ ସେ ଦେଖନ୍ତି କରନ୍ତି। ସେଇଟା ଦେଖିଲେ ଲାଗେ ଯେ ସେ ଠାକୁରଙ୍କ ମାନେ ସ୍ଥୂଳ ଦେହଟା ତାଙ୍କର କିଛି ନୁହଁ ବୋଲି ସେ କହିଛନ୍ତି, ସ୍ଥୂଳଟା ଗାଲା ପଚା ବୋଲି କହିଛନ୍ତି, ପଚା ସଢା ଦେହଟା ସେଟା। କିନ୍ତୁ ସେ ସ୍ଥୂଳ ଦେହ ଯଦି ଘଷି ହେଇଯାଇଛି ତାଙ୍କ ଅବସ୍ଥା କେମିତି, ଆଉ ତାକୁ ଯଦି ଆପଣ ଅନ୍ତରରେ ପାଇବେ କଣ ଅବସ୍ଥା ହବ ଭାବନ୍ତୁ। ଆଉ ଖାଲି ଏତିକି ଖାଲି ଆପଣଙ୍କ ଚରଣରେ ଠାକୁର ନିବେଦନ, ଯେମିତି ଆମେମାନେ ଏମିତି ସବୁବେଳେ ଆପଣଙ୍କ କଥା ସବୁବେଳେ ମନେ ରଖିଥାଉ ଆଉ ଭୁଲି ନ ଯାଉ, ଆଉ ଅନ୍ୟ କଥା ଧୀରେ ଧୀରେ କମିଯାଉ, ଆପଣଙ୍କ କଥାଟା ଧୀରେ ଧୀରେ ବଢିଯାଉ। ଏମିତି ହେଲେ ଧୀରେ ଧୀରେ ଆସିଯିବ। ସେତିକି କହି ରହୁଛି, ଟାଇମ୍ ହେଇଗଲାଣି। ଆଉ ଭାଇଙ୍କର ରାସନ ପୂଜା କେତେ ବର୍ଷ ହେଲା କହିଲେ? 14 ହେଲା। ହଁ, 14 ହେଲା। ମନେ ପଡୁଛି, ପ୍ରତିଷ୍ଠା ହେଇଥିଲା, ଆମେ ସବୁ ଆସିଥିଲୁ 2005ରେ, ରାଇଟ୍? ଏମାନେ ସବୁ ଆସିଥିଲେ, ସେ ଟିକିଲି ମା ହେରିକା ଆସିଥିଲେ, ଲୀନା ମା ଥିଲେ, ଟିକିଲି ମା ଆସିଥିଲେ, ସବୁ ଆସିଥିଲେ। ସୋ ଯାଉ, ଠାକୁରଙ୍କ କୃପାରୁ 14 ବର୍ଷ ବିତିଗଲାଣି, ଏମିତି ଆଉ କେତେ 14 ବର୍ଷ ଯିବ, ଆଉ ସେମିତି ଠାକୁରଙ୍କ କୃପା ଆପଣ ଲାଭ କରୁଥାନ୍ତୁ, ଆଉ ସେଇଥିରେ ଅନୁପ୍ରାଣିତ ହେଇକି।
ଜୟ ଗୁରୁ।
ପୂଜାରେ ଗୀତ ଗାଉଛି।
କୃପାମୟ ଶ୍ରୀ ଶ୍ରୀ ଠାକୁର ମହାରାଜ, ଉପସ୍ଥିତ ଭାଇ, ଆସନ୍ତା ଏବେ ଆସନ୍ତା ବର୍ଷର ବାର୍ଷିକ ଉତ୍ସବ ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ସମସ୍ତ ଭାଇ ମା ମାନେ ପିଲାମାନଙ୍କୁ ନିମନ୍ତ୍ରଣ ଜଣାଉଛି। ଆସନ୍ତା ବର୍ଷ ସେଇ ଲେବର ଡେ ୱିକେଣ୍ଡ ତିଥି ପାଖାପାଖି କରିବା ପାଇଁ ନିମନ୍ତ୍ରଣ ଜଣାଉଛୁ। ଡେଟ୍ 12 ଠିକ୍ ହେଲା ପରେ ଆପଣଙ୍କୁ ଯାହା ନିୟମ ଅନୁସାରେ ନିମନ୍ତ୍ରଣ ଜଣାଇବ। ସେଥିପାଇଁ ସମସ୍ତ ଭକ୍ତ ଭାଇମାନଙ୍କୁ ନିମନ୍ତ୍ରଣ ଜଣାଉଛି। ବର୍ଷେ ଆଗରୁ ସମସ୍ତେ ଆସିକି ଆମକୁ ସେବାର ସୁଯୋଗ ଦେବେ। ଠାକୁରଙ୍କର କୃପାବାଣୀ ଶୁଣିକି ସେ ଆନନ୍ଦରେ ସେମିତି ସମସ୍ତେ ସେ ଆନନ୍ଦିତ ହୋଇପାରିବେ, ସେତିକି ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା। ଜୟ ଗୁରୁ ଶ୍ରୀ ଶ୍ରୀ ଠାକୁର ମହାରାଜ, ଉପସ୍ଥିତ ଭାଇ ଓ ମା ମାନେ, ଆଜି ଆମର ଏଇ ବାର୍ଷିକ ଉତ୍ସବରେ ଜାଣତ ଅଜାଣତରେ ବହୁତ କିଛି ଭୁଲ ତ୍ରୁଟି ରହିଯାଇଛି। ଏତେ ଭକ୍ତ ଆସିବେ, ମନରେ ଯେତିକି ଖୁସି ଲାଗୁଥିଲା ସେତିକି ବି ସବୁବେଳେ ମନରେ ଗୋଟେ ଚଞ୍ଚଳତା ଟିକେ ରହୁଥିଲା ଯେ କେମିତି ସମସ୍ତଙ୍କର ସେବା କାର୍ଯ୍ୟ ଠିକ ସେ ହେଇପାରିବ କି ନାହିଁ। ଟିକେ ଆଗରୁ ଆରମ୍ଭ କରିଥିଲୁ, ତଥାପି କେତେ ମନରେ ଥିଲା ତଥାପି କରିପାରିନାହୁଁ। ସେଥିପାଇଁ ଶ୍ରୀ ଠାକୁର ମହାରାଜ ଆପଣଙ୍କ ପାଖରେ, ଉପସ୍ଥିତ ଭାଇ ଓ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା କିଛି ଭୁଲ ତ୍ରୁଟି ହେଇଯାଇଥିବ ଆପଣ ସହୃଦୟରେ କ୍ଷମା କରିବେ। ଆଉ କେମିତି ଆପଣଙ୍କର ସେବା କାର୍ଯ୍ୟ ଅଧିକରୁ ଅଧିକତର କରିପାରିବୁ ସେତିକି ଆମକୁ କୃପା କରିବେ। ଜୟ ଗୁରୁ।
ଦୀନନାଥ করে ଶ୍ରୀ ଦୀନନାଥ করে ଶ୍ରୀ ତବ କଥା ମନ ତବ କଥା ରଖି ମନରେ ବାହାରେ ନ କରି ଶୋଚନା ବାହାରେ କରି ଶୋଚ କରିବି ପ୍ରଥମେ ନିଜ ସ୍ୱଭାବ କରିବି ପ୍ରଥମେ ନିଜ ସ୍ୱଭାବ। ପର ଦୋଷ ଖୋଜି ଖୋଜି ଲାଗିଥିବି ସଦା କରି ଆତ୍ମସଂଶୋଧନ ପ୍ରଭୁ ଲାଗିଥିବି ସଦା ଲୋଚନେ ଆଳାପେ ହେଉ ଯାଉ ଅବସାଦ ଦେହର ଜର ପ୍ରଭୁ। ଉଚିତ ଭାଷଣେ ଅନ୍ତରାୟ ଉଚିତ ଭାଷଣେ ଅନ୍ତରାୟ କଥା ସହାୟ।
ନିରଳ ସ୍ୱଭାବେ
ତବ ଆଦେଶ ପାଳନ।
ଅଳସ ଭାବେ ତବ ଆଦେଶ ପାଳନ।
ପ୍ରଭୁ
କରିଯିବି ଯେଉଁ ତହିଁ କାରଣ
ନ ମାନିବି କାହିଁ କେଉଁ କାରଣ ବନ୍ଧନ।
କାରଣ ବନ୍ଧନ।
ନ ମାନିବି କାହିଁ କେଉଁ କାରଣ ବନ୍ଧନ।
ମାନିବି କାହିଁ କେଉଁ କାରଣ ବନ୍ଧନ।
ତହିଁ ଥାଏ ରହିଥାଉ ତବ ପଦେ ମନ ପ୍ରଭୁ।
ତହିଁ ଥାଏ ରହିଥାଉ
ତହିଁ ଥାଏ ରହିଥାଉ ତବ ପଦେ ମନ। ତହିଁ ଥାଏ ରହିଥାଉ ତବ ପଦେ ମନ।
ତହିଁ ଥାଏ ରହିଥାଉ
ଜୟ ଗୁରୁ ଜୟ।
କିଏ କହିଲେ? ବିଶ୍ୱ। ଜୟ ଗୁରୁ। ଜୟ ଗୁରୁ ମା।